କୋଉଠି ଏବେ ଭଲ ଅଛ? ଆଉ କିଛି ରିସ୍କ ନାହିଁ ତ?
Odia sailor Ashok Dikshit has finally returned home after spending over 5 months at sea.
ଯାହାକୁ ଅଶୋକ ଦିକ୍ଷୀତ ଅପରେଟ୍ କରୁଛନ୍ତି, is the chief officer. ଆଉ ଜାହାଜରେ ଅଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦିକ୍ଷୀତ।
ଅଶୋକ ଭାଇ, କେମିତି ଅଛନ୍ତି? ଆଉ ବର୍ତ୍ତମାନ ସେଠୁ ତ ରିଲିଜ ହେଇସାରିଲାଣି ପାଖାପାଖି 34 ଦିନ ପରେ।
ଆମେ ଏଗୁଡ଼ା ସବୁ ଯେତେବେଳେ ରାସ୍ତା ସାରା ଆସିଲା ବେଳେ ଗୋଟେ ଦେଖୁଛି, ଗୋଟେ ସିପ୍ ବ୍ଲାଷ୍ଟ ହେଇକି ପଡ଼ିଛି, ଗୋଟେ ହୋଲ୍ ହେଇଛି, ଗୋଟେ ଧୂଆଁ ବାହାରୁଛି।
ଦୀର୍ଘ 34 ଦିନର ଅନିଶ୍ଚିତତା ଭିତରେ ଆଶ୍ୱସ୍ତି। ଯୁଦ୍ଧର ବିଭୀଷିକା ଭିତରେ ଫସି ରହିଥିବା ଦୁଇଟି ଗ୍ୟାସ୍ ବୋଝେଇ ଜାହାଜ ଭାରତ ଆସିଛି। ଏହି ଜାହାଜକୁ ନେଇ ଆସିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ କୁମାର ଦିକ୍ଷୀତ।
24 ଫେବୃଆରୀରେ ଆମେ ହରମୁଜ କ୍ରସ୍ କରିକି ସାଉଦି ଆରବ ଆମକୁ ଆସିଥିଲା ଅର୍ଡ଼ର କି ସାଉଦି ଆରବରେ ଲୋଡ୍ କରିବ। ପୋର୍ଟ ନାଁ ଥିଲା ରାସ୍ ତାନୁରା। ଜଷ୍ଟ ପହଞ୍ଚିଛୁ, ୱାର୍ ଷ୍ଟାର୍ଟ ହେଇଗଲା, କତାରରେ ପହଞ୍ଚିଛୁ।
ଷ୍ଟ୍ରେଟ୍ ଅଫ୍ ହରମୁଜ ଆସିବା ପାଇଁ ଆପଣଙ୍କୁ କିଏ କହିଲା?
ମାର୍ଚ୍ଚ 25 ତାରିଖ ଆମକୁ କମ୍ପାନୀରୁ କଲ୍ ଆସିଲା, ଆପଣ ଆସନ୍ତୁ ହରମୁଜ ପାଖକୁ। ଏମିତି ଆପଣଙ୍କର ଏଠି ଆମର ଲୋକାଲ ବଡ଼ ବଡ଼ ଛକ, ସେଇ ଟାଇପ୍ର ଆମର ପାଣି ଭିତରେ ବି ସେଇଟା ଛକ। ଆମେ ତିନିଟା ସିପ୍, ଦୁଇଟା ଇଣ୍ଡିଆନ୍, ଗୋଟେ ଚାଇନିଜ୍ ସିପ୍, ତିନିଟା ସିପ୍ ଆମେ କ୍ରସ୍ କରୁଥିଲୁ ସେଇ ସମୟରେ।
ବାକି ସମସ୍ତେ ଠିଆ ହେଇଥାନ୍ତି?
ସମସ୍ତେ ଠିଆ ହେଇଛନ୍ତି। Indian Navy, 100 time salute sir. ତାଙ୍କୁ ଦେଖି ଦେଖି ଯେମିତି ଜୀବନରେ ପ୍ରାଣ ପଶିଗଲା। 22 ଘଣ୍ଟା।
ଚ୍ୟାଲେଞ୍ଜର ସମୟ କେତେ ସମୟ?
22 ଘଣ୍ଟା।
22 ଘଣ୍ଟା।
22 ଘଣ୍ଟା। ଆଉ ସବୁଠୁ କ୍ରିଟିକାଲ ଥିଲା ସେ 3 ଘଣ୍ଟା, ଯେତେବେଳେ ସେ ହରମୁଜ ଏରିଆଟା କ୍ରସ୍ କରୁଥିଲୁ।
ସେ ଯୋଉ ବଙ୍କା ଜାଗା।
ବଙ୍କା ଜାଗାଟା, ଚାରିଆଡ଼େ କେଉଁଠି ଜଳାପୋଡ଼ା ଜାହାଜ ହୋଲ୍ ହେଇଯାଇଛି, ପୁରା ଡେବ୍ରିଜ୍ ପଡ଼ି ଛିନଛତର ହେଇଯାଇଛି ଜାହାଜ। ଏମ୍ଏସ୍ସି ଆରିନା ବୋଲି ଗୋଟେ ସିପ୍, ତାପରେ ଆଟାକ୍ ହେଲା। ତ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲା, ଆଙ୍କରରେ ଠିଆ ହେଇଥିଲା।
ସେ ସମୟରେ ଲାଗେନି ଯେ କେବେ ବି କେତେବେଳେ ବି କିଛି ବି ହେଇଯାଇପାରେ?
ଯେଉଁ 15, 20, 10 ଯାହା ବି ମରିଛନ୍ତି ସାର୍, ତା ଭିତରେ କାଲି ଯଦି ମୁଁ ନଥାନ୍ତି କି ଆଉ ମୋର କଲିଗ ନଥାନ୍ତି, କହିହେବ? ମୁଁ ଗୋଟେ ଗୁଣ୍ଡିଚି ମୂଷା ହେଇକି ମୋ ଦେଶ ପାଇଁ ଗୋଟେ ଟାଙ୍କି ତ ଆପଣଙ୍କ ଘରେ ପହଞ୍ଚେଇ ପାରିଛି ନା।
ସବୁଥରକ ସିପ୍ରୁ ଫେରିଲା ପରେ ମାଙ୍କୁ ତ ଭେଟୁଥିବେ, ଏଥର ଯୋଉ ଭେଟିଲେ କିଛି ଅଲଗା କଲେ?
ମା ଆଗେ ଯିବ, ନଡ଼ିଆ ଗୋଟେ ଗୁଆ ପୁରୀରେ ଦେଇକି ଆସିବ, ସମୁଦ୍ରରେ ପକେଇକି ଆସିବ। ମୁଁ ତ ପୁଅକୁ ପଠେଇଛି, ମୋ ପୁଅକୁ ପଠେଇଛି, ତୁ ଭଲ ଭଲ ତାକୁ ଫେରେଇ ଦେବୁ। ସେଦିନ ରାମନବମୀ ପୂଜା ଥିଲା। ମୋ ମା ମୋ ଭଉଣୀକି କହୁଛି, ନା ଏବେ ରାମ ଜନ୍ମ ହେଲେଣି, ସେ ଆସିଯିବ, ଆଉ କିଛି ଅସୁବିଧା ନାହିଁ, ସେ ଆସିଯିବ, ଦେଖିବ। ଦୁବାଇରେ କ'ଣ ମିସାଇଲ୍ ପଡ଼ିଛି, ତୋର କତାରରେ ଲେଖିଲା ଆଜି ପଡ଼ିଛି। କହିଲେ ନାଇଁ ନାଇଁ, କିଛି ନାହିଁ, ଏ ଦୂରରେ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, ସେଇଟା କିଛି ନୁହଁ ମ। ସେଇଟା ସେ ପରିବାର ଲୋକ ବା ସେଇ ପ୍ରିୟଜନ ବୁଝିପାରିବେ, ଯାହା ନିଜର ସେଠି ଗୋଟେ କିଏ ଥିବ।
ତ ଆମେରିକାର ଇଏ ଗୋଟେ ଚାଲ ନୁହେଁ ତ?
ପ୍ରତ୍ୟେକ ଦିନ ତାର ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ମାନେ ଗୋଟେ ଛୋଟ ପିଲା ବି ଏମିତି କରିବନି। ୱାର୍ଲଡର ଗୋଟେ top leader statement every hour change ହେଉଛି, 2 ଦିନ 3 ଦିନ ଚେଞ୍ଜ ହେଉଛି, ଇଏ କ'ଣ?
ସେ ରାଷ୍ଟ୍ରପତି ନା ବେପାରୀ ବୋଲି ଆପଣଙ୍କୁ ଲାଗେ?
ବେପାରୀ। ବେପାରୀ ପିଓରଲି।
ଆପଣ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଥିଲାବେଳେ ସେଠି ପାକିସ୍ତାନୀ ସିପ୍ ଥିଲେ?
ହଁ, ସେମାନେ ବାହାରିଛନ୍ତି, ହରମୁଜ ପାଖରେ ପହଞ୍ଚିଛନ୍ତି, ଇରାନ ଫୋର୍ସରୁ କଲ୍ ଆସୁଛି, ଗୋ ବ୍ୟାକ୍। ଆରେ ତମେ ତ ପରମିସନ୍ ଦେଇଛ, ତମେ ହିଁ ତ ସବୁ କରୁଛ, ଇଣ୍ଡିଆନ୍ ନେଭି ବାହାରେ ଠିଆ ହେଇଛି, ଏବେ କ'ଣ ପାଇଁ ଗୋ ବ୍ୟାକ୍?
ଏ ଯୁଦ୍ଧ ଲାଗି ରହେ ତାହେଲେ କ'ଣ ହବ? ମିସାଇଲ ଦେଖିଛନ୍ତି?
17-18 ବର୍ଷ ଲାଇଫରେ ଏଗୁଡ଼ା କେବେ ସ୍ୱପ୍ନରେ ଭାବିନଥିଲି ଯେ ମିସାଇଲ୍ କ'ଣ, ଏଇ ଯୁଦ୍ଧ କ'ଣ। ବେଶୀ ଡେଞ୍ଜର ଥିଲା ଯେତେବେଳେ 19 ତାରିଖ ଦିନ ରାତିରେ ଏଲ୍ଏନ୍ଜି ଟର୍ମିନାଲଟାକୁ ଫୁଲି ଉଡ଼େଇ ଦେଲା। ସେତେବେଳେ ଆମେ ପାଖରେ ଅଛୁ, 10-12 କିଲୋମିଟର ଦୂରରେ ଅଛୁ। ତାର ଇମ୍ପାକ୍ଟରେ ମୋ ସିପ୍ଟା ପୁରା ହଲି ଯାଇଥିଲା।
ଆପଣ ଯେବେ ଆଗରୁ ବି ଯାଉଥିବେ, ବହୁତ ଭାରି ମଜା ଲାଗୁଥିବ, କିନ୍ତୁ ଏଥର ସଜା ହେଇଗଲା ଆପଣଙ୍କର ସେଇ ଯୋଉ ଯିବାଟା।
ଡର ଲାଗୁଛି ଯିବାକୁ ଏବେ।
ଏବେ ତ ଡର ଲାଗୁଛି। କେତେ ଇନ୍ସୁରାନ୍ସ ମିଳେ ଜାହାଜରେ?
ଆପଣ ମନେ ୱାର୍ ଜୋନ୍ରେ ତ ସହଜରେ ମିଳିବ ବି ନାହିଁ ଇନ୍ସୁରାନ୍ସ।
ସମୁଦ୍ର ଶାନ୍ତ ଥିଲେ ବଡ଼ ସୁନ୍ଦର ଲାଗେ ବେଳେ ବେଳେ।
ବହୁତ ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଗିବ ଆପଣ ଭାବିବେ, ଉଫ୍, କି ବଢ଼ିଆ ଜାଗାରେ ଆସି। କେବଳ ମାସ ଶେଷରେ ଗୋଟେ ଟୁ ଟୁ ମେସେଜ ଆସେ ସାର୍, ସେଇ ମେସେଜଟା ଶୁଣିଲା ପରେ ଟିକେ ଶାନ୍ତି ଲାଗେ। ସେଇ ଗୋଟେ ବାସ୍।
ଦରମା କଥା
ଆମର କିଛି ଅଫିସିଆଲି କାମ ନାହିଁ ଅବିକା। ଏବେ ଖାଲି ଘରେ ବସିବୁ, ବୁଲିବୁ, ଖାଇବୁ, ଗାଡ଼ି ଧରିଲୁ, ବୁଲିଲୁ, ଆଜି ଏଠି ଗଲୁ, ଫଟୋ ଛାଡ଼ିଦେଲୁ, କାଲି ସେଠି।
ଯୋଉଦିନ ଆସି ଓଡ଼ିଶାରେ ଓହ୍ଲେଇଲେ,
ସେଇ ଇମୋସନାଲ ମୋମେଣ୍ଟ କହିବା ମାନେ ଅବିକା ବି ମନେ ପଡ଼ିଲେ ଦେହ ଟାଙ୍କୁରି ଉଠେ। ଆଶା ଥିଲା କିନ୍ତୁ ଡର ବହୁତ ଥିଲା, ଫେରିବି ନ ଫେରିବି, କ'ଣ ହେବ କ'ଣ ନାହିଁ। ମୁଁ ବହୁତ ଭାବବିହ୍ୱଳ ହେଇଯାଉଛି ଆଜ୍ଞା।
28 ଫେବୃଆରୀ 2026, ଇଏ ସେଦିନ ଥିଲା ଯେବେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆଟାକ୍ ଲଞ୍ଚ କରିଦିଅନ୍ତି। ଅଚାନକ 12 ଘଣ୍ଟା ଭିତରେ 800ରୁ ଅଧିକା ଷ୍ଟ୍ରାଇକ୍ ହୁଏ ଏବଂ ସାରା ଦୁନିଆ ଚର୍ଚ୍ଚା କରେ ଇରାନ ଆଉ ୟୁଏସ୍ର ୱାର୍କୁ ନେଇ। ଆଉ ଇଏ ସେଇ ସମୟ ଥିଲା ଯେତେବେଳେ ଓଡ଼ିଆ ପୁଅ ଅଶୋକ ଦିକ୍ଷୀତ କତାରରୁ ଫେରୁଥାନ୍ତି, ଷ୍ଟ୍ରେଟ୍ ଅଫ୍ ହରମୁଜରେ ତାଙ୍କର ଜାହାଜ BWELM ଫସି ରହିଥାଏ। ସେ ସମୟ ଥିଲା ଯେବେ ତାଙ୍କ ମନରେ ତ ଡର ଥିଲା, ତାଙ୍କ ପରିବାର ବହୁତ ଆଶଙ୍କା ଭିତରେ ଥିଲା, ଆଉ ଆମ ଛାତି ବି ଧଡ଼ଧଡ଼ ହେଉଥିଲା। କ'ଣ ଥିଲା ତାଙ୍କର ସେ ଯାତ୍ରା ଆଉ ହରମୁଜରେ ଜୀବନ ମରଣର ସେ ସଂଘର୍ଷର କେଇ ଦିନ ତାଙ୍କ ପାଇଁ କେତେ କଷ୍ଟଦାୟକ ଥିଲା, ତାଙ୍କ ସହିତ ଆଜି ଏ ପଡ଼କାଷ୍ଟରେ ଆମେ ଆଲୋଚନା କରିବା। ଆମ ସହିତ ଅଶୋକ ଦିକ୍ଷୀତ ନିଜେ ଅଛନ୍ତି, ଯିଏକି ଚିଫ୍ ଅଫିସର ଥିଲେ BWELMରେ, ଏବେ ଓଡ଼ିଶାରେ ଅଛନ୍ତି, ତ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛୁ ଆଜିର ଏ ପଡ଼କାଷ୍ଟକୁ ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମ କଥା ହେଉଛି, ଯେଉଁଦିନ ଆସି ଓଡ଼ିଶାରେ ଓହ୍ଲେଇଲେ, ଲାଗିଲା ଯେ ପହଞ୍ଚିଗଲି ଯାହା ହଉ। ଯେଉଁ ପାଦ ରଖିଲେ ଆପଣ ନିଜ ମାଟିରେ, ନିଜ ଘର ପରିବାରର ଲୋକମାନଙ୍କୁ ଦେଖିଲେ, ନିଜ ଝିଅକୁ ଦେଖିଲେ, ପତ୍ନୀଙ୍କୁ ଦେଖିଲେ, ପରିବାରକୁ ଭେଟିଲେ, ସେ ସମୟ ଟିକେ ଆପଣ ପ୍ରଥମେ କୁହନ୍ତୁ, ତାପରେ ସେ ବାବଦରେ ଜାଣିବା ଯେଉଁ ହରମୁଜର କାହାଣୀ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୋତେ ଆମନ୍ତ୍ରଣ ଦେଇଥିବାରୁ। ଜୟ ଜଗନ୍ନାଥ କହିକି ମୁଁ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ମୁଁ ପାଦ ପକାଇଥିଲି ମୋର ଓଡ଼ିଶା ମାଟିରେ, ମୋ ପରିବାର ବି ସାମ୍ନାରେ ଥିଲା, ମୋ ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ ଥିଲେ ମୋ ସାମ୍ନାରେ। ସେ ଇମୋସନାଲ୍ ମୋମେଣ୍ଟ କହିବା ମାନେ ଅବିକା ବି ମନେ ପଡ଼ିଲେ ଦେହ ଟାଙ୍କୁରି ଉଠୁଛି, କାହିଁକିନା ସେ ମୁହୂର୍ତ୍ତ ଗୁଡ଼ା ଯେଉଁ କଟା ହେଇଥିଲା, ଯେତେବେଳେ ମାନେ ପାଖରେ ମିସାଇଲ୍ସ ଗୁଡ଼ା ପାସ୍ କରୁଥିଲା ବା ଯେଉଁ ଭୟଙ୍କର ପରିସ୍ଥିତି ସେଠି ଥିଲା, ଆଶା ଥିଲା କିନ୍ତୁ ଡର ବହୁତ ଥିଲା, ଫେରିବି ନ ଫେରିବି, କ'ଣ ହେବ କ'ଣ ନାହିଁ। ପ୍ରତ୍ୟେକ ଦିନ ପରିବାର ଲୋକ ଭୟଭୀତ, ପ୍ଲସ୍ ସେ ଆଶଙ୍କା ଭିତରେ ଭଗବାନଙ୍କୁ 24 ଘଣ୍ଟା ତ ଭଗବାନଙ୍କ ପାଖରେ ପରିବାର ଥାଏ। ବହୁତ ନିଜର ଲୋକମାନେ ପୂଜା ଅର୍ଚ୍ଚନା କରିଛନ୍ତି। ଏବେ ଫେରିଲା ପରେ କିଏ କହୁଛି ମୁଁ ଏଠି ମାନସିକ କରିଛି ତୁ ଆସିବୁ, ଏଠି ମାନସିକ କରିଛି ଆସିବୁ। ମାନେ ସେତେବେଳେ ମୁଁ ବହୁତ ଭାବବିହ୍ୱଳ ହେଇଯାଉଛି ଆଜ୍ଞା। ଯେତେବେଳେ ମୁଁ ମାଟିରେ ପାଦ ଦେଲି ଆଉ ସେ ଖୁସିଟା ଏକ୍ସପ୍ରେସ୍ କରିବା କଷ୍ଟ। ଯାହା ଭଗବାନଙ୍କର, ଜଗନ୍ନାଥଙ୍କର ମେନ୍ ତାଙ୍କର କୃପା ଥିଲା, ଯେଉଁଥିପାଇଁ କି ମୁଁ ଫେରିକି ଭଲରେ ଭଲରେ ଆସିପାରିଛି। ଇଭିନ୍ ଆଜି ବି ସେତିକି ପୂଜା କରୁଛି ଠାକୁରଙ୍କ ପାଖରେ, ଅନୁରୋଧ ମୋର, ତାଙ୍କ ଛଡ଼ା ଆଉ ତ କେହି କରିପାରିବେନି କିଛି, କେମିତି ଅନ୍ୟମାନେ ଯେଉଁ ଫସିଛନ୍ତି ସେମାନଙ୍କୁ ବି ସୁରକ୍ଷିତ ଜଲ୍ଦି ନେଇ ଆସନ୍ତୁ। କାହିଁକିନା ବର୍ତ୍ତମାନ ଯେଉଁ ଭଳିଆ ଭୟାବହ ଅବସ୍ଥା ହେଉଛି, ଇଭିନ୍ କାଲି ବି ଜଣେ ମୁଁ କ୍ୟାପ୍ଟେନଙ୍କ ସହିତ କଥା ହେଇଥିଲି, ସେ ବି କାଲି ତାଙ୍କର ମାନେ ଇଏ ଏକ୍ସପ୍ରେସ୍ କରିଥିଲେ କେଉଁ ଭଳିଆ ସିଚୁଏସନ୍ ପୁଣି ଚାଲିଛି କ'ଣଟା ନାହିଁ। କାହିଁକିନା ମୋର ବନ୍ଧୁମାନେ, କଲିଗ୍ସ ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଉଥିଲି। ସେ ଖାର ଆମର ସେ ଆଇଲ୍ୟାଣ୍ଡ ପାଖରେ ଅଛନ୍ତି ସେଇଠି ତାଙ୍କ ସିପ୍ଟା। ତ ସେ ଯେଉଁଭଳିଆ ଭୟଭୀତ ଅବସ୍ଥାରେ ଅଛନ୍ତି, ସେ କହୁଛନ୍ତି ଏଇ ଯେଉଁ ସିଜ୍ ଫାୟାର ହେଇଯାଇଛି କିଛି ଦିନ ପାଇଁ, ଟିକେ ଶାନ୍ତ ପଡ଼ିଯାଇଛି, ସେମାନେ ଖୁସି ଅଛନ୍ତି, ବଟ୍ ଷ୍ଟିଲ୍ ଆସି ତ ପାରୁନାହାନ୍ତି ନା।
24ରେ ଆପଣ ସେଠିକି ଯାଉଛନ୍ତି, ଏଇ ଯେଉଁ 28, ଏଇ ଯେଉଁ 4-5 ଦିନର ସମୟ ଥିଲା, ସେ ଯେଉଁ ସମୟ, ଯେଉଁ ସମୟରେ ଆପଣ ସେଠି ଥିଲେ, ସେ ଯେଉଁ 24ରୁ 28 ବା 29 ଫେବୃଆରୀର ସେ ସମୟ ଥିଲା, କ'ଣ ହେଉଥିଲା ସେଠି?
24 ଫେବୃଆରୀରେ ଆମେ ହରମୁଜ୍ କ୍ରସ୍ କରିକି ସାଉଦି ଆରବ, ଆମକୁ ଆସିଥିଲା ଅର୍ଡ଼ର କି ସାଉଦି ଆରବରେ ଲୋଡ଼୍ କରିବ। ପୋର୍ଟ ନାଁ ଥିଲା ରାସ୍ ତାନୁରା, ସେଠି ଏଲପିଜି ଲୋଡ଼୍ କରିବା ପାଇଁ ଆମକୁ ଅର୍ଡ଼ର ଆସିଥିଲା। ଆମେ 24 ତାରିଖ ଇଭିନିଂରେ ପହଞ୍ଚି ଯାଇଥିଲୁ ରାସ୍ ତାନୁରା, ସାଉଦି ଆରବରେ। କିନ୍ତୁ due to some technical issue cargo ready ନଥିଲା। ସେମାନେ ଆମକୁ କହିଥିଲେ ଯେ ବାହାରେ ପୋର୍ଟ ଲିମିଟ୍ ବାହାରେ ଠିଆ ହେବା ପାଇଁ। ତ ଆମେ ପୋର୍ଟ ଲିମିଟ୍ ବାହାରେ ଠିଆ ହେଲୁ। ତ 2 ଦିନ।
ପୋର୍ଟ ଲିମିଟ୍ ମାନେ?
ମାନେ କିଛିଟା ଏରିଆ ଥାଏ ଯେଉଁଟାକି ପୋର୍ଟ କଣ୍ଟ୍ରୋଲରେ ଥାଏ, ମାନେ ଯେମିତିକି 12 ନଟିକାଲ ମାଇଲ୍ ହେଇଗଲା, 15 ନଟିକାଲ ମାଇଲ୍ ହେଇଗଲା, 10 ନଟିକାଲ ମାଇଲ୍ ହେଇଗଲା, ସେଇଟା ପିଓରଲି ତା କଣ୍ଟ୍ରୋଲରେ, ତାର ବିନା ପରମିସନରେ ଆପଣ ସେ ଏରିଆ କ୍ରସ୍ କରିପାରିବେ ନାହିଁ। କିଛିଟା ମାର୍କିଂ ଥାଏ, ଆମ ଚାର୍ଟରେ ମାର୍କିଂ ଥାଏ, ସ୍ପେସିଫିକ୍ ଡିଜାଇନ୍ ଚାର୍ଟ ସେଗୁଡ଼ା ଥାଏ, ସର୍ଭେଡ୍ ଚାର୍ଟ, ସେଥିରେ ସବୁ ମାର୍କିଂ ଥାଏ। ତ ସେଇ ଲିମିଟ୍ ଭିତରକୁ ଆପଣ ଯାଇପାରିବେନି ୱିଦାଉଟ୍ ପରମିସନ୍। ତ ଆମକୁ କୁହାହେଲା ବାହାରେ ଆପଣ ଠିଆ ହୁଅନ୍ତୁ। ତ ଆମେ ବାହାରେ ଠିଆ ହେଇଥିଲୁ। ତାପରେ 2 ଦିନ ଠିଆ ହେଲା ପରେ ଆମକୁ କମ୍ପାନୀର ମେସେଜ୍ ଆସିଲା, ଏଠି ତ ଲେଟ୍ ହେଉଛି, due to some other reason ଯାହା ବି ହଉ, ଆମ କମ୍ପାନୀର ମେସେଜ୍ ଆସିଲା କତାର ପଳାଅ ଲୋଡ଼୍ କରିବା। ତ ସେଦିନ ଆମେ 26 ତାରିଖ ଇଭିନିଂରେ ବାହାରିବା ଷ୍ଟାର୍ଟ କଲୁ। 26 ତାରିଖ ଇଭିନିଂରେ, ଲେଟ୍ ମିଡ୍ ନାଇଟ୍ ବାହାରିବାକୁ ଷ୍ଟାର୍ଟ କଲୁ। ତ 27 ତାରିଖ ଦିନ ଅର୍ଲି ମର୍ଣ୍ଣିଂ, 12-13 ଘଣ୍ଟା, 14 ଘଣ୍ଟା ରାସ୍ତା, ତ ଆସିକି କତାରରେ ପହଞ୍ଚିଲୁ। ଜଷ୍ଟ ପହଞ୍ଚିଛୁ, ୱାର୍ ଷ୍ଟାର୍ଟ ହେଇଗଲା। କତାରରେ ପହଞ୍ଚିଛୁ। କତାରରେ ପହଞ୍ଚିଛୁ ତ
ଆଟାକ୍ ତ କତାର ଉପରେ ବି ହଉଥିଲା।
ଲୋଡ଼୍ କରିଛୁ, ଆରାଉଣ୍ଡ 25% ଆମେ ଲୋଡ଼୍ କରିସାରିଛୁ। ସେତିକିବେଳେ ଏଲ୍ଏନ୍ଜି ଟର୍ମିନାଲ୍ ଯେଉଁଟା ଅଛି, ଏଲପିଜି ତା ପାଖରେ ଏଲ୍ଏନ୍ଜି, ତାଠୁ କିଛି ଡିଷ୍ଟାନ୍ସରେ ପ୍ରଥମେ ମିସାଇଲ୍ ପଡ଼ିଲା। ଇମିଡ଼ିଏଟ୍ ସାଇରନ୍ ବାଜିଲା। ପୋର୍ଟ କଣ୍ଟ୍ରୋଲ ପୁରା ବ୍ରଡ଼କାଷ୍ଟ କଲା, ଆନାଉନ୍ସମେଣ୍ଟ କଲା ଯେ ଇମିଡ଼ିଏଟଲି ସବୁ crew, all ships crew get into the shelter, ମାନେ ଏକୋମୋଡେସନ୍ ଭିତରକୁ ପଳେଇ ଯାଅ।
ମାନେ ସିପ୍ରେ ରହିବେନି?
ହଁ, ସିପ୍ରେ ଯେଉଁଟା ଆକୋମୋଡେସନ୍ ଥାଏ, ବାହାରେ କେହି ରୁହନି, ସମସ୍ତେ ଭିତରକୁ ଯାଅ। ପୁରା ଏଣ୍ଟାୟାର ପୋର୍ଟ କଣ୍ଟ୍ରୋଲ ଆନାଉନ୍ସମେଣ୍ଟ କଲା। ତ ସବୁ ଭିତରକୁ ପଳା। ତ ସବୁ ପିଲାମାନେ ଡରିଗଲେ। ଆଡ଼େ ଲୋଡ଼ିଂ ଚାଲିଛି, କଣ୍ଟିନ୍ୟୁ ଲୋଡ଼ିଂ ଚାଲିଛି, ହାଇ ସ୍ପିଡ଼ରେ ଲୋଡ଼ିଂ ଚାଲିଛି। ତ ସେଥିରେ ଲୋଡ଼ିଂ ବେଳେ ବି ବହୁତ ସାରା ଆକ୍ଟିଭିଟିସ୍ ଥାଏ, ଯେମିତିକି ମାନେ କାର୍ଗୋକୁ ମନିଟର କରିବାକୁ ପଡ଼େ, ଫିଜିକାଲି ବି ବହୁତ ଜାଗାରେ ଜିନିଷ ଦେଖିବାକୁ ପଡ଼େ, ଡ୍ରାଫ୍ଟ ଚେକ୍ କରିବାକୁ ପଡ଼େ, କେତେ
କେତେ ସମୟ ଲାଗେ ଲୋଡ଼ିଂ ପାଇଁ?
24 ଘଣ୍ଟା, ମ୍ୟାକ୍ସିମମ୍ 24 ଘଣ୍ଟା। ଗୋଟେ ଜାହାଜ କମ୍ପ୍ଲିଟଲି ଫୁଲ୍ ହେବା ପାଇଁ, ବଡ଼ ଜାହାଜ।
କେତେ ତାର କ୍ୟାପାସିଟି ଥାଏ?
46 to 47 thousand metric tons within 24 hour loading ହେଇଯାଏ। ତ ଅନବରତ, ଫଟାଫଟ।
ଅନବରତ ଚାଲିଥାଏ।
ତାପରେ ଆଟ୍ ଏ ଟାଇମ୍ ଦୁଇଟା ତିନିଟା ବର୍ଥ ଥାଏ, ଏକାଥରେ ଦୁଇଟା ତିନିଟା ସିପ୍ ବି ଲାଗିଥାଏ, ଏଲପିଜି ହଉ ବା ଏଲ୍ଏନ୍ଜି ହଉ। ତ ଦୁଇଟା ତିନିଟା, ଗୋଟେ ଗୋଟେ ପୋର୍ଟରେ ବହୁତ ଭଲ କାପାସିଟି ଥାଏ, ତ ସେମାନେ ତିନିଟା ସିପ୍ ଏକାଥରେ ନେଇଯିବେ। ତ ଗୋଟାଏ ଦିନେ ତିନିଟା ସିପ୍ ବାହାରିବ, ଏଲପିଜି, ଏଲ୍ଏନ୍ଜି, what ever. ତ ଆମେ ଲୋଡ଼ିଂ କରୁଛୁ, ସେଇ ସମୟରେ ଏଲ୍ଏନ୍ଜି ଟର୍ମିନାଲଠୁ କିଛି ଡିଷ୍ଟାନ୍ସରେ ଗୋଟେ ମିସାଇଲ୍ସ ପଡ଼ିଲା। ତ total port control officially announcement କଲା, ସମସ୍ତେ ଭିତରକୁ ପଳେଇ ଯାଅ। ତ ଆମେ ସମସ୍ତେ ଭିତରକୁ ପଳେଇଲୁ, କିନ୍ତୁ ଆକ୍ଟିଭିଟିସ୍ ତ କରିବାକୁ ପଡ଼େ, କାହିଁକିନା ଲୋଡ଼ିଂ ଚାଲିଛି। ଲୋଡ଼ିଂ ଚାଲିଲା ବେଳେ ବହୁତ ସାରା ଆକ୍ଟିଭିଟିସ୍ ଥାଏ ଯେଉଁଟାକି ମନିଟର କରିବାକୁ ପଡ଼େ, ଫିଜିକାଲ୍ ମନିଟର କରିବାକୁ ପଡ଼େ, ଡ୍ରାଫ୍ଟ ଦେଖିବାକୁ ପଡ଼େ, ମ୍ୟାନିଫୋଲ୍ଡ ଯେଉଁଠି କନେକ୍ସନ୍ ହେଇଥାଏ ପାଇପ୍ ଲାଇନ୍, ସେଠି ଷ୍ଟାଣ୍ଡ ବାଇ ରହିବାକୁ ପଡ଼େ, କିଛିଟା ସମୟରେ ଦେଖିବାକୁ ପଡ଼େ, ଟେମ୍ପରେଚର, ପ୍ରେସର ଏଗୁଡ଼ା ସବୁ ମନିଟର କରିବାକୁ ପଡ଼େ।
ତ ସେସବୁ ଆକ୍ଟିଭିଟିସ୍ ଆମେ ତାଙ୍କୁ ପଚାରିଲୁ, ସାର୍, ଏଗୁଡ଼ା କେମିତି ମୋରିଂ, ଯେଉଁଟାକି ଜାହାଜ ଗୋଟେ ବର୍ଥରେ ଯେତେବେଳେ ଥାଏ, ପଛରେ ଆଗରେ କିଛିଟା ରସି ବନ୍ଧା ହେଇକି ଜାହାଜକୁ ଆଲଙ୍ଗ ସାଇଡ଼୍ ରଖାଯାଏ, ଟାଣିକି ରଖାଯାଏ। ତ ତାକୁ every half an hour, one hour attend କରିବାକୁ ପଡ଼େ। ଲୁଜ୍ ହେଇଥିଲେ ଟାଇଟ୍ କରିବେ, ଟାଇଟ୍ ହେଇଥିଲେ ଲୁଜ୍ କରିବେ। ସେ ପିଲାମାନେ ତା ପାଇଁ ଡେଡିକେଟେଡ଼ ଥାଆନ୍ତି। ତ ଏଇସବୁ ଜିନିଷ ଆକ୍ଟିଭିଟିସ୍ ବହୁତ ଥାଏ। ସେ ସମୟରେ ଆମେ ତାଙ୍କୁ ପଚାରିଲୁ, ସାର୍, କେମିତି କ'ଣ କରିବେ? "Don't worry, will take care." ମାନେ ପୋର୍ଟ କଣ୍ଟ୍ରୋଲ କହୁଛି, "Will take care." ମାନେ ଆମ ସିପ୍ରେ ଆମେ ଆଜ୍ଞା, ରସଲାଫାନ, କତାର ପୋର୍ଟ ନାଁ ହେଲା ରସଲାଫାନ।
କତାରର ପୋର୍ଟ ସେ
ତ ସେମାନେ କହିଲେ ଯେ ନାଇଁ, ଆମେ will take care, ତମେମାନେ ସବୁ ଭିତରକୁ ଯାଅ। ବଟ୍ ସେମାନେ ସିନା କହିଦେଲେ, ବଟ୍ ପ୍ରାକ୍ଟିକାଲି ତ ଜାହାଜ ଯେତେବେଳେ ଲୋଡ଼୍ ହେଉଛି, ସେତେବେଳେ ଜାହାଜଟା ତଳକୁ ଗଲା ପରେ ରୋପ୍ ଗୁଡ଼ା ସ୍ଲାକ୍ ହେବ, ତାକୁ ଟାଇଟ୍ କରିବାକୁ ପଡ଼ିବ। ବଟ୍ ଏନି ହାଉ ଆମେ ପରମିସନ୍ ନେଇକି ଯାଉଥାଉ ବାହାରକୁ। ତ ସେଇଟା ଗୋଟେ ଟେନସନ୍ ମାହୋଲ ଥିଲା, ଲୋଡ଼ିଂ ଚାଲିଛି। ସେଇ ସମୟରେ LNG terminal shutdown ହେଇଗଲା ଇମିଡ଼ିଏଟଲି। ଯେଉଁ ତାଙ୍କ ପାଖରେ ମିସାଇଲ୍ଟା ପଡ଼ିଲା, LNG ଟର୍ମିନାଲଟା ସଟ୍ଡାଉନ୍ ହେଇଗଲା। ତ ଏଲପିଜି ଡିକ୍ଲେୟାର କଲା ଯେ ଆମେ ହିଁ ଲାଷ୍ଟ ସିପ୍ ଥିଲୁ, BWL last ସିପ୍ ଥିଲା। ତ ଆମେ ଲାଷ୍ଟ ସିପ୍ ଲୋଡ଼୍ କରିକି ବାହାରକୁ ସମହାଉ ଭଗବାନଙ୍କ ଦୟାରୁ ଆସିଗଲୁ। ସେମାନେ ବି ଏଲପିଜି ବି ସଟ୍ଡାଉନ୍ କରିଦେଲେ। ତାପରେ ଶୁଣିବାକୁ ପଡ଼ିଲା, ବାହାରକୁ ଆସିଲା ବେଳକୁ ତ ଅଲରେଡ଼ି ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା, 28 ତାରିଖ ହେଇଯାଇଥିଲା ଅଲରେଡ଼ି। ମିସାଇଲ୍ସ ସବୁ ଏକାଥରେ ଛଅ ଛଅଟା କଣ୍ଟ୍ରି ଉପରେ ସେ ଆଟାକ୍ କରିଥିଲା, ଆପଣମାନେ ତ ଜାଣିଥିବେ ନିଶ୍ଚିତ।
ତ ଆପଣ ସେଇଠି ସେଇ ପୋର୍ଟରେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା ନା ଆପଣ ଚାଲି ଆସୁଥିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ୱେଟ୍ କରିବା?
ଯେତେବେଳେ ଜାଣିଲୁ ହରମୁଜ ବନ୍ଦ ହେଇଗଲା, ଆମେ ବାହାରିବା ଟାଇମ୍ରେ ଅଲରେଡ଼ି ହରମୁଜ ଡିକ୍ଲେୟାର ହେଇଗଲାଣି, ବନ୍ଦ ହେଇଗଲାଣି ବୋଲି। ତ ଆମେ ଲୋଡ଼୍ କରିକି ସେଇଠି ସେଇ ତାଙ୍କରି ପୋର୍ଟ ଲିମିଟ୍ ଭିତରେ ଆଙ୍କରେଜ୍ ଏରିଆ ଥାଏ, ସ୍ପେସିଫିକ୍ ଡେଡିକେଟେଡ୍ ଆଙ୍କରେଜ୍ ଏରିଆ ଥାଏ। ସେଇଟା ବି ସର୍ଭେଡ୍ ଚାର୍ଟ ହେଇକି ସେଥିରେ ମାର୍କିଂ ଥାଏ। ତ ସେ ଡେଡିକେଟେଡ୍ ଆଙ୍କରେଜ୍ ଏରିଆରେ ଆମେ ଆଙ୍କର ପକେଇଲୁ ତାଙ୍କ permission, port control, everything you to do with the port control permission. ତ ସେଇଠି ପକେଇକି ଆମେ ଆଙ୍କର ପକେଇକି ଠିଆ ହେଲୁ। ତାପରେ ତ ଠିଆ ହେଇଛୁ, ଭାବିଥିଲୁ ଆଜି କାଲି ପରଦିନ ସରିଯିବ, 10 ଦିନରେ ସରିଯିବ। ବଟ୍ ସରିବାର ତ ନାଁ କ'ଣ, ଆଜି ବି ଚାଲିଛି, ଆଜି ବି ସରିବା ନାଁ ଧରୁନି। ତ ସେ ପରିସ୍ଥିତି।
ଦେନ୍ ଆପଣଙ୍କର ଗୋଟେ ଭିଡ଼ିଓ ଆସେ ଯେଉଁଥିରେ ଆପଣ କୁହନ୍ତି, ନିଜର ପରିସ୍ଥିତି ବାବଦରେ ଜଣାନ୍ତି ଏବଂ ତାପରେ ଆମେ ଦେଖୁ ଯେ ଇଣ୍ଡିଆନ୍ ନେଭି ଆପଣଙ୍କୁ ଏସ୍କର୍ଟ କରିକିରି ସେଠୁ ଆଣେ। କିନ୍ତୁ ଏସ୍କର୍ଟ କରିବା ପୂର୍ବରୁ ଆପଣ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯାଏଁ ଆସିଲେ, ଟିକେ ସେ କଥା ବି କୁହନ୍ତୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଆସିବା ପାଇଁ ଆପଣଙ୍କୁ କିଏ କହିଲା?
ଷ୍ଟୋରିଟା ଏମିତି ହେଇଥିଲା ଯେ ମୋର ଗୋଟେ ବନ୍ଧୁ ଆପଣଙ୍କର ଏଇ ଗଣମାଧ୍ୟମରେ ଜବ୍ କରନ୍ତି। ତ ସିଏ ମୋତେ କହିଲା, ଭାଇ, ଗୋଟେ ଭିଡ଼ିଓ ପଠା, କ'ଣ କେମିତି ଅଛୁ, କ'ଣଟା ନାହିଁ, ମୁଁ ମୋ ଫେସବୁକ୍ରେ ଟିକେ ଛାଡ଼ିବି। ମୁଁ କହିଲି, କ'ଣ ଏଗୁଡ଼ା ଛାଡ଼ିବୁ, ଏଗୁଡ଼ା ସବୁ ଫାଲତୁ ଜିନିଷ। ତ ମୁଁ ତାକୁ ଏହା କହିଥିଲି। କହିଲା, ନାଇଁ ନାଇଁ, ଗୋଟେ ଛାଡ଼ ଛାଡ଼ ଛାଡ଼। ବହୁତ ରିକ୍ୱେଷ୍ଟ କରିଥିଲା। ମୁଁ ଏଠୁ ନର୍ମାଲି ଘରକୁ ଫ୍ୟାମିଲିକୁ ପଠାଏ ବହୁତ ସାରା, ଏମିତି କରିକି ଏମିତି ଅଛି, ସେମିତି ଅଛି, ଏଇ ରୁଟ୍ରେ ଯାଉଛି, ଏଠି ଯାଉ, ଫ୍ୟାମିଲିକୁ ମେମ୍ବର୍ସକୁ ପଠାଏ, ଭାଇ ଭଉଣୀ ମିସେସ୍ ସମସ୍ତଙ୍କୁ ପଠାଏ। ତ ସେ ଯେତେବେଳେ ମାଗିଲା, ତା ଦେହରେ ଗୋଟେ ଭିଡ଼ିଓ ମୁଁ ପଠାଇ ଦେଇଥିଲି ତାକୁ। ସେ ତାକୁ ନେଇକି ଏତେ ଭାଇରାଲ୍ କଲା, ଯେଉଁଥିପାଇଁ କି ଏତେ ଭାଇରାଲ୍ ହେଲା ପର ମୁହୂର୍ତ୍ତରେ, ଯେଉଁଟାକି ମୁଁ ଜାଣିନଥିଲି କିମ୍ବା ମୋର ସେମିତି କୌଣସି ଇଣ୍ଟେନସନ୍ ନଥିଲା। ବଟ୍ ସେ ଯାହା ବି ହଉ, ତ ସେଇଟା ଭାଇରାଲ୍ ହେଇ ଚାଲିଲା। ତ ତାପରେ
ବଟ୍ ଭଲ ହିଁ ହେଲା ନା?
ନିଶ୍ଚିତ। ଆପଣଙ୍କ ସୋସାଇଟିକି ଜାଣିଲେ ଭଲ ହେଲା, କିଛି ନାହିଁ। କିନ୍ତୁ କିଛି ମୋତେ ଏସବୁ ଜିନିଷ, କାହିଁକିନା ମୁଁ ହେଲି ଆପଣଙ୍କର ପୁଅ, ପୁରା ଓଡ଼ିଶାବାସୀଙ୍କର ପିଲା, ଓଡ଼ିଆ ପୁଅ, ସମସ୍ତଙ୍କର ଗୋଟେ ଓଡ଼ିଆ ପୁଅ। କିଏ କେତେବେଳେ କିଛି ଯଦି କହିଦେଉଛନ୍ତି, ସେଇଟା ଖରାପ ଲାଗୁଛି ଯେ କାରେ କିଏ କ'ଣ ଆରେ ଆପଣଙ୍କର
ଆପଣ କହୁଛନ୍ତି ଯେ ବହୁତ ଲୋକ ଟ୍ରୋଲ ବି କରିଛନ୍ତି ଏସବୁ ବାବଦକୁ ନେଇ, ନ୍ୟୁଜ୍ରେ ଆସିବାକୁ ନେଇକିରି।
ହଁ, ମାନେ ସେମାନେ ଭାବୁଛନ୍ତି କି ମିଡ଼ିଆ କି କ'ଣ ଏସବୁଥିରେ ଆସିବାକୁ ଇଣ୍ଟରେଷ୍ଟେଡ୍ ଥିଲି କି କ'ଣ, ସେମିତି କିଛି ତ ନଥିଲା। କିନ୍ତୁ ମାନେ ସେଇଟାକୁ ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ମୋର ସେଇଟା କ'ଣ, ଆପଣଙ୍କର ବି ସେଇ ଓଡ଼ିଆବାସୀଙ୍କ ପାଇଁ, ଆପଣଙ୍କ ପାଇଁ ବି ମୁଁ ସେଇ ଓଡ଼ିଆ ପୁଅ, ସମସ୍ତଙ୍କ ପାଇଁ। ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ମୋ ଦେଶ ପାଇଁ ଗୋଟେ ଟାଙ୍କି ତ ଆପଣଙ୍କ ଘରେ ପହଞ୍ଚେଇ ପାରିଛି ନା, ଗୋଟିଏ ଟାଙ୍କି ତ ଆପଣଙ୍କ ଘରେ ପହଞ୍ଚେଇ ପାରିଛି। ତ ସେଇଟା ମୋତେ ବହୁତ ଗର୍ବ ଲାଗୁଛି। ଯେତେବେଳେ ମୁଁ ଓଡ଼ିଶାର ପାଦ ଦେଲି, ମୁଁ ଜାଣିଥିଲି ମୁଁ ପେଟ ପାଟଣା ପାଇଁ ଯାଇଥିଲି ସେଠିକି। ମୁଁ ଜାଣିନଥିଲି ମୁଁ ଓଡ଼ିଶାବାସୀ ଏତେ ସବୁ ହେବ ବା ଆଜି କ'ଣ। କିନ୍ତୁ କେଉଁଠି ନା କେଉଁଠି ସବୁଦିନ ଦିଏ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ସିଲିଣ୍ଡର ଯଦି ଆପଣଙ୍କ ଘରକୁ ମୁଁ ପହଞ୍ଚିଛି, ସେଇଟା ମୋର ଭଗବାନଙ୍କ ପାଖରେ ବହୁତ thanks କି ମୁଁ କିଛି ଦେଶ ପାଇଁ କରିପାରିଛି। ସେଇଟା ମୋ ପାଇଁ ନିଜର ଆତ୍ମଗର୍ବ ବା ସ୍ୱାଭିମାନ ଯାହା ବି କୁହନ୍ତୁ, ସେଇଟା ମୋତେ ବହୁତ ଖୁସି ଦେଇଛି।
ଠିକ୍ ଅଛି, କହିବା ଲୋକ ତ ବହୁତ କଥା କହିବେ। ସେଥିରେ ଆମେ ଯଦି ସେଇ କଥାକୁ ଧରି ବସିବା ବା ଭାବି ବସିବା, ତାହେଲେ ଆମେ ଆଉ ଆଗକୁ ବଢ଼ିପାରିବାନି। ଆପଣ ଯେମିତି କହିଲେ ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କଲେ, ସେ ସମୟରେ ଆବଶ୍ୟକତା ଥିଲା ଏ ବାବଦରେ ଜଣେଇବା, ଆପଣ ଜଣେଇଲେ, କେଉଁ ମାଧ୍ୟମରେ ଗୋଟେ ଜଣେଇଲେ, ଗଣମାଧ୍ୟମ ପାଖରେ ଖବର ପହଞ୍ଚିଲା, ସରକାରଙ୍କ ପାଖରେ ଖବର ପହଞ୍ଚିଲା, ସରକାର ତତ୍ପର ହେଲେ, ଆପଣ ସେଠୁ ବାହାରିକିରି ଆସିଲେ। ତ ଏ ପ୍ରକ୍ରିୟା ଜାରି ରହିଛି। ଏଥିରେ କୌଣସି ମାନେ କିଏ କ'ଣ କହୁଛି ଆମେ କାହାକୁ ତ ଅଟକେଇ ବି ପାରିବାନି।
ସେଇଟା ତ ପାରିବାନି। କାହାର ଆଇଡିଓଲୋଜି ଅଲଗା, ସମସ୍ତ ଚିନ୍ତାଧାରା ଅଲଗା।
ଦେଶରେ ତ ସମସ୍ତଙ୍କ ନିଜର ଛାଡ଼ନ୍ତୁ, ଆମେ ଆଗକୁ ବଢ଼ିବା। କ'ଣ ହେଇଥିଲା ସେଠି? ଆପଣ ଯେତେବେଳେ ଭରି ସାରିଲେ ଏବଂ ଆଟାକ୍ ହେଇଗଲା, ଆପଣ ସେଠି ଆଙ୍କରେଜରେ ଥାନ୍ତି, ଏଇ ଯାଏଁ ଆମେ ପହଞ୍ଚିଥିଲେ। ସେଠୁ ଷ୍ଟ୍ରେଟ୍ ଅଫ୍ ହରମୁଜ।
ତାପରେ ଯେତେବେଳେ ସେଇଟା ବନ୍ଦ ହେବା ଆନାଉନ୍ସମେଣ୍ଟ ହେଲା, ଆମେ ତ ଭିଏଚ୍ଏଫ୍ରେ ବି ଶୁଣିଲୁ ଯେ ଆନାଉନ୍ସମେଣ୍ଟ ହେଲା ଯେ ହରମୁଜ କ୍ଲିୟରଲି ବନ୍ଦ ହେଇଗଲା। ଯେଉଁଟା ଗୋଟେ କମ୍ୟୁନିକେସନ୍ ମାଧ୍ୟମ ଥାଏ ଆମର, ସିପ୍ ଟୁ ସିପ୍ ବା ship to shore VHF communications ଥାଏ, high range, almost 60, 50, 60 miles ଆମେ ଆରାମସେ କଥା ହେଇପାରିବୁ ତା ଦେହରେ।
ତ ସେତେବେଳେ ଆମେ ଶୁଣିଲୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଗଲା। ସେଇଟା ଆମେ ଲାଇଭ୍ ଶୁଣିଥିଲୁ, ବାକି ତ ନ୍ୟୁଜ୍ ଫ୍ୟୁଜ୍ରୁ ଚାରିଆଡ଼ୁ ଶୁଣି ଆସିଥିଲୁ, କିନ୍ତୁ ସେଇଠି ଆମେ ଶୁଣିଲୁ ଲାଇଭ୍ ଯେ ଇରାନ ନାଇଁ, ସେଇଟା ଯେହେତୁ ଗୋଟେ ପର୍ସିଆନ୍ ଗଲ୍ଫ is completely ଗୋଟେ ଲ୍ୟାଣ୍ଡଲକ୍ ଏରିଆ।
ବନ୍ଦ ହେଇଗଲା ମାନେ ଗୋଟେ ସମୁଦ୍ର କେମିତି ବନ୍ଦ ହୁଏ?
ପୁରା ଚାରିପଟେ ଆପଣ ଦେଖିବେ କଣ୍ଟିନ୍ୟୁ UAE, ତାପରେ କତାର, ସାଉଦି, ଏମିତି ତାପରେ କୁଏତ, ତାପରେ ବୁଲିକି ଆସିବେ ଇରାକ, ଦେନ୍ ତାପରେ ଇରାନ। ଇରାନଟା ତ କାଫି ବଡ଼ ଏରିଆ। ତ ଏଇଟା ପୁରା ଗୋଟେ ଲ୍ୟାଣ୍ଡଲକ୍ ଏରିଆ। ତ ଗୋଟିଏ ଏରିଆ ବାହାରୁଛି, ସେଇଟା ହେଲା ଆପଣଙ୍କର ହରମୁଜ, ଯେଉଁଟାକି 30 to 36 kilometer approximately ତାର ଡିଷ୍ଟାନ୍ସଟା।
ମାନେ ଏଠି ଜାହାଜ ରହିଲେ ଦି ପଟକୁ ଦେଖା ବି ଯାଉଥିବ କୂଳ।
ଦୁଇ ପଟକୁ ପାହାଡ଼ ଗୁଡ଼ା ଦେଖାଯିବ ଆପଣ ଗଲେ। ଇଭେନ୍ ଆପଣଙ୍କୁ ମୁଁ କିଛି ଫଟୋ ସେୟାର କରିବି, ସେଇଟା ବି ଆପଣ ଦେଖିପାରିବେ। ଦୁଇ ପଟ ପାହାଡ଼, ଦୁଇ ପଟ ପାହାଡ଼ ମଝିରେ ଆମେ ଏମିତି ଗୋଟେ ନାରୋ ଏରିଆ ହେଇକି ଏମିତି ବାହାରିବୁ। ତ ସେଇ ଗୋଟିଏ ହୁଏ ବାହାରିବା ପାଇଁ। ତ ସେଇଠି ଯିଏ ବି ପାସ୍ କଲା, ଏମିତି ଆପଣ ଇରାନ ମିସାଇଲ୍ସ ଆଟାକ୍ କଲା ବା ଯାହା କଲା, ଯେଉଁଥିରେ କି ସମସ୍ତେ ଡରିକି ଆଉ
ତ ଲକ୍ କେମିତି ହେଇଯାଏ? ମାନେ ଯେମିତି ରାସ୍ତାକୁ ଆମେ ବାଡ଼ ଦେଇ ବନ୍ଦ କରିଦିଅନ୍ତୁ, ଟାୟାର ଜାଳି ବନ୍ଦ କରିଦିଅନ୍ତୁ।
ନାଇଁ, ତ ସେମିତି ତ କିଛି ନୁହଁ। ସେଇଟା ତଳେ ଆପଣଙ୍କର ମାଇନ୍ସ ରଖା ହେଲା ବା ଯିଏ ବି ଗଲା ତାପରେ ମିସାଇଲ୍ସ ଆଟାକ୍ ହେଲା।
ଆଚ୍ଛା,
ସେଇଟା ଇରାନର ଜଷ୍ଟ ପାଖରେ ନା, ଜଷ୍ଟ ଆପଣଙ୍କର ମାନେ କହିବାକୁ ଗଲେ ଇରାନ ବର୍ଡର ନା, ସେଇଟା କିଛି ବାଟ ଓମାନ, ଏଇଟା ଇଣ୍ଟରନ୍ୟାସନାଲ ୱାଟର, ଏଇଟା କୌଣସି ଇଏ ନାହିଁ।
ଟୋଟାଲଟା ଇରାନ କଣ୍ଟ୍ରୋଲ କରେ ନା କିଛି ବାଟ ଓମାନ ବି କଣ୍ଟ୍ରୋଲ କରେ?
କିନ୍ତୁ ଇରାନରେ ଯେହେତୁ ପାଖରେ, ଓମାନ ଏପଟେ, ଏପଟେ ଇରାନ, ତ ସିଏ ତାର ମିସାଇଲ୍ସ ଗୁଡ଼ା ଆଟାକ୍ କରିପାରେ। ଯେମିତି ଆପଣ ଦେଖିଥିବେ ଇଣ୍ଡିଆନ୍ କୋଷ୍ଟ ଆମର ଯେଉଁ ଆସିଲା, 4000 କିଲୋମିଟର ପର୍ଯ୍ୟନ୍ତ ଇରାନ ମିସାଇଲ୍ ଆଟାକ୍ କରିଥିଲା, ସେଇଟା ବି ଆପଣ ଜାଣିଥିବେ ଭଲ ଭାବେ। ତ ସେଇଭଳିଆ ସେଇଟା ତ ତାର ପାଖରେ, ତା ଘର ଏରିଆ। ତ ସିଏ ଯିଏ ବି ଗଲା ତାକୁ ଆଟାକ୍ କଲା, ତ କମ୍ପ୍ଲିଟଲି ତା କଣ୍ଟ୍ରୋଲରେ ସେଇଟା ଆସିଗଲା। ତ ତେଣୁକରି ସେ ଭୟରେ କିଏ ଯିବ? ସେ କେଉଁ ସେ ଭୟ ବାତାବରଣରେ କେଉଁ ଗୋଟେ ଛୋଟ ବୋଟ୍ ବି ଯିବାକୁ ଡରିବ କେତେବେଳେ।
ତ ଯିଏ ଯୋଉଠି ଥିଲେ ସେଇଠି ରହିଲେ।
ସେଇଠି ରହିଲେ। ତ ସେଠି ମୁଁ ରହିଲି 27 ଫେବୃଆରୀ, 28 ତାରିଖ ଲୋଡ଼ ସାରିକି ବାହାରେ ଆସିକି ଆଙ୍କର ପକେଇଲୁ।
ଆପଣ ସେଠି କେତେ ଦିନ ରହିଲେ?
ମାନେ 24 ତାରିଖ ତ ଏଣ୍ଟ୍ରି କରିଥିଲି, 27ରେ ଲୋଡ଼ କରିକି 28ରେ ବାହାରେ ଆସିକି ଆଙ୍କର ପକେଇଲୁ। 28ରୁ ଅପ୍ ଟୁ ନେକ୍ସଟ ମାର୍ଚ୍ଚ 25 ତାରିଖ ଆମକୁ କମ୍ପାନୀରୁ କଲ୍ ଆସିଲା, ଆପଣ ଆସନ୍ତୁ ହରମୁଜ ପାଖକୁ, 30 to 40 miles behind Hormuz, Persian ଗଲ୍ଫର ତଳ ଭାଗଟାକୁ। ମୁଁ ସେଇଟାକି ମ୍ୟାପ୍ରେ ବି ବହୁତ ସୁନ୍ଦର ଡେସ୍କ୍ରାଇବ୍ କରିଥିଲି। ସେଇ ଏରିଆଟା ନାଁ ହେଲା ମିନା ସାକର। ସେଇ ଜାଗାରେ ଯେମିତି ଆପଣଙ୍କର ଏଠି ଆମର ଲୋକାଲ ବଡ଼ ବଡ଼ ଛକ, ସେଇ ଟାଇପ୍ର ଆମର ପାଣି ଭିତରେ ବି ସେଇଟା ଛକ। ସେଇଠି ମିନା ସାକରରେ ଆମେ ଆସିକି ଠିଆ ହେଲୁ, ଯେଉଁଟାକି ଆହୁରି ବି ଡେଞ୍ଜର ଏରିଆ। ସେଇ ଏରିଆରେ UAE କି ବହୁତ ଗୁଡ଼େ ଆଟାକ୍ ହେଇଥିଲା। ଆପଣଙ୍କ ପାଖରେ ତ ସବୁ ନ୍ୟୁଜ୍ ଅଛି। UAE ଉପରେ ବହୁତ ଆଟାକ୍ ହେଇଥିଲା। ସେଇଟା UAEରୁ ପାଖ, ସାରଜା ଏସବୁରୁ ବହୁତ ପାଖ। ସେଇଟା ମାତ୍ର 10 nautical miles, 10-12 nautical miles from Sharjah and all. ତ ସେଇଠି ଆସିକି ଆମେ ଠିଆ ହେଲୁ। ସେଠି ଆସିଲା ପରେ ଆମକୁ କୁହାହେଲା ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବ, କିନ୍ତୁ ଦେଢ଼ ଦିନ 2 ଦିନ ହେଲା କିଛି ଆସିଲାନି। ଆହୁରି ଡର ବଢ଼ିଲା, କାହିଁକିନା ସେଇଟା ବହୁତ ଡେଞ୍ଜର।
କି ଆପଣଙ୍କ କମ୍ପାନୀ ତରଫରୁ କୁହାଗଲା ଯେ ଇଣ୍ଡିଆନ୍ ନେଭି।
କମ୍ପାନୀ ତରଫରୁ ଯେ ଇଣ୍ଡିଆନ୍ ନେଭି ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରିବ।
ବଟ୍ ଯେତିକି ଦୂର ଆମେ ବୁଝିଛେ, ଏକ ତ ପର୍ସିଆନ୍ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମନ, ମଝିରେ ହରମୁଜ ରହିଲା।
ଆଜ୍ଞା, ରାଇଟ୍,
ଆପଣ ରହିଲେ ପର୍ସିଆନ୍ ଗଲ୍ଫର ତଳ ଆଡ଼କୁ, ହରମୁଜ ଠାରୁ ଟିକେ ପଛକୁ, ହଁ, ଭିତରକୁ।
ଟିକେ ପଛକୁ ମାନେ ଭିତରକୁ, ପର୍ସିଆନ୍ ଗଲ୍ଫ ଭିତରକୁ ଆଜ୍ଞା, ମାନେ ପୁରା ଆସିନି
ଗଲ୍ଫ ଅଫ୍ ଓମାନ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଇଣ୍ଡିଆନ୍ ନେଭି ସେ ପର୍ଯ୍ୟନ୍ତ କ'ଣ ପର୍ସିଆନ୍ ଗଲ୍ଫ ଯାଏଁ ପହଞ୍ଚି ପାରିବ? ପହଞ୍ଚି ତ ପାରିବନି, ହରମୁଜ ତ ଟପି ପାରିବନି।
ନାଇଁ, ସେ ଗଲ୍ଫ ଅଫ୍ ଓମାନ ନା, ହଁ, ସେ ଗଲ୍ଫ ଅଫ୍ ଓମାନ ପାଖରୁ, ଗଲ୍ଫ ଅଫ୍ ଓମାନ ପାଖରୁ ସେମାନେ ଆମକୁ ଏସ୍କର୍ଟ।
ତ ସେ କୋଉଠୁ ଏସ୍କର୍ଟ କରିଥାନ୍ତା?
ବଟ୍ 24 ଘଣ୍ଟା ଯେଉଁ ଆମେ ଯେତେବେଳେ ମୁଭମେଣ୍ଟ ଷ୍ଟାର୍ଟ ହେଲା, ଆମକୁ ସେ ମୁଭମେଣ୍ଟରୁ ଇଣ୍ଡିଆନ୍ ଆର୍ମି ପାଖକୁ ପହଞ୍ଚିବା, ଇଣ୍ଡିଆନ୍ ନେଭି ପାଖକୁ ପହଞ୍ଚିବା ପାଇଁ ଆମକୁ ଲାଗିଥିଲା ଟୋଟାଲ୍ 22-23 hours completely. ତ ସେଇ
ସେ ଜାଗାରେ ଆପଣ କ୍ରସ୍ ବି କରୁଥାନ୍ତେ ହରମୁଜ,
କରୁଥିଲୁ ଆମେ ତିନିଟା ସିପ୍, ଦୁଇଟା ଇଣ୍ଡିଆନ୍, ଗୋଟେ ଚାଇନିଜ୍ ସିପ୍, ତିନିଟା ସିପ୍ ଆମେ କ୍ରସ୍ କରୁଥିଲୁ। ସେଇ ସମୟରେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଜାଣି ବି ପାରୁଛନ୍ତି, କାହିଁକିନା ଆମର ଗୋଟେ ମୁଭମେଣ୍ଟ ଲାଇଭ୍ ଟ୍ରାକ୍ କରିପାରିବେ, ଯେମିତି ମରିନ୍ ଟ୍ରାଫିକ୍ ଅଛି, ସେଥିରେ ଲାଇଭ୍ ଟ୍ରାକ୍ କରିପାରିବେ।
ବାକି ସମସ୍ତେ ଠିଆ ହେଇଥାନ୍ତେ।
ସମସ୍ତେ ଦେଖୁଛନ୍ତି ଜାହାଜର ସ୍ପିଡ୍ 14 ନଟ୍ସ, 12 ନଟ୍ସ। ତ
ସେ ସମୟରେ ଗର୍ବ ଅନୁଭବ ହୁଏ ଯେ ସବୁ ବାକି ଫ୍ଲାଗ ଗୁଡ଼ାକ ଯେଉଁ ସିପ୍ରେ ଲାଗିଛି ସମସ୍ତେ ଅଟକିକି ରହିଛନ୍ତି, ଆମେ because ଆମ ଇଣ୍ଡିଆନ୍ ଫ୍ଲାଗ ଆମ ଉପରେ ଲାଗିଛି ତ ଆମେ କ୍ରସ୍ କରିପାରୁଛୁ। ଏମିତିଆ ଗୋଟେ ପରିସ୍ଥିତି ଭିତରେ ଯେଉଁଠି କାହାକୁ ଅନୁମତି ନାହିଁ।
ନାଇଁ, ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି ବୋଲି ନୁହଁ, ସେଇଟା ଗୋଟେ ମିସକନସେପସନ୍। କିନ୍ତୁ ମାନେ ସେଇଟା କ'ଣ, ଆମେ ଇଣ୍ଡିଆନ୍ ଫ୍ଲାଗ୍, ଆମେ ଇଣ୍ଡିଆନ୍ ରେଜିଷ୍ଟର୍ଡ, ଯେମିତି ଆମର ଜାହାଜଟା ଗୋଟେ, ଆମର ଗାଡ଼ିଟା ଗୋଟେ କଟକରେ ରେଜିଷ୍ଟର୍ଡ ହେଉଛି RTO ଅଣ୍ଡରରେ, ସେଇଭଳିଆ ଆମେ Indian under registered, Indian flag under registered. ତ ଆମେ ମାନେ ଫ୍ଲାଗ୍ ଲଗାଉ ବା ନ ଲଗାଉ, we are Indian vessels.
Indian
ସେ ଆମର ମାନେ ସବୁ ସାଇଡ଼୍ରେ ଏଭ୍ରିଥିଙ୍ଗ।
ନାଇଁ, ମୁଁ ସେ କଥା ପଚାରୁଛି ଯେ କାହାକୁ ଯିବା ପାଇଁ ଅନୁମତି ନାହିଁ।
ନାଇଁ, ସେଇଟା ଡେଫିନେଟଲି ସେଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫରେନ୍ ପଲିସି ଅଛି, ସେଇଟା ତାଙ୍କର ଡିପ୍ଲୋମାଟିକ୍ ଯାହା ବି ଥିବ, ସେମାନେ କଥା ହେଇକି ଇଣ୍ଡିଆନ୍ ଇରାନିଆନ୍ ଫୋର୍ସ ସହିତ କଥା ହେଇକି ଆମକୁ ସେମାନେ ପ୍ଲାନ୍ କଲେ କେମିତି କ'ଣ ନେବେ। ତ ସେଇ ଯେଉଁ
ଆଚ୍ଛା, ଆପଣଙ୍କ ସହିତ ଇରାନିଆନ୍ ଫୋର୍ସ କେବେ ବି କୌଣସି ପ୍ରକାରର ଡାଇରେକ୍ଟ କମ୍ୟୁନିକେସନ କରିନାହାନ୍ତି?
ନା, କେବେ ବି କୌଣସି ପ୍ରକାର ଡାଇରେକ୍ଟ ନାହିଁ। କିନ୍ତୁ ଇଣ୍ଡିଆନ୍ ନେଭି ପ୍ରତ୍ୟେକ ସେକେଣ୍ଡ ଆମ ସହିତ ଭର୍ଚୁଆଲ ଲାଇଭ୍ ଆମ ସହିତ କଣ୍ଟାକ୍ଟ ରହୁଥିଲା ଟିଲ୍ the time That 20 to 23 hour ଯେଉଁ ମୁଁ କହିଲି ଆପଣ ପାସ୍ କରିବା ପାଇଁ ଓମାନ ତକ୍, ଓମାନ ବର୍ଡ଼ର ତକ୍, ସେ ଆମ ସହିତ କଣ୍ଟିନ୍ୟୁ ଭର୍ଚୁଆଲରେ ଥିଲେ, କଣ୍ଟିନ୍ୟୁ।
ଏବଂ ସେଠି ଆପଣ ଯେତେବେଳେ ଆସି ଦେଖିଲେ ଯେ ହରମୁଜ କ୍ରସ୍ କଲା ପରେ ଇଣ୍ଡିଆନ୍ ନେଭି ଆପଣଙ୍କୁ ଏସ୍କର୍ଟ କରିବା ପାଇଁ ଛିଡ଼ା ହେଇଛି।
ପାଖରେ ଠିଆ ହେଇଛି। ସେତେବେଳେ ତ ଛାଡ଼ନ୍ତୁ, ସେ ଖୁସି ତ କହିହେବନି। Indian Navy, 100 time salute sir. ତାଙ୍କୁ ଦେଖି ଦେଖି ଯେମିତି ଜୀବନରେ ପ୍ରାଣ ପଶିଗଲା।
କେମିତି ଜାଣିଲେ ଉପରେ ଭାରତର ପତାକା ଉଡୁଥିଲା?
ସେ ଆମ ସହିତ କଣ୍ଟିନ୍ୟୁ ଭର୍ଚୁଆଲ ଅଛନ୍ତି ନା, କଣ୍ଟିନ୍ୟୁ
ନାଇଁ, ଯେବେ ଦେଖିବା ଆରମ୍ଭ କଲେ ଆପଣ ଯେ ଇଣ୍ଡିଆନ୍ ନେଭିର
ଦେଖି ଆମେ ତ around 18 to 20 nautical miles binocular ଦେଖୁଛି, ଇଣ୍ଡିଆନ୍ ନେଭି ଠିଆ ହେଇଛି ସେ ଜାଗାରେ। ଆମେ ସେତେବେଳକୁ ଅଲରେଡ଼ି ଆମର ଖୁସି, ମାନେ ସମସ୍ତେ ଆମେ ଗୋଟିଏ ଜାଗାରେ, ବ୍ରିଜ୍ ଯେଉଁଟା ଟପ୍ଟାକୁ ବ୍ରିଜ୍ କୁହାଯାଏ, ସମସ୍ତେ ଆମେ ଗୋଟିଏ ଜାଗାରେ ଠିଆ ହେଇଛୁ। ସେ ହାପି ମୋମେଣ୍ଟ ଯେଉଁ ଫିଲିଂ, ସେଇ ରୋମଟାଙ୍କୁରା ସମୟ।
ଟିକେ କହୁନାହାନ୍ତି ସେ ବାବଦରେ, କ'ଣ ଥିଲା, କେତେବେଳର ସମୟ ଥିଲା?
ହଁ, ଆମେ 29 ତାରିଖ ଦିନ ସକାଳ 5ଟାରେ ଆମକୁ କଲ୍ ଆସିଲା। 27 ତାରିଖ, 25 ତାରିଖ ତ ଆମକୁ କମ୍ପାନୀରୁ କଲ୍ ଆସିଲା, କତାରରୁ ବାହାରି ଆସ, ହରମୁଜ ପାଖକୁ ପଳେଇ ଆସ। ଆମେ 25 ମାର୍ଚ୍ଚ।
25 ମାର୍ଚ୍ଚ।
ସେଠୁ ଆମେ 26 ତାରିଖ ଆସି ମାର୍ଚ୍ଚରେ ଆସିକି ସେଠୁ ସେତିକି ମାନେ କତାରରୁ ହରମୁଜ 22-23 ଘଣ୍ଟା। ତ ସେଇ 23 ଘଣ୍ଟା ଭିତରେ ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ସେ ଠିଆ ହେଇଛୁ। ଠିଆ ହେଲା ପରେ ଆଉ କିଛି କଲ୍ ନାହିଁ, କିଛି ନାହିଁ। ଟେନସନ୍ ବଢ଼ି ଚାଲିଲା, କ'ଣ ହେବ କ'ଣ ନାହିଁ, କିଛି କଲ୍ ଆସୁନି ଅଭିଯାଏ, ଇଣ୍ଡିଆନ୍ ନେଭିର କିଛି ଇନଫର୍ମେସନ୍ ନାହିଁ। ସଡନଲି ଦେଖିଲୁ ସେଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସଡନଲି ଇଣ୍ଡିଆନ୍ ନେଭିରୁ କଲ୍ ଆସୁଛି ଗୋଟେ ଦିନ ପରେ। ସେଥିରେ ଆମେ ଚାରିଟା ସିପ୍ର ନାଁ ଅଛି। ଠିକ୍ ଅଛି, ଚାରିଟା ସିପ୍ର ନାଁ ଅଛି, ସ୍ପେଶାଲ ଡେଡିକେଟେଡ୍ ନମ୍ବର, ଏଇ ନମ୍ବରରୁ ହିଁ କଲ୍ ଆସିବ, ଏଇ ନମ୍ବର ତୁମେ ଆଉ କୌଣସି ପ୍ରକାରର ମାନେ ସାଟେଲାଇଟ୍ କଲ୍, ଫୋନ୍ ଏସବୁଥିରେ ଆଲାଉଡ଼ ନଥିଲା। ସେ ବହୁତ କନଫିଡେନ୍ସିଆଲ୍ ରଖିଥିଲେ। ତ ଆମେ ଦେଖିଲୁ ଚାରିଟା ସିପ୍ର ନାଁ ଅଛି। ଗୋଟେ ଆପ୍ ବନେଇଥିଲା Government of India, Indian Navy ଗୋଟେ ଆପ୍ ବନେଇଥିଲା। ସେଇ ଆପ୍ରେ ହିଁ ଆମେ ଟ୍ରାକିଂ ରଖିଲୁ। ସେ ଆପ୍ରେ ସେ ଯେଉଁ ସିପ୍ ଯିବ, ସେଇ ତାକୁ ଟ୍ରାକ୍ କରାଯିବ। ତ ସେଇ ଆପ୍ରେ ଆମେ ଦେଖିଲୁ ଚାରି ଜଣଙ୍କ ନାଁ, ମାନେ ଜୀବନ ପଶିଲା। ମୁଁ କହିଲି, ହୋ, ଯାହା ହଉ, ସମସ୍ତେ ଖୁସି ଆମେ, ଆମ ନାଁ ଆସିଗଲା। 2 ଘଣ୍ଟା ପରେ ସାର୍ ଆମ ନାଁଟା ପଳେଇଲା, ଆଉ ଗୋଟେ ସିପ୍ ଆଡ଼୍ ହେଇଗଲା। ମାନେ ସେଇ ଟାଇମ୍ରେ ଆମେ ଯେତିକି ଟପ୍ ଫୋର୍ ଆମେ ଉପରେ ଥିଲୁ ସବୁବେଳେ ଏଇସବୁ ଜିନିଷ ବେଳେ ଆମେ ମାନେ କ'ଣ ହବ ପୁଣି କେତେ ଦିନ, କାହିଁକିନା ଆମେ ଦେଖୁଛୁ ଟ୍ରେନ୍ ଚାଲିଛି, ଗୋଟେ ସିପ୍ ବାହାରିବାର 10 ଦିନ ପରେ କି 15 ଦିନ ପରେ ଆଉ ଗୋଟେ ସିପ୍ ବାହାରିବ, ଆଉ ଗୋଟେ ଲଟ୍ ବାହାରିବ।
ବ୍ରେକ୍ ମୋମେଣ୍ଟ।
ତ ସେତେବେଳେ ସଡନଲି ଦେଖୁଛି, ଆରେ ଆମ ନାଁଟା କ'ଣ ପଳେଇଲା, କ'ଣ ତାହେଲେ କାଟିଦେଲି, ପୁଣି କ'ଣ ହେବ, କେବେ ଆସିବ, ପୁଣି 15 ଦିନ ୱେଟ୍ କରିବାକୁ ପଡ଼ିବ, ଏ ଭଗବାନ କ'ଣ ହେବ, ଇଆଡ଼େ ଖାଇବା ବି ସରି ଆସିଲାଣି ଅଲମୋଷ୍ଟ। ଲାଷ୍ଟ 7-8 ଦିନ ତ ବହୁତ ହଇରାଣ ହେଇଥିଲୁ ଆମେ। ମାନେ ସେଇଟା ସେ ସାର୍ ଯିଏ ନ ଫିଲ୍ କରିବ ନା ଜାଣିପାରିବନି। ସମସ୍ତେ ତାଙ୍କୁ କ'ଣ ବହୁତ ପ୍ରକାର କେମିତି ମଜାକ ଉଡ଼ଉଥିବେ, କ'ଣ କରୁଥିବେ, କିନ୍ତୁ ସେଇଟା ଯିଏ ରିଆଲିଟି ତାଙ୍କ ନିଜ ଲୋକ ନ ଜାଣିବେ, ନିଜ ଲୋକ ନ ଫସିବେ ନା, ସେ ଫିଲିଙ୍ଗସଟା ଆସିବନି ସାର୍। ତ ଆମେ ଦେଖୁଛୁ ଇଆଡ଼େ ଖାଇବା ପୁଣି ଯଦି 15 ଦିନ ରହିବ। କମ୍ପାନୀ ବି ଟ୍ରାଏ କରିଛି ଦେବା ପାଇଁ, ବହୁତ ଟ୍ରାଏ କରିଛି, କିନ୍ତୁ ଚେଷ୍ଟା କରୁଛି କମ୍ପାନୀ କହୁଛି ଯଦି ବାହାରି ଆସୁଛ ଚଲ ବେଟର୍ ଦେଖାଯାଉ, ଇଣ୍ଡିଆନ୍ ନେଭି ତ ତମ ସହିତ କୋଅର୍ଡ଼ିନେଟ୍ କରୁଛି, ଦେଖାଯାଉ। ତ ସେଇ ସମୟରେ ଯେତେବେଳେ ନାଁ ବାହାରିଗଲା ସାର୍, 2 ଘଣ୍ଟା ପରେ ସମସ୍ତଙ୍କ ମୁଡ୍ ଅଫ୍। ସ୍ପେଶାଲି ଆମେ ଟପ୍, ଆମେ କାହାକୁ କୌଣସି ପିଲାଙ୍କୁ କହିନଥିଲୁ କିଛି ସେ ପର୍ଯ୍ୟନ୍ତ ଯେ ଇଣ୍ଡିଆନ୍ ନେଭି ଆମ ସହିତ କମ୍ୟୁନିକେଟ୍ ଷ୍ଟାର୍ଟ ହେଇଗଲାଣି କ'ଣ, କାହିଁକିନା ହୋପ୍ ବଢ଼ିଯିବ, କିଛି ଡିଷ୍ଟର୍ବ ହେବ, ପୁଣି ମୋରାଲ ଡାଉନ୍ ହେଇଯିବ ପିଲାଙ୍କର। ତ ଆମେ ଯେଉଁ ଟପ୍ ଫୋର୍ ଥିଲୁ, ଚିଫ୍ ଇଞ୍ଜିନିୟର, କ୍ୟାପ୍ଟେନ୍, ମୁଁ, ସେକେଣ୍ଡ ଇଞ୍ଜିନିୟର, ଆମେ ଚାରି ଜଣ ଥିଲୁ ବ୍ରିଜ୍ରେ। ତ ଆମେ କାହାକୁ କିଛି କହିନଥିଲୁ। ଆମେ କହିଲେ ନାଇଁ ଠିକ୍ ଅଛି, ୱେଟ୍ କରିବା till the time 100% concrete clear ହେବ ଯେ ହଁ ଆମେ ସମସ୍ତଙ୍କୁ ଡାକିକି ମିଟିଂ କରିବା। ତ 2 ଘଣ୍ଟା ପରେ ନାଁଟା ବାହାରିଗଲା, ଆଉ ଗୋଟେ ସିପ୍ ଆଡ଼୍ ହେଇଗଲା। ମନ ପୁରା ସାର୍ ମାନେ ହାର୍ଟ ବ୍ରେକ୍ ସାର୍, ମାନେ କ'ଣ କେତେ ଦିନ ପୁଣି ସାର୍ ବିଶ୍ୱାସ କରନ୍ତୁ, ଭୋର ଆରାଉଣ୍ଡ ମିଡ୍ ନାଇଟ୍ ପରେ, I think mid night ପରେ ସେ ଆପ୍ଟା ଖୋଲା ହେଇଥାଏ ଆମର ବ୍ରିଜ୍ରେ ଗୋଟେ ସ୍ପେଶାଲ ପିସିରେ, ସେଟା ଆପ୍ଟା ଖୋଲା ହେଇଥାଏ।
ସେଠୁ ପୁଣି କେମିତି କ'ଣ ପୁଣି ଆଡ୍ ହେଲା?
ସେକେଣ୍ଡ ଅଫିସର ଫୋନ୍ କରିକି କହିଲା, ସାର୍ ଆମ ନାଁ ଆସିଗଲା ପୁଣି। କ୍ୟାପ୍ଟେନ୍ ମୁଁ ଦୁଇ ଜଣ ବ୍ରିଜ୍କୁ ଦୌଡ଼ିକି ଗଲୁ, ଦେଖିଲୁ ଆମେ। ତାପରେ ସେଠୁ ପୁଣି କମ୍ୟୁନିକେସନ୍ ଷ୍ଟାର୍ଟ। ଆଉ ଦୁଇଟା ସିପ୍ ଯେଉଁ ଆଡ଼୍ ହେଇଥିଲେ ସେ ଦୁଇ ଜଣ ବାହାରିଗଲେ। ତ ସେମ୍ ସିଚୁଏସନ୍ ତାଙ୍କର ବି ସେୟା ହେଇଥିବ। ସେ ଯେଉଁ ତା ଦେହରେ ବି ଯେଉଁ କ୍ରୁ ଥିଲେ ସେମାନେ ବି ଆମର ଚିହ୍ନା କଲିଗ୍, ଓବିୟସଲି ଆମେ ସବୁ ଏକା ପ୍ରଫେସନ୍, ତ କଲିଗ୍ ସେମାନେ, ତ ଆମେ ତାଙ୍କର ହାର୍ଟ ବ୍ରେକ୍ ହେଇଥିବ।
ତାଙ୍କର ବି ହାର୍ଟ ବ୍ରେକ୍।
ତାପରେ ଫାଇନାଲି ଆମେ ଦୁଇଟା ସିପ୍ ରହିଲୁ, ଆଉ ଗୋଟେ ଚାଇନିଜ୍ ଭେସେଲ୍ ଥିଲା, ସେଥିରେ ଆମର କିଛି ଲେନଦେନ ନଥିଲା, ଆମ ଆପ୍ରେ ସେ ଆମେ ଦୁଇଟା ଇଣ୍ଡିଆନ୍ ସିପ୍ ରହିଲୁ, ବାକି ସବୁ ବାହାରିଗଲେ। ସେ ମୋମେଣ୍ଟ ସାର୍ ଯେତେବେଳେ ଆମକୁ ଅର୍ଡ଼ର ଆସିଲା କାଲି ସକାଳ 5ଟାରେ ତୁମେ ବାହାରିବ, ମାନେ ନେକ୍ସଟ ଡେ ମର୍ଣ୍ଣିଂରେ ତୁମକୁ 5ଟାରେ ତୁମର ମୁଭମେଣ୍ଟ ହେବ।
ମାନେ ଦ ଟାଇମ୍ କମ୍ସ କି ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରିବାର
କରିବ, so be prepare, keep your engine ready by 5 o'clock, heave up your anchor.
ଏବଂ ସେଇ ଯେଉଁ ଜାଗାରୁ ଆପଣ ଯେଉଁଠି ଥିଲେ ହ୍ୟାଙ୍ଗର ଲଗେଇ, ସେଠୁ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରି ଗଲ୍ଫ ଅଫ୍ ଓମନରେ ଯେଉଁଠି ଇଣ୍ଡିଆନ୍ ନେଭିର ସିପ୍ ଥିଲା, ଏସ୍କର୍ଟ ଥିଲା, ସେଇ ଯାଏ ପହଞ୍ଚିବା ପାଇଁ କେତେ ସମୟ ଥିଲା? ଏ ଚ୍ୟାଲେଞ୍ଜର ସମୟ କେତେ ସମୟ?
22 ଘଣ୍ଟା।
22 ଘଣ୍ଟା।
22 ଘଣ୍ଟା। ଆଉ ସବୁଠୁ କ୍ରିଟିକାଲ ଥିଲା ସେ 3 ଘଣ୍ଟା ଯେତେବେଳେ ସେ ହରମୁଜ ଏରିଆଟା କ୍ରସ୍ କରୁଥିଲୁ।
ସେ ଯେଉଁ ବଙ୍କା ଜାଗା।
ବଙ୍କା ଜାଗାଟା ଟର୍ନିଂ, ସେଇଟା ସବୁଠୁ 3 ଘଣ୍ଟା, ସେଇଟା ମାନେ ଆକ୍ଚୁଆଲ ଚାରିଆଡ଼େ କେଉଁଠି ଜଳାପୋଡ଼ା ଜାହାଜ, ହୋଲ୍ ହେଇଯାଇଛି, ପୁରା ଡେବ୍ରିଜ୍ ପଡ଼ିକି ଛିନଛତର ହେଇଯାଇଛି ଜାହାଜ।
ଛାତି ଧକ ଧକ ହଉଥିଲା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆସିଲା ପରେ ସାର୍ 4 ଘଣ୍ଟା ଆମେ ଆଗକୁ ଆସିଛୁ, ସେ ହରମୁଜରୁ ଆଗକୁ ଜଷ୍ଟ ଆସିଛୁ, MSC Arena ବୋଲି ଗୋଟେ ସିପ୍, ତାପରେ ଆଟାକ୍ ହେଲା।
ଓ ଯେଉଁ ଭିଡ଼ିଓ ବି ସାମ୍ନାକୁ ଆସିଥିଲା, ବହୁତ ହୁତୁ ହୁତୁ ହେଇକିରି ଜଳୁଥିଲା।
MSC Arena, ତାପରେ ଆଟାକ୍ ହେଲା। ସେ ସିପ୍ଟା ବଡ଼ କମ୍ପାନୀ ଗୋଟେ, ଭଲ ସିପ୍ଟା, କଣ୍ଟେନର ସିପ୍ଟା, ତାପରେ ଆଟାକ୍ ହେଲା। ମାନେ ସେ ତ ସେ ସିପ୍ଟା ଯେତେବେଳେ ଆମେ ପାସ୍ କଲୁ, ସେ ସିପ୍ଟା ଆମଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲା, ଆଙ୍କରରେ ଠିଆ ହେଇଥିଲା। ତାପରେ ମିସାଇଲ୍ସ ପଡ଼ିଛି। ସେ ତ ଆଙ୍କରରେ ଥିଲା, ତାକୁ ପଡ଼ିବା କଥା ନୁହଁ, କାହିଁକି ପଡ଼ିଛି କ'ଣ ନାହିଁ ତ ଆମେ ଜାଣିପାରୁନୁ, କିନ୍ତୁ ସେ ଆଙ୍କରରେ ଥିଲା। ମାନେ ଜଷ୍ଟ ଆମେ ଯେତେବେଳେ ସେ ଏରିଆ କ୍ରସ୍ କଲୁ, ସେ ଆମଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ଥିଲା।
ସେ ସମୟରେ ଲାଗେନି ଯେ କେବେ ବି କେତେବେଳେ ବି କିଛି ବି ହେଇଯାଇପାରେ, ମୃତ୍ୟୁ ବହୁତ ପାଖରେ?
ସେଇଟା ସାର୍, ସେଇଟା ତ ମୁଁ ଜଣେଇବାକୁ ଚାହୁଁଛି ଯେ ଆମେ ବହୁତ ଲୋକ ଫସିଛନ୍ତି, ଯେଉଁ 15, 20, 10 ଯାହା ବି ମରିଛନ୍ତି ସାର୍, ତା ଭିତରେ କାଲି ଯଦି ମୁଁ ନଥାନ୍ତି କି ଆଉ ମୋର କଲିଗ ନଥାନ୍ତେ, କହିହେବ? ସେ ଭୟ ରହିବନି ପରିବାର ଭିତରେ, ସାଙ୍ଗସାଥି ଭିତରେ, ନିଜ ପ୍ରିୟଜନ ପାଖରେ? ସେଇଟା ଯିଏ ହୃଦୟଙ୍ଗମ କରିପାରିବ, ଜାଣିପାରିବ ସାର୍। ଠିକ୍ ଅଛି, ସେଠି ବହୁତ ଲୋକ ଫସିଛନ୍ତି, ସେଇ ଯେଉଁ 20 ଜଣ ମରିଛନ୍ତି।
ସେ ଆପଣଙ୍କ ପତ୍ନୀ, ଆପଣଙ୍କ ଝିଅ ମେ ବି ବହୁତ ଛୋଟ ଏସବୁ ଜିନିଷକୁ ହୃଦୟଙ୍ଗମ କରିବା ପାଇଁ, କିନ୍ତୁ ପତ୍ନୀ ଆଉ ମା ତ ନିଶ୍ଚୟ ଜାଣିଥିବେ।
ମା ତ ମାନେ ପୁରା ମାନେ ବହୁତ ଭାଙ୍ଗି ଯାଇଥିଲା, କାହିଁକିନା ବାପା ଏବେ ରିସେଣ୍ଟଲି ଯାଇଥିଲେ।
କାନ୍ଦିଥିବେ।
ମୁଁ ଯାଇଥିଲି ସିପ୍କୁ, ତାପରେ ଇମିଡ଼ିଏଟଲି 3 ମାସ ସିପ୍ରେ ରହିଛି ମୁଁ, ଏଭଳିଆ ଇନସିଡେଣ୍ଟ ହେଲା। ତ ତା କତିରେ କିଛି ୱାର୍ଡ଼ ନାହିଁ, ଖାଲି ଭଗବାନଙ୍କୁ ଏତିକି ଖାଲି ଲାଗୁଥିଲା କେମିତି ସେ ମାଟି ଧରିଦେବ। ଆପଣ ବିଶ୍ୱାସ କରିବେ, ଭାଇଜାଗରୁ ଯେତେବେଳେ ମୁଁ ଓହ୍ଲେଇଲି, ମୋତେ ସେ ଖାଲି ଗୋଟାଏ କ୍ୱେଶ୍ଚନ୍ ପଚାରିଲା, "ତୁ ଓହ୍ଲେଇ ଗଲୁଣି?" ମୁଁ କହିଲି, "ହଁ, ଓହ୍ଲେଇ ଗଲିଣି।" "ହଉ ହଉ, ତୁ ଯା, ତୁ ତୋର ଯାହା କରୁଛୁ କରିବେ ଯା।" ଆଉ ଫୋନ୍ରେ କଥା ହେଲାନି। ମାନେ ମାଟିରେ ମୁଁ ପହଞ୍ଚିଗଲି, ଲ୍ୟାଣ୍ଡକୁ ଆସିଗଲି।
ମାନେ ଗୋଟେ ଯୋଉ ଶିହରଣ ଦେହରେ ଖେଳିଯିବା କଥା, ଯାହା ଏଭ୍ରିଥିଙ୍ଗ is safe, ଏବେ ଆମ ମାଟିରେ।
ସେଦିନ ରାମନବମୀ ପୂଜା ଥିଲା। ମୋ ମା ମୋ ଭଉଣୀକି କହୁଛି, ନା ଏବେ ରାମ ଜନ୍ମ ହେଲେଣି, ସେ ଆସିଯିବ, ଆଉ କିଛି ଅସୁବିଧା ନାହିଁ, ସେ ଆସିଯିବ ଦେଖିବୁ। ଆଉ ସେତେବେଳେ ମୁଁ ମାଟିରେ ପହଞ୍ଚି ଦେଖିଲି, କହୁଥିଲି ପରା ରାମ ଜନ୍ମ ହେଇସାରିଲେଣି, ସେ ଆସିଯିବ। ତ ସେ ମୋମେଣ୍ଟ, ସେ ଫିଲିଙ୍ଗ, ସେ ସାର୍ ସେଇଟା ଗୋଟେ 70-75 ବର୍ଷର ବୁଢ଼ୀ ଏକୁଟିଆ ଅପେକ୍ଷା କରିଛି, ମୁଁ ଗୋଟାଏ ପୁଅ। ତ ଡେଫିନେଟଲି ସେ ସବୁବେଳେ ନ୍ୟୁଜ୍ ଦେଖେ, ସବୁବେଳେ ଅପଡ଼େଟ୍ ରୁହେ, ସବୁବେଳେ। ଏତେ ଏଜ୍ ହେଲାଣି, ସବୁବେଳେ ଅପଡ଼େଟ୍ ରହିବ, ସବୁ ନ୍ୟୁଜ୍ ପଢ଼ୁଥାଉ। ତ ମୁଁ ତାକୁ କ'ଣ କହିବି, ସିଏ ମୋତେ ଓଲଟି ପଚାରିବ, "ଆଚ୍ଛା, ଦୁବାଇରେ କ'ଣ ମିସାଇଲ୍ ପଡ଼ିଛି, ତୋର କତାରରେ ଲେଖିଲା ଆଜି ପଡ଼ିଛି?" ମୁଁ କହିଲି, "ନାଇଁ ନାଇଁ, କିଛି ନାହିଁ, ଏ ଦୂରରେ ଅଛି, ତୁ କାହିଁ ବ୍ୟସ୍ତ, ସେଇଟା କିଛି ନୁହଁ ମ।" ସେଇଟା ସେ ପରିବାର ଲୋକ ବା ସେଇ ପ୍ରିୟଜନ ବୁଝିପାରିବେ ଯାହାର ନିଜର ସେଠି ଗୋଟେ କିଏ ଥିବ। ତ ସେତେବେଳେ ସାର୍ ମାନେ ଦେହ ଟାଙ୍କୁରି ଉଠିବ ସେ ସମୟଟା ଯେତେବେଳେ, ମାନେ ତାଙ୍କୁ ମୁଁ ଆଭଏଡ଼ କରୁଛି। ମୁଁ ଫୋନ୍ରେ କେବେ କିଛି କୁହେନି ଘର ଲୋକଙ୍କୁ, ନା ମିସେସ୍ ନା ମା କୁହେ।
ନାଇଁ, ସବୁଥରକ ସିପ୍ରୁ ଫେରିଲା ପରେ ମାଆଙ୍କୁ ତ ଭେଟୁଥିବେ, ଏଥର ଯୋଉ ଭେଟିଲେ କିଛି ଅଲଗା କଲେ?
ସବୁଥର ସାର୍ ଅଲଗା ତ କିଛି କରିନି, କିନ୍ତୁ ସବୁଥର ସିପ୍କୁ ମୁଁ ଗଲା ପରେ, ଏବେ ତ ମା ବହୁତ ବୁଢ଼ୀ ହେଇଗଲେଣି ତ, କିନ୍ତୁ ଯେତେବେଳେ ଠିକ୍ ଥିଲେ, ବାପା ଭଲ ଥିଲେ, ବାପା ମୋର ରେଭେନ୍ସା ଗାର୍ଲସ ସ୍କୁଲରେ କ୍ଲର୍କ ଥିଲେ, ତ ଯେତେବେଳେ ଭଲ ଥିଲେ, ମୁଁ ଯେତେବେଳେ ଛୋଟ, ଯେବେଠୁ ମୁଁ ସିପିଂ ଜଏନ୍ କଲି, ମା ଆଗେ ଯିବ, ନଡ଼ିଆ ଗୋଟେ ଗୁଆ ପୁରୀରେ ଦେଇକି ଆସିବ, ସମୁଦ୍ରରେ ପକେଇକି ଆସିବ। "ମୁଁ ତୋ ପୁଅକୁ ପଠେଇଛି, ମୋ ପୁଅକୁ ପଠେଇଛି, ତୁ ଭଲରେ ଭଲରେ ତାକୁ ଫେରେଇ ଦେବୁ।" ସବୁ ବର୍ଷ। ଏବେ ବୁଢ଼ୀ ହେଇଗଲାଣି, ଆଉ ଯାଇପାରୁନି। ନହେଲେ ଯେପର୍ଯ୍ୟନ୍ତ ତାର ଶକ୍ତି ଥିଲା, ବାପା ଥିଲେ, ସେ ପର୍ଯ୍ୟନ୍ତ ସେ ରେଗୁଲାରଲି ଯିବ, ନଡ଼ିଆ ଗୁଆ ପକେଇବ, କହିକି ଆସିବ ଯେ ତୋତେ ମୁଁ ଦେଇଛି, ତୋ କୋଳକୁ ପଠେଇଛି, ତୁ ମୋ କୋଳକୁ ଜଲ୍ଦି ଜଲ୍ଦି ପଠେଇବୁ ଠିକ୍ରେ। ଏଥର ଯେତେବେଳେ ଆସିଲି, ମୁଁ କହିଲି ସାର୍ ଗୋଟିଏ ତାର ସେଇ ଗୋଟିଏ ପଦ ଦରକାର ଥିଲା ଯେ ମାନେ କ'ଣ ତା ପ୍ରାଣ ପଶିଗଲା କି ପ୍ରାଣ ଫେରି ପାଇଲା। ମୋତେ କହିଲା, "ତୁ ଓହ୍ଲେଇ ଗଲୁଣି ତ?" ମୁଁ କହିଲି, "ହଁ, ଓହ୍ଲେଇ ଗଲିଣି।" "ହଉ, ତୁ ତୋର ଯା, ତୋର ଖା ପିଇ ଯାହା କରୁଛୁ କର, ଯେତେବେଳେ ଆସିବ ଆସିବ।" ସେଇଟା ତାର ସେଇ ମୋମେଣ୍ଟରେ ହିଁ ପ୍ରାଣ ପଶିଗଲା, ମାନେ ସେଫଲି ସେ ଆସିଯାଇଛି, ଆଉ ମୋର କିଛି ଦରକାର ନାହିଁ। ଘରକୁ ଗଲେ ନ।
ହଁ, ନିଶ୍ଚୟ। ମାଆଙ୍କ କଥା ସମସ୍ତଙ୍କ ପରିବାରରେ ସମସ୍ତେ ନିଜ ମାଆଙ୍କୁ ଭିନ୍ନ ଭିନ୍ନ ଶୈଳୀରେ ଭଲ ପାଆନ୍ତି, କିନ୍ତୁ ଗୋଟେ ମୋତେ ଲାଗେ ଯେ ସମସ୍ତଙ୍କ ଭିତରେ କମନ୍ ଥାଏ, ମାଆର ପ୍ରେମ ତାର ପୁଅ ପାଇଁ।
ଏକ୍ଜାକ୍ଟଲି।
ନାଇଁ କି?
ନିଶ୍ଚିତ ନିଶ୍ଚିତ।
ମାନେ ଆମର ଭଲ ପାଇବାର ଶୈଳୀ ବଦଳି ଯାଇପାରେ ହୁଏତ, କିନ୍ତୁ ସବୁ ମାଆଙ୍କର ନିଜ ପୁଅ ପାଇଁ ଭଲ ପାଇବା
ନିଶ୍ଚିତ ଅଲଗା ଟିକେ ଥାଏ।
ତ ଆମେ ଥିଲେ ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଇଣ୍ଡିଆନ୍ ନେଭି ଆପଣଙ୍କୁ ଏସ୍କର୍ଟ କଲା। ସେ ଯେଉଁ 3 ଘଣ୍ଟା ଆପଣ କାଟିଲେ ସେଠି, ସେ ସମୟରେ ଯୁଦ୍ଧର ବିଭୀଷିକା ଆପଣ ଦେଖୁଥାନ୍ତି ଏବଂ ଜାହାଜ ବି ଆଗକୁ ବଢ଼ୁଥାଏ। ସେଠୁ ଆଗକୁ ଇଣ୍ଡିଆନ୍ ନେଭି ଆପଣ ବାଇନୋକୁଲାରରେ ଦେଖୁଥାନ୍ତି, ଇଣ୍ଡିଆନ୍ ନେଭି ଦୂରରେ ଠିଆ ହେଇଛି, ଆମେ ଧୀରେ ଧୀରେ ପାଖକୁ ପାଖକୁ ଯାଉଛୁ।
ସେ ଆରାଉଣ୍ଡ ୱିଦିନ୍ 20 ନଟିକାଲ ମାଇଲ୍ସ ଆମେ ବାଇନୋକୁଲାର ଦେଖୁଛୁ ଯେ ଇଣ୍ଡିଆ ନେଭି ସେ ବି ଆମକୁ କମ୍ୟୁନିକେଟ୍ କରୁଛି। ତାଙ୍କ ରାଡାରରେ ବି ଆମେ ଦେଖାହେଲୁଣି, ତାଙ୍କ AIS ଯେଉଁଟା ଥାଏ ଆମର ଅଟୋମେଟିକ୍ ଇନଫର୍ମେସନ୍ ସିଷ୍ଟମ୍, ତା ଦେହରେ ବି ଦେଖାହେଲାଣି ଯେ ଆମେ ଆସିଗଲୁଣି ପାଖାପାଖି, because 50-60 nautical mile ଆସିଗଲା ପରେ ନା AISରେ ଡିସପ୍ଲେ କରିଯାଏ।
ସେ ଯେଉଁ ଆପଣଙ୍କୁ ଏସ୍ କହୁଛି, ଗୋଟେ ଇକ୍ୱିପମେଣ୍ଟ ଯେଉଁଥିରେ କି ଆମ ସବୁ ସିପ୍ର ଡିଟେଲ୍ସ ଇନଫର୍ମେସନ୍ ଆସିଯାଏ, ସେଇଟା ତାଙ୍କ ରେଡ଼ାରରେ ବି ଆସିଗଲାଣି। ଆମେ ତାଙ୍କ ରେଡ଼ାରରେ ବି ରିଫ୍ଲେକ୍ଟ କଲୁଣି। ଆମେ ବି ଦେଖିପାରୁଛୁ Indian Navy number 2, number 3 ଏଇ ଟାଇପ୍ର ହେଲିକପ୍ଟର ଧରିକି ଠିଆ ହେଇଛି। ସେ moment sir, it's really emotional moment, happiest.
Indian ନେଭିର helicopter ଥିଲା ସେଠି?
ହେଲିକପ୍ଟର ବି ଥିଲା।
ହେଲିକପ୍ଟର ବି ଥିଲା, ସିପ୍ ବି ଥିଲା।
ବୁଲୁଥିଲା, ଚାରିଆଡ଼େ ଆମର ବୁଲୁଥିଲା।
ସିପ୍ ଥିଲା।
Ship।
ତ ତାଙ୍କ ଭିତରୁ କୌଣସି ଇଣ୍ଡିଆନ ନେଭିର କୌଣସି ଅଫିସର ଆସିଲେ ଆପଣଙ୍କ ପାଖକୁ?
ନାଇଁ, ପାଖକୁ କେହି ଆସିନାହାନ୍ତି। ସେମାନେ ପୁରା ସିପ୍ ସାଇଡ୍ରେ ସେମାନେ ଆଗେ ଆଗେ ଚାଲିଲେ।
ସେମାନେ ଆଗେ ଆଗେ ଚାଲିଲେ?
ପ୍ରତ୍ୟେକ ଘଣ୍ଟେ 2 ଘଣ୍ଟାରେ ହେଲିକପ୍ଟର ଆସୁଥାଏ, ରାଉଣ୍ଡ ମାରୁଥାଏ ଆମ ଉପରେ, ମୁଣ୍ଡ ଉପରେ ରାଉଣ୍ଡ ମାରୁଥାଏ।
କେତେ ବର୍ଷ ହେଲାଣି ଆପଣ ଏଥିରେ ଅଛନ୍ତି ସିପିଂରେ?
18-19 ବର୍ଷ ହେଇଗଲାଣି।
ତ 18-19 ବର୍ଷ ଭିତରେ ଇଣ୍ଡିଆନ ନେଭି ସହିତ ଇଣ୍ଟରାକ୍ସନ୍ କେତେ ଥର ହେଇଛି?
ନାଇଁ, ଇଣ୍ଡିଆନ୍ ନେଭିରେ ଗୋଟେ ଜିନିଷ ବହୁତ ଭଲ ଲାଗେ ସାର୍। ଆମେ ଯେତେବେଳେ ବି ଇଣ୍ଡିଆନ୍ ଓସନରେ ପାସ୍ କରୁ, Gulf region or Indian Ocean, Indian Navy ସବୁବେଳେ ଡେଫିନେଟଲି, ମାନେ ଧର ଫର୍ ଏକ୍ଜାମ୍ପଲ୍ ଆମର ରୁଟ୍ଟା ଅଛି 4 ଡେଜ୍ ଅର୍ 5 ଡେଜ୍ରେ, ଆମେ ଇଣ୍ଡିଆନ୍ ଓସନ୍କୁ ପାସ୍ କରୁଛୁ, 2 ଦିନ ଲାଗିଲା ଧର ଫର୍ ଏକ୍ଜାମ୍ପଲ୍, ତ ସେ 2 ଦିନରେ ଡେଫିନେଟଲି ସେ ଆମକୁ କଲ୍ କରିବ, ଡିଟେଲ୍ ପଚାରିବ, କେତେ କ୍ରୁ ଅଛ, କେତେ ଜଣ ଇଣ୍ଡିଆନ୍, କେତେ ନ୍ୟାସନାଲିଟି କ'ଣ, all information regarding cargo, everything they will ask and keep a record. ସେ କେଉଁଠିକି ଯାଉଛୁ, କେବେ ନେକ୍ସଟ ପହଞ୍ଚିବୁ କେଉଁଠି, ତ ସେ ରେକର୍ଡ଼ଟା ସେ ସବୁବେଳେ ରଖନ୍ତି। ସେଇଟା ଗୋଟେ ବହୁତ, ସେଇଟା ଆମର ରେଗୁଲାର ଇଣ୍ଟରାକ୍ସନ୍ ତାଙ୍କ ସହିତ ହୁଏ। ଆମର ସେଫ୍ଟି ଉପରେ ସେ ଧ୍ୟାନ ଦିଏ। ସେଥିପାଇଁ ସାର୍ ମୁଁ ଇଣ୍ଡିଆନ୍ ନେଭିକୁ ମୁଁ ମାନେ ହାର୍ଟଲି ସାଲ୍ୟୁଟ୍ କରୁଛି।
କିନ୍ତୁ ମୁଁ ଇଣ୍ଟରାକ୍ସନ୍ କଥା ଏଥିପାଇଁ ପଚାରିଲି ଯେ ଇଣ୍ଡିଆନ୍ ନେଭିର କୌଣସି ଅଫିସର ବା ଇଣ୍ଡିଆନ୍ ନେଭି, ଯେମିତି ଆମେ ଗୋଟେ ଭାବନ୍ତିନି ଯେ ସମୁଦ୍ର ଭିତରେ ଗୋଟେ ଏମିତି ଜାଗାରେ ଆମେ ଅଛେ ଯେଉଁଠି ଆମେ କିଛି ବାଟ ପାଉନି, ସେ ଜାଗାରେ ଜଣେ କିଏ ଆସି ପହଞ୍ଚିଗଲା ଯାହାକୁ ଦେଖି ଲାଗିଲା ଯେ ଗୋଟେ ସମୟରେ ମାନେ ଅଧା ରାସ୍ତାରେ କୌଣସି ଗୋଟେ ଜାଗାରେ ଫସିଛୁ, ଗାଡ଼ି ବନ୍ଦ ହେଇଯାଇଛି, ରାସ୍ତା ନାହିଁ, କୁଆଡ଼େ ଯାଇପାରୁନି, ଘାଟିର ରାସ୍ତା ଅଛି, ସେଠି ଗୋଟେ ପୋଲିସ ଭେହିକିଲ୍ ଆମେ ଯେତେବେଳେ ଦେଖିଦେଉ ପିଣ୍ଡରେ ପ୍ରାଣ ପଶିଯାଏ।
ଏକ୍ଜାକ୍ଟଲି, ସେଦିନଟା ସେୟା ଥିଲା। 29 ତାରିଖ, 30 ତାରିଖ, 30 ତାରିଖ early morning 3 to 4 o'clock Indian time, early morning, ସେଇ ଟାଇମ୍ଟା ସେଇଆ ଥିଲା ସାର୍।
ତ ସେବେ ଲାଗିଥିବ ଯେ ନାଉ ଏବେ ଯାହା କିଛି ହେବ ଇଣ୍ଡିଆନ୍ ନେଭି ହଁ, ସିଏ ସମ୍ଭାଳି ଦେବେ।
ଏବେ ସାର୍ ଆମେ ରାଜା ସାର୍। ସେଇ ସମୟ ଆମକୁ ଲାଗିଲା ଆମେ ଏବେ ରାଜା ହେଇଗଲୁ, ଷଣ୍ଢ ହେଇଗଲୁ। ଏତେ ଖୁସି ଲାଗିଥିଲା ସାର୍, ସେ ଖୁସି ବୟାନ କରିହେବନି।
ଏବଂ ଇଣ୍ଡିଆନ୍ ନେଭି କୋଉ ଯାଏଁ ଏସ୍କର୍ଟ କରି ଆଣିଲା? ଇଣ୍ଟରନ୍ୟାସନାଲ ୱାଟର?
ଇଣ୍ଟରନ୍ୟାସନାଲ ୱାଟରରେ।
ଇଣ୍ଡିଆନ୍ ଟେରିଟୋରି ଯାଏ।
ହଁ, ଇଣ୍ଡିଆନ୍ ଟେରିଟୋରି ଯାଏ ଆମକୁ ସେଫଲି ଛାଡ଼ି ଦେଇକି ତମେ ତମ ରାସ୍ତାରେ ଏବେ ଚାଲ, ପ୍ରୋସିଡ୍। ବଟ୍ ଟିଲ୍ ଆମେ ନେକ୍ସଟ, ମୁଁ ଆସିଲି, ନେକ୍ସଟ ଆସିଲେ ଆମର ଇନିସିଆଲି ଥିଲା ମ୍ୟାଙ୍ଗଲୋର ଯିବାର, ବଟ୍ କମ୍ପାନୀ ଚେଞ୍ଜ କରିକି, because cargo distribute କରିବାର ଥିଲା, ଯେହେତୁ ଅଳ୍ପ ସିପ୍ ଆସୁଛି।
ବଟ୍ ସେଇଠୁ ତ ଗୁଜୁରାଟ ପାଖ ପଡ଼ିଥାନ୍ତା, ଆଉ ମୁମ୍ବାଇ ବୋଧେ ପାଖ ପଡ଼ିଥାନ୍ତା।
ନାଇଁ, ଗୁଜୁରାଟ 3 days, Mumbai 4 days, Mangalore 5, 4.5 days, ଏଇ ଟାଇପ୍ର। ତ କିନ୍ତୁ କାର୍ଗୋର ରିକ୍ୱାରମେଣ୍ଟ ସେତେବେଳେ ବହୁତ heavy।
କୋଉ ଜାଗାରେ ଥିଲା?
କୋଉ ଜାଗାକୁ ଯିବା ଦରକାର।
ତ ଆସିଲେ ଆପଣ କୋଉଠି? ବିଶାଖାପଟନମ?
ଆମେ ଆସିଲୁ ନା, ଫାର୍ଷ୍ଟ ଆସିଲୁ ଚେନ୍ନାଇ। ଚେନ୍ନାଇରେ ଆରାଉଣ୍ଡ 12,000 ମେଟ୍ରିକ୍ ଟନ୍ସ ଦେଲି। ତାପରେ ଭାଇଜାକରେ 13,000 ମେଟ୍ରିକ୍ ଟନ୍ସ ଦେଲି। ରେଷ୍ଟ କାର୍ଗୋ ହଳଦିଆରେ ଦେଲି। ତ ସବୁଆଡ଼େ କିଛି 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 କିଛି, କାହିଁକି ନା ମାର୍କେଟ
ଆଚ୍ଛା, ଗୋଟେ ଜାଗାରେ ସବୁ ଅନଲୋଡ?
ନାଇଁ, ସବୁ ଅନଲୋଡ ହେଇଗଲେ ପୁଣି ଏବେ ସେ କ୍ରାଇସିସ୍ ଚାଲିଛି, ସେଇ ସମୟରେ କେମିତି ମ୍ୟାନେଜ୍ ହେବ? ତ କିଛି ଏଠି, କିଛି ସେଠି, କିଛି
ଯୋଉ ଗୋଟେ ଆମ ମନକୁ ଗୋଟେ ପ୍ରଶ୍ନ ଆସେ ସେ ସବୁବେଳେ, ଆମେ ସେତେବେଳେ ବି ଏ ଖବର ବି ବହୁତ ସମୟରେ ପ୍ରସାରଣ ବି ହେଇଛି ଯେ ଗୋଟେ ଜାହାଜ ଆସି ପହଞ୍ଚିଗଲା, ଦୁଇଟା ଜାହାଜ ଆସି ପହଞ୍ଚିଗଲା, ଆମର ଯେଉଁ ଏଲପିଜି ସଙ୍କଟ ଥିଲା ଏବେ ଦୂର ହେବ, ଗୋଟେ ଜାହାଜ ଆସିଗଲା। ଭାରତ ଗୋଟେ ବହୁତ ବଡ଼ ଦେଶ, ଭାରତ ପାଇଁ ଆବଶ୍ୟକତା ବି ବହୁତ ଅଧିକା। ସେଠି ତ ଗୋଟେ ଜାହାଜରେ ତ ହେବନି କେବେ ବି, ଆମେ ଆମର ଯେତିକି ଆବଶ୍ୟକତା ସେତେ ପୂରଣ ହେବନି। ତ କେତେଟା ଜାହାଜ, ମାନେ ଆମେ କେମିତି ଜାଣିବା ଯେ କେତେ ଜାହାଜ ପ୍ରକୃତରେ ଦରକାର ଏବଂ କେଉଁ କେଉଁ ଜାଗାରେ ଦରକାର?
ଏମିତି ଓଭରଅଲ୍ ମୁଁ ଆପଣଙ୍କୁ କହିଦେଉଛି, ଯେମିତିକି ଆମେ ପାଖାପାଖି 15-16ଟା, ଆଉ ଜଷ୍ଟ ଓଭରଅଲ୍ ଆଇଡ଼ିଆ ଦେଉଛି ଆପଣଙ୍କୁ, 15-16ଟା ଇଣ୍ଡିଆନ୍ ସିପ୍ ଅଛି। ଯେମିତି ମୋ କମ୍ପାନୀର ଛଅଟା, ଆଉ ଗୋଟେ କମ୍ପାନୀର ଚାରିଟା, ଆଉ ଗୋଟେ କମ୍ପାନୀର ଚାରିଟା, ଏମିତି 16, 15-16ଟା, ମାନେ ଏକ୍ଜାକ୍ଟ ଫିଗର ତ କହିପାରୁନି, ବଟ୍ 15-16ଟା ଯେଉଁମାନେ ମୁଁ ରେଗୁଲାର ଇନ୍ ଟଚ୍, ଯେଉଁ ଜାହାଜ ଗୁଡ଼ା ବି ଆସିଲା।
କାମ କେବଳ ଏଲପିଜି ଆଣିବା?
ଏଲପିଜି ଆଣି। ଯେଉଁ ଜାହାଜ ଗୁଡ଼ା ବର୍ତ୍ତମାନ ସବୁ ଆସିଛି, ଏ ସମସ୍ତେ ମୋର କଲିକ୍ ଅଛନ୍ତି ବା ଜୁନିୟର୍ସ ଅଛନ୍ତି, ତ ସେମାନଙ୍କ ସହିତ ଆମେ ରେଗୁଲାର ଟଚ୍ରେ ଥାଉ। ତ 15-16ଟା ସିପ୍ ମାନେ କେବଳ ଗଲ୍ଫ ରିଜନ୍ ଲୋଡ଼୍ କରିକି ଇଣ୍ଡିଆକୁ ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟକୁ ପହଞ୍ଚିବା ପାଇଁ 3 to 5 days, ଇଷ୍ଟ କୋଷ୍ଟକୁ ପହଞ୍ଚିବା ପାଇଁ 10 ଡେଜ୍, ହଳଦିଆ ପହଞ୍ଚିବା ପାଇଁ 9 ଟୁ 10 ଡେଜ୍ ଲାଗେ। ହଳଦିଆ, ଭାଇଜାକ, ଚେନ୍ନାଇ ଏସବୁ 8, 9, 10 ଡେଜ୍ ଭିତରେ। ଆଉ ଏପଟେ ଇଣ୍ଡିଆନ୍ ୱେଷ୍ଟ କୋଷ୍ଟକୁ ଆସିବା ପାଇଁ ମ୍ୟାକ୍ସିମମ୍ 4-5 ଡେଜ୍ ମ୍ୟାକ୍ସିମମ୍। ତ ଆମେ କଣ୍ଟିନ୍ୟୁ ମୁଭମେଣ୍ଟ ଥାଏ ଆମର, ଏଇ 15-16ଟା ସିପ୍ କଣ୍ଟିନ୍ୟୁ ମୁଭମେଣ୍ଟ ଥିବ, ଆମେ ଲୋଡ୍ କରୁ।
ମାନେ ଲାଇକ୍ ଟ୍ରକ୍ ଗୋଟେ ଜାଗାକୁ ଯାଉଛନ୍ତି, ଲୋଡ କରୁଛନ୍ତି, ପୁଣି ଆଣୁଛନ୍ତି।
4 ଦିନ 10 ଦିନ, 4 ଦିନ 10 ଦିନ।
ଯିବା ଆସିବା, ଯିବା ଆସିବା ଲାଗି ରହିଛି।
ଆଜ୍ଞା, ଲାଗି ରହିଛି। ତ ଯେତେବେଳେ ଆପଣ ଭାବନ୍ତୁ 15-16ଟା ସିପ୍ ଏଭ୍ରି 4-5 ଡେଜ୍ରେ ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ଏପଟେ ଯାଇକି ଲୋଡ୍ କରି ଆଣି ଦେଉଛନ୍ତି। ଯଦି ଫର୍ ଏକ୍ଜାମ୍ପଲ୍ ଏଠି ଛଅଟା, ତ ସେଠି ଛଅଟା ଲୋଡ୍ କରୁଛି, ଛଅଟା ଡିସଚାର୍ଜ କରୁଛି। ତ ଛଅଟା ସିପ୍ ଯେତେବେଳେ ଗୋଟେ ଦିନରେ ଡିସଚାର୍ଜ କରୁଛି ୱିଦିନ୍ 4 ଡେଜ୍ ଇଣ୍ଟରଭାଲରେ ଛଅଟା ସିପ୍ ଏଠି ଛଅଟା କେତେ ଆବଶ୍ୟକ ସେଇଟା ଆପଣ ଅନ୍ଦାଜା କରିପାରିବେ, ଅନୁମାନ ତା ଦେହରେ ବି ଅନ୍ୟ କଣ୍ଟ୍ରି ବି ଆସୁଛି, ରଷିଆରୁ ଆସୁଛି, ୟୁଏସ୍ରୁ ଆସୁଛି, ଆପଣଙ୍କର ବାକି କଣ୍ଟ୍ରି ମାନଙ୍କରୁ ବି ଆସୁଛି, ମାଲେସିଆରୁ ବି ଆସୁଛି।
ତାମାନେ କେତେ ଆବଶ୍ୟକତା ଅଛି ଆମ ଦେଶରେ ଅନୁମାନ ଲଗେଇ ପାରୁଥିବେ। ତ ଆପଣଙ୍କର ଜାହାଜ ତ ପର୍ଟିକୁଲାର ନୁହେଁ, ଯେଉଁ ଜାହାଜରେ ଆପଣ ଥିଲେ BWLM, ସେଇଟା ତ
ନାଇଁ, ପର୍ଟିକୁଲାର ଗୋଟେ ସିପ୍ରେ ଆମେ ଯାଉନା। ଧର ଆଜି ଏଇ କଣ୍ଟ୍ରାକ୍ଟଟା ଏଇ ଜାହାଜରେ ଥିଲା, ନେକ୍ସଟ ମେ ବି BWT।
ମାନେ ଟ୍ରକ୍ ବଦଳି ଯାଇପାରେ, କିନ୍ତୁ ଆପଣଙ୍କ କାମ ଆପଣ ସବୁବେଳେ କରୁଥିବେ ନେବା
କାମ ବଦଳିବ ସବୁବେଳେ। ଜାହାଜରେ ଯେଉଁ ର୍ୟାଙ୍କ ଆମର ଥାଉ, ସେଗୁଡ଼ା ସବୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବଲ୍, କାହାର କେହି କାହା ସହିତ ଇଏ ହେଇପାରିବେ।
ର୍ୟାଙ୍କସ୍। ଏବେ ସେ ଯେଉଁ ଜାହାଜ BWLM କୋଉଠି ଅଛି?
ବର୍ତ୍ତମାନ ସେ ଯାଉଛି ୟୁଏସ୍।
ୟୁଏସ୍ କାହିଁ ଯାଉଛି?
ଲୋଡ୍ କରିବା ପାଇଁ, ଯେହେତୁ ଏପଟେ ବନ୍ଦ ଅଛି, ସିପ୍ର ଓନର ମାନେ ଡାଇଭର୍ଟ କରୁଛନ୍ତି।
ଏ ତ ବହୁତ ସମୟ ଲାଗିବ ୟୁଏସ୍ ଯିବା ପାଇଁ।
39 days, 39 days.
Straight of ହରମୁଜ ଆମକୁ କେତେ ଦିନ ପଡ଼ୁଥିଲା?
4 ଦିନ ମୁମ୍ବାଇ ଆସିବା ପାଇଁ, 4 ଦିନ ବାଙ୍ଗାଲୋର।
ତ ଯେଉଁ 4 ଦିନର ଯିବା ଆସିବା ଭିତରେ ଆମକୁ ଯେଉଁ ଜିନିଷ ମିଳୁଥିଲା, ଏବେ ଆମକୁ 39 ଡେଜ୍ ଖାଲି ଯିବା, ପୁଣି ଆସିବା 39 ଡେଜ୍, ସେତିକି ଜିନିଷ ମିଳିବ।
39 ଡେଜ୍ ଯିବ, ଯିବା ପୁଣି ଆସିବା 39 ଡେଜ୍। ବର୍ତ୍ତମାନ ସେ ହଷ୍ଟନ ଯାଉଛି, ବର୍ତ୍ତମାନ ଭାଇଜାଗ ଏରିଆ କ୍ରସ୍ କରୁଛି, ଆପଣ ଲାଇଭ୍ ଟ୍ରାକ୍ରେ ଦେଖିପାରିବେ। ସେ ଯିବ ବର୍ତ୍ତମାନ ହଷ୍ଟନ, ହଷ୍ଟନରେ ଲୋଡ୍ କରିକି ଇଣ୍ଡିଆ ଆସିବ।
ତ ଆମେରିକାର ଇଏ ଗୋଟେ ଚାଲ ନୁହେଁ ତ, ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏଠି ଯୁଦ୍ଧ କର, ଏଠି ପରିସ୍ଥିତି ଏମିତି କରିଦିଅ ଯେ ସବୁତକ Indian ship, Chinese ship, Chinese ତ ବୋଧେ ଯିବେନି, ବଟ୍ ଇଣ୍ଡିଆନ୍ ସିପ୍ ଆମେରିକା ଯିବେ ବା ଭେନିଜୁଏଲା ଯିବେ, ସେଠୁ ଆଣିକିରି ଆସିବେ।
ସେ କୂଟନୀତି ବିଷୟରେ ତ ଆଜ୍ଞା ଜ୍ଞାନ ନାହିଁ, କିନ୍ତୁ ଡେଫିନେଟଲି ହେଇପାରେ, କହିହେବନି ତାଙ୍କର କ'ଣ କିଛି ବି କରିବେ।
ହେଇପାରେ, ହେଇପାରେ, ଟ୍ରମ୍ପ କିଛି ବି କରିଦେଇ ପାରନ୍ତି।
ସେ ଯେଉଁ ଭଳିଆ ପ୍ରେଡିକ୍ଟ କରୁଛି, ମାନେ ପ୍ରତ୍ୟେକ ଦିନ ତାର ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି, ମାନେ ଗୋଟେ ଛୋଟ ପିଲା ବି ଏମିତି କରିବନି। ମୁଁ ଆଜି ବି ଗୋଟେ ସାର୍ଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ଆମର ଅବିକା ଚ୍ୟାନେଲରେ ଚାଲିଥିଲା, ଅତି ସୁନ୍ଦର କହିଲେ ସାର୍, ମାନେ ଗୋଟେ ଛୋଟ ପିଲା ବି ଏଭଳିଆ କଥା କହିବନି, ଗୋଟେ 10 ବର୍ଷ ଛୁଆ ବି ଏମିତି ମାନେ ପ୍ରେଡିକ୍ଟ କରିହେବନି ଟ୍ରମ୍ପର ମାଇଣ୍ଡ ସେଟ୍ ଯେତେବେଳେ।
କେତେବେଳେ ରାଗି ଯାଉଛନ୍ତି, କେତେବେଳେ ପୁଣି ହସି ଦେଉଛନ୍ତି, ପୁଣି କେତେବେଳେ କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି।
ମାନେ ଷ୍ଟେଟମେଣ୍ଟ ଗୋଟେ ଏତେ ବଡ଼ ଲୋକ, ୱାର୍ଲଡର ଗୋଟେ top leader, statement every hour change ହେଉଛି, 2 ଦିନ 3 ଦିନ ଚେଞ୍ଜ ହେଉଛି, ଇଏ କ'ଣ? ମାନେ ତୋ ଉପରେ ପୁରା ଦୁନିଆ ଗୋଟେ ନଜର ରଖିଛି, ଏତେ ମାନେ କ'ଣ ପାଉଛୁ?
ସେ ରାଷ୍ଟ୍ରପତି ନା ବେପାରୀ ବୋଲି ଆପଣଙ୍କୁ ଲାଗେ?
ବେପାରୀ, ବେପାରୀ ପିଓରଲି। ଏଭଳିଆ ସିଚୁଏସନ୍, ଯିଏ ଶାନ୍ତି ନୋବେଲ ପୁରସ୍କାର ପାଇଁ ଆଶାବାଦୀ, ସେ ଏଭଳିଆ କାମ କରୁଛି, ସେ ଗୋଟେ ମାନେ ତାକୁ ଗୋଟେ ରାଷ୍ଟ୍ରପତି କୁହାଯିବ? ମୋତେ ତ ଲାଗୁନି।
ଆପଣ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଥିଲାବେଳେ ସେଠି ପାକିସ୍ତାନୀ ସିପ୍ ଥିଲେ?
ହଁ, ଆମ ପାଖରେ ହିଁ ଦୁଇଟା ତିନିଟା ପାକିସ୍ତାନୀ ସିପ୍ ଥିଲେ।
ଥିଲେ, ସେମାନଙ୍କୁ ବି ଛଡ଼ା ଯାଇନଥିଲା।
ହୁଁ, ଛଡ଼ାଯାଇନି। ଇଭିନ୍ ସେ ଗୋଟେ ସିପ୍ ତ ମୁଭମେଣ୍ଟ କରିଛି, ତାକୁ ବି ବ୍ୟାକ୍ କରାହେଇଯାଇଛି। ଇଭିନ୍ ଆମ ସିପ୍ରେ ଏଇ ଆଉ ଗୋଟେ,
ପାକିସ୍ତାନୀ ସିପ୍ ମାନେ ବେସିକାଲି କରାଚି ଯାଆନ୍ତି ସେମାନେ।
ହଁ, କରାଚି, ଆଉ ଗୋଟେ ପୋର୍ଟ ବି ଅଛି, ଦୁଇଟା ଖଣ୍ଡ ପୋର୍ଟ ଅଛି ପାକିସ୍ତାନରେ, ସେ
ଆଉ ଗୋଟେ ପୋର୍ଟ ଅଛି, ସେଇଟା ଅଛି ବଲୁଚିସ୍ତାନ ପାଖାପାଖରେ।
ବାଲୁଚିସ୍ତାନ, ହଁ। ତ ସେମାନେ କରେକ୍ଟ ଯିବେନି।
ହଁ, ସେଠି ତ ଏବେ ଉପଦ୍ରବ ଚାଲିଛି, ତେଣୁକରି ସେପଟକୁ ଯିବେନି, କରାଚି ହିଁ ଯାଉଥିବେ ମୋଷ୍ଟଲି।
ତ ଦୁଇଟା ତିନିଟା ପୋର୍ଟ ଅଛି ତାଙ୍କର, ଯେଉଁଟାକି ଯାଆନ୍ତି, ପାକିସ୍ତାନ ଫ୍ଲାଗ, ପାକିସ୍ତାନ ରେଜିଷ୍ଟର୍ଡ। ତ ସେଇ ଜାଗାରେ ଇଭିନ୍ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା, ଏଇ ଯେଉଁ ଜଗ ବସନ୍ତ ଆସିଥିଲା, ସେଇଥିରେ ବି ମୁଁ ଚିଫ୍ ଅଫିସର ଥିଲି ଦିନେ। ତ ସେଇ ସିପ୍ଟାକୁ ଯେତେବେଳେ ଇଣ୍ଡିଆନ୍ ନାଭି ଏସ୍କର୍ଟ କରିବାକୁ ଷ୍ଟାର୍ଟ କଲା, ତାଙ୍କୁ ଆସିଲା କଲ୍, ସେମାନେ ଯିବେ ବୋଲି କୁହାହେଲା। ସେମାନେ ବାହାରିଛନ୍ତି, ହରମୁଜ ପାଖରେ ପହଞ୍ଚିଛନ୍ତି, ଇରାନ ଫୋର୍ସରୁ କଲ୍ ଆସୁଛି, ଗୋ ବ୍ୟାକ୍। ତା ପଛେ ପଛେ ଥିଲା ପାଇନ୍ ଗ୍ୟାସ୍। ପାଇନ୍ ଗ୍ୟାସ୍ରେ ଯିଏ ପିଲାଟି ଥିଲା, ମାନେ ପାଇନ୍ ଗ୍ୟାସ୍ ଯେଉଁ ତା ପଛେ ପଛେ ଥିଲା, ସିଏ ତାଙ୍କୁ ଯେତେବେଳେ ରିଟର୍ନ କଲା, ଡରିକି ଏମାନେ ବି ଆଉ ମୁଭମେଣ୍ଟ କଲେନି। ଜଗ ବସନ୍ତକୁ କୁହାହେଲା ଗୋ ବ୍ୟାକ୍। ଆରେ ତମେ ତ ପରମିସନ୍ ଦେଇଛ, ତମେ ହିଁ ତ ସବୁ କରୁଛ, ଇଣ୍ଡିଆନ୍ ନେଭି ବାହାରେ ଠିଆ ହେଇଛି, ଏବେ କ'ଣ ପାଇଁ ଗୋ ବ୍ୟାକ୍? ପୁଣି 2 ଦିନ ୱେଟ୍ କଲେ, ସେମାନେ ଡରିକି ଫେରି ଆସିଲେ, ନହେଲେ ଫାୟାର କର
ଏବେ 24-48 ଘଣ୍ଟା ତଳେ ତ ଫାୟାରିଂ ବି ହେଇଛି ଇଣ୍ଡିଆନ୍ ସିପ୍ ଉପରେ, ମାନେ ତାର
ଇଣ୍ଡିଆନ୍ ସିପ୍ ଉପରେ। ଆପଣ ତ ତାର ଯେଉଁ VHF କମ୍ୟୁନିକେସନଟା ଶୁଣିଥିବେ, ସେ କହୁଛି ପରମିସନ୍, how can you fire?
ହଁ ଯେ ଆପଣ ପରମିସନ୍ ଦେଲେ କେମିତି ଫାୟାର କରୁଛନ୍ତି ଆପଣ, ମାନେ ଆମ ନାଁ ବି ଆପଣଙ୍କ ଲିଷ୍ଟରେ ଅଛି।
ତ ସେଇଟା ହେଲା VHF communication live. ଏକ୍ଜାକ୍ଟଲି। ତ ସେ ହେଲା
ସୋ that means କି କୋଉଠି ନା କୋଉଠି ଇରାନିଆନ୍ ଗାର୍ଡ, ଯେଉଁ ରେଭଲ୍ୟୁସନାରୀ ଗାର୍ଡ କୋର୍ ଅଛନ୍ତି ଆଉ ଇରାନର ଟପ୍ ଲିଡରସିପ୍ ଭିତରେ ବି କୋଉଠି ଗୋଟେ କମ୍ୟୁନିକେସନ ପ୍ରୋବ୍ଲେମ୍ ରହୁଛି।
କମ୍ୟୁନିକେସନ୍ ଡେଫିନେଟଲି କୋଉଠି ନା କୋଉଠି କମ୍ୟୁନିକେସନ୍ ବ୍ରେକ୍ ହେଉଛି।
ଆଣ୍ଡ that is very, ମାନେ ଆମେ କହିପାରିବା ଯେ ଭାରି ଡରାବନା।
It is not ବହୁତ ଡରାବନା। ସେ ଯେଉଁ ଭଳିଆ ଆନାଉନ୍ସମେଣ୍ଟ କରୁଛି, ସେ may be master, whoever the senior master ହେଇଥିବେ, ଯେଉଁ ଭଳିଆ ଆନାଉନ୍ସମେଣ୍ଟ କରୁଛି, ତାଙ୍କ ଭଏସ୍ର ଅନ୍ଦାଜା କରିପାରୁଥିବେ ସେ କେଉଁ ଭଳିଆ ପ୍ୟାନିକ୍ ଷ୍ଟେଜ୍ରେ ଥିବେ। ଏଗୁଡ଼ା ସାର୍ କିଏ ବୁଝିବ? ଦେଖନ୍ତୁ, ସେ ଯେଉଁ ଭଳିଆ ଆନାଉନ୍ସମେଣ୍ଟ କରୁଛି VHFରେ, ସେ ଭିଡ଼ିଓ ଚାରିଆଡ଼େ ଚାଲିଛି।
ମାନେ ସେ ଗୋଟେ ମୋମେଣ୍ଟର ସମୟ ଏବଂ
କିଛି ବି ହେଇପାରେ, ଅଏଲ୍, ଗ୍ୟାସ୍, ଏମାନଙ୍କ ଉପରେ ଫାୟାରିଂ ହେବ, ତାପରେ କ'ଣ ହେବ? ସେ କ୍ୟାପ୍ଟେନ୍ ଯିଏ ଆନାଉନ୍ସମେଣ୍ଟ କରୁଛି, ସେ କେଉଁ ବିକଳ ହେଇ କରୁଛି, "Please don't fire on us, you have given the permission, let us move back." ସେମାନେ ଟାଇମ୍ ଚାହୁଁଛନ୍ତି, ଆମେ ଫେରିଯିବୁ, ବଟ୍ ଆମକୁ ଛାଡ଼, ଫାୟାରିଂ କରନି। ସେ ଭଏସ୍ ରେକର୍ଡ଼ ଶୁଣିଲା ବେଳକୁ ଦେହ ଥରି ଯାଉଛି।
ଆଚ୍ଛା, ଏଇ ଯେଉଁ ଫାୟାରିଂ ହୁଏ, ମାନେ ଫାୟାରିଂ ଯଦି ହେଉଥିବ, ଏମିତି ତ କେବେ ଆପଣ ଅନୁଭବ କରିନଥିବେ ଆଉ ନ ବି କରନ୍ତୁ, ଆମେ ସବୁବେଳେ ସେ ପ୍ରାର୍ଥନା ବି କରିବୁ। କିନ୍ତୁ ଜଷ୍ଟ ଗୋଟେ ଇନଫର୍ମେସନ୍ ଜାଣିବା ପାଇଁ ଯେ ଫାୟାରିଂ ମିସାଇଲ୍ ହେଲେ ତ କଥା ହିଁ ଅଲଗା, କିନ୍ତୁ ଗୁଳିର ଫାୟାରିଂରେ ଜାହାଜ ଉପରେ ଜାହାଜ କ୍ଷତିଗ୍ରସ୍ତ ହୁଏ ଗୁଳିରେ?
ନିଶ୍ଚିତ। ଉପରେ ଟପ୍ଟା ପୁରା ପିଓରଲି ଗ୍ଲାସ୍, ପିଓରଲି ଫୁଲ୍, ଯେଉଁଠି ନାଭିଗେସନ୍ ହୁଏ, ଯେଉଁଠି ସାରା ବ୍ରିଜ୍ ଇକ୍ୱିପମେଣ୍ଟ ଥାଏ, ସେଇଟା କମ୍ପ୍ଲିଟଲି ଆପଣଙ୍କର ମାନେ ଇଏ ଗ୍ଲାସ୍। ତ ତାପରେ ଫାୟାରିଂ କରିବେ ଯଦି ଡେଫିନେଟଲି ଡ୍ୟାମେଜ୍ ହେବ।
ତଳେ ବଡି?
ବଡ଼ିଟା କାଫି ମୋଟା ଷ୍ଟିଲ୍ ଥାଏ, କାଫି ମୋଟା ଷ୍ଟିଲ୍ ଥାଏ ସେଇଟା। ତାପରେ ବି ଆଉ ଗୋଟେ କ'ଣ ଥାଏ ନା, ଗୋଟେ ଜାହାଜ ଯେତେବେଳେ କନଷ୍ଟ୍ରକ୍ସନ୍ ହୁଏ, ମାନେ ବାହାରେ ଗୋଟେ ବଡି, ତା ଭିତରେ ଟ୍ୟାଙ୍କ ଥାଏ, ତ ମଝିରେ ଗୋଟେ ଗ୍ୟାପ୍ ଥାଏ, ତାକୁ ଭଏଡ୍ ସ୍ପେସ୍ କୁହାଯାଏ।
ଦୁଇଟା ମାନେ?
ମାନେ ଗୋଟେ ଟାଙ୍କି ଭିତରେ ଆଉ ଗୋଟେ ଟାଙ୍କି ଥାଏ।
ଆଚ୍ଛା ଆଚ୍ଛା
ବା ସାଇଡ଼୍ରେ ଛୋଟ ଛୋଟ ଟାଙ୍କି ଥାଏ, ଯେଉଁଟାକୁ ବାଲାଷ୍ଟ ଟ୍ୟାଙ୍କ କୁହାଯାଏ। ସେଇ ଜାହାଜ ଗୁଡ଼ା ମାନେ ମେନ୍ ଟାଙ୍କିକୁ ସେପାରେଟ୍ ଥାଏ ଟିକେ, ମେନ୍ ଟାଙ୍କି ଯେଉଁଥିରେ କାର୍ଗୋ ଥାଏ। ତ ସେଇ ଇନ୍ that case ଗୁଳି ଏତେ ଇମ୍ପାକ୍ଟ କରିବ ନାହିଁ ମୋ ଜାଣିବାରେ, କାହିଁକିନା ସେମାନେ କାଫି ମୋଟା ମୋଟା ଷ୍ଟିଲ୍ ଗୁଡ଼ା, special steel.
But missile is different.
Missile କିଛି ଫିନିଶ, ମିସାଇଲ୍ is finish.
is different game.
Normal ଗୁଳିରେ ସେତେଟା ଇମ୍ପାକ୍ଟ ପଡ଼ିବନି ମୁଁ ଜାଣେ, କିନ୍ତୁ ଯେଉଁ ବ୍ରିଜ୍ ହେଇଗଲା ବା ଡେକ୍ ଉପରେ ଯେଉଁ ପିଲାମାନେ କାମ କରୁଥିବେ ବା ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ଉପରେ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ।
କଣ୍ଡିସନ କ'ଣ ଏବେ ମାର୍କେଟରେ, ଯେଉଁଠି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ମାନେ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କ'ଣ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କରୁଛନ୍ତି କି ଜଣାପଡ଼ୁନି। ଆମେ କହୁଛେ ଯେ ଗୋଟେ ପରିସ୍ଥିତି ଭାରତ ହ୍ୟାଣ୍ଡେଲ୍ କରିନେଉଛି, ବଟ୍ then again ଆମେ ଷ୍ଟ୍ରେସ୍ରେ ବି ଅଛେ।
ଅଫକୋର୍ସ ୟେସ୍, ଭାରତ ହ୍ୟାଣ୍ଡେଲ୍ କରୁଛି, ନୋ ଡାଉଟ୍, ନାଇସଲି ହ୍ୟାଣ୍ଡେଲ୍ କରୁଛି।
ଆମ ପାଖରେ କେତେ ଦିନର ପାଖାପାଖି ଏମିତି ଆଭରେଜ୍ ଷ୍ଟକ୍ ଅଛି ବା ଆମେ କେତେ ଦିନ ଭିଡ଼ି ନେଇପାରିବା ଯଦି ପରିସ୍ଥିତି ବହୁତ ଖରାପ ହେଇଯାଏ? ଏବଂ ସେକେଣ୍ଡଲି, କ'ଣ ବର୍ତ୍ତମାନ ଆକ୍ଚୁଆଲ ସ୍ଥିତି, ଆମ ପାଖରେ କେତେ ଏଲପିଜି ଗୋଟେ ଅନ୍ ଆନ୍ ଆଭରେଜ୍ ଆମେ ଯଦି କହିପାରିବା?
ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଯେମିତି 10 ଦିନରେ ଦୁଇଟା ତିନିଟା ସିପ୍ ଆସୁଛି କେଉଁଠି ଗଲ୍ଫ ରିଜନରୁ, ପ୍ଲସ୍ ବାହାରୁ ବି ଆସୁଛି, ବାହାରୁ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ମୋର ବି ଆଉ ଗୋଟେ କଲିକ୍ ଏବେ ନେଇକି ଆସୁଛି, ସେ ମେ ବି ଆଉ 4-5 ଦିନରେ ପହଞ୍ଚିବ। ମ୍ୟାଙ୍ଗଲୋରରେ ପହଞ୍ଚି ସେ, ତାପରେ ଆସିବ ଏଠିକି ଧାମରା, ଧାମରାରେ STS କରିବ, ସିଫ୍ଟ ଟୁ ସିଫ୍ଟ ଟ୍ରାନ୍ସଫର୍ କରିବ। ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେ ଆସୁଛି ବର୍ତ୍ତମାନ, ତ ସେ ମେ ବି ଆଉ 4-5 ଦିନରେ ପହଞ୍ଚିବ। ତ ଏମିତି ମ୍ୟାନେଜ୍ କରି ହେଉଛି, ଯେଉଁଟାକି ଫ୍ରିକ୍ୱେନ୍ସି ଏଠି ଥିଲା, ଯେଉଁଟାକି ମୁଁ ଏବେ ରିସେଣ୍ଟଲି କହିଲି, ପର୍ 4-5 ଦିନରେ ଏକ୍ସଚେଞ୍ଜ ଆମେ କହୁଥିଲୁ 15ଟା ସିପ୍, ଏପଟେ
ଯଦି ଯୁଦ୍ଧ ଲାଗି ରହେ ତାହେଲେ କ'ଣ ହେବ?
ଏଇ ଯେଉଁ ମୋ ସିପ୍ ବର୍ତ୍ତମାନ ଯାଉଛି US, 39 days delay. ସେ 39 ଡେଜ୍ ଯିବ, ପୁଣି 39 ଡେଜ୍ ଆସିବ। ଏଇ ଯେଉଁ ଟାଇମ୍ ଟେକିଂ, ଏଇ ଯେଉଁ ପିରିୟଡ଼ ଗୁଡ଼ା ଲିଙ୍ଗରିଂ ହେଉଛି, ତା ଦେହରେ ଇମ୍ପାକ୍ଟଟା ତ ଡେଫିନେଟଲି ରହିବ, ସ୍ଲୋ ଡାଉନ୍ ରହିବ, ମାର୍କେଟ ସ୍ଲୋ ରହିବ। ଆମେ ସେଇ କ୍ରାଇସିସ୍ ଭିତରେ ଟାଇଟ୍ ସିଡ୍ୟୁଲରେ ଆମକୁ କଣ୍ଟ୍ରୋଲ ମ୍ୟାନରରେ ଲାଇଫଟାକୁ କାଟିବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଚାଲିଛି, ସେଇଆ ହିଁ ଚାଲିବ ଯଦି ହରମୁଜ ନ ଖୋଲୁଛି। ହରମୁଜ ଖୋଲିଲେ ଯେମିତି ନର୍ମାଲ ଲାଇଫ୍ ଥିଲା, ଆମେ ରେଗୁଲାରଲି ଫୋନ୍ କଲେ ଗ୍ୟାସ୍ ଆସିବ।
କିନ୍ତୁ ହରମୁଜ ଯଦି ଖୋଲି ବି ଯାଉଛି, ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ତ ସମୟ ଲାଗିବ, କାରଣ ବହୁତ ଗୁଡ଼ିଏ ଯେଉଁ ରିଫାଇନାରୀ ଥିଲା ବା ବହୁତ ଗୁଡ଼ିଏ ପ୍ଲାଣ୍ଟସ୍ ଥିଲା, ତାପରେ ତ ଆଟାକ୍ ହେଇଯାଏ, ସେଗୁଡ଼ା ସବୁ ଭାଙ୍ଗି ଯାଇଥିବ।
ନିଶ୍ଚିତ, ସେଗୁଡ଼ା ତ ଭାଙ୍ଗିଛି, ତାକୁ ଠିକ୍ କରିବାକୁ।
ତ ଇମିଡ଼ିଏଟ୍ ତ ସେଇଠୁ ଆପଣ ଲୋଡ୍ ବି କରିପାରିବେନି ବର୍ତ୍ତମାନ ସମୟ।
ନାଇଁ, ଜିନିଷଟା କ'ଣ ହେଇଛି ନା, ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ପୋର୍ଟରେ ତିନିଟା ଚାରିଟା ବର୍ଥ ଥାଏ, ଆଟ୍ ଏ ଟାଇମ୍ ତିନିଟା ଏଲପିଜି, ଦୁଇଟା ଏଲଏନଜି, ଏଇଭଳିଆ ଆଟ୍ ଏ ଟାଇମ୍ ଲୋଡ୍ ହୁଏ। ଗୋଟେ ଦିନରେ ଗୋଟେ ଜାହାଜ ଲୋଡ଼ିଂ, ତ ଆଟ୍ ଏ ଟାଇମ୍ 24 ଘଣ୍ଟାରେ ତିନିଟା ଚାରିଟା ସିପ୍ ଲୋଡ୍ ହୁଏ। ଗୋଟେ ଗୋଟେ ପୋର୍ଟରେ ଭଲ କାପାସିଟି ଥାଏ। ଯେମିତି ଆମର ଦୁବାଇ ୟୁଏଇରେ ରସ୍ ତନୁରା, ସରି, ରୁଏସ୍ ପୋର୍ଟରେ ତିନିଟା ଟର୍ମିନାଲ ଆଟ୍ ଏ ଟାଇମ୍ ପଛକୁ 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 ପଛ ଅଛି। ସେଠି ଏଲପିଜି ଆଟ୍ ଏ ଟାଇମ୍ ତିନିଟା ସିପ୍ ଲାଗିବ। ତ ତା ଦେହରେ ଧର ଗୋଟେ କି ଦୁଇଟା ଟର୍ମିନାଲ ଡ୍ୟାମେଜ୍ ହେଇଛି ବା ଷ୍ଟୋରେଜ୍ ଟ୍ୟାଙ୍କ ଡ୍ୟାମେଜ୍ ହେଇଛି, ତ ଡେଫିନେଟଲି ସ୍ଲୋ ଡାଉନ୍ ରହିବ।
ବଟ୍ ମରାମତି ହେଇଯାଏ।
ମରାମତି ହେଇଯିବ, ପ୍ଲସ୍ ଫ୍ରିକ୍ୱେନ୍ସି ଟିକେ ଟାଇମ୍ ଲାଗିବ ବଢ଼ିବା ପାଇଁ। ଯେଉଁଠି ତିନିଟା ସିପ୍ ବାହାରୁଥିଲା, ସେଠି ଗୋଟେ ସିପ୍ ବାହାରିବ, ବଟ୍ କ୍ରିଟିକାଲ ସିଚୁଏସନ୍ ରହିବ ଟିଲ୍ the time ହରମୁଜ ନ ଖୋଲିଛି। ହରମୁଜ ଖୋଲିଲେ କିଛିଟା ସ୍ୱାଭାବିକ ହେଇଯିବ। ସେଗୁଡ଼ାକୁ ତାପରେ ସେମାନେ ରିପେୟାର କରିକି ଫୁଲ୍ ଫ୍ଲୋ କରିବା ପାଇଁ ଟାଇମ୍ ତ ଲାଗିବ ତ।
ମିସାଇଲ୍ ଦେଖିଛନ୍ତି ଉପରେ ଯିବା?
ସେଇଟା ସାର୍, ମାନେ ୱାର୍ ଜୋନ୍ରେ ଠିଆ ହେଇଛ, ଆଉ ଯଦି ମିସାଇଲ୍ ନ ଦେଖିଥିବ ଆଉ କ'ଣ? ମାନେ ସେଇଟା ତ ସବୁଠୁ ନାଇଁ ସାର୍, ଏତେ
ଆଗରୁ କେବେ ଅନୁଭବ ହେଇନି? ଅପରେସନ ସିନ୍ଦୁର ସମୟରେ କୋଉଠି ଥିଲେ?
ସେତେବେଳେ ମୁଁ ଘରେ ଥିଲି।
ଘରେ ଥିଲେ।
ଆଜ୍ଞା। 17-18 ବର୍ଷ ଲାଇଫରେ ଏଗୁଡ଼ା କେବେ ସ୍ୱପ୍ନରେ ଭାବିନଥିଲି ଯେ ମିସାଇଲ୍ କ'ଣ, ଏଇ ଯୁଦ୍ଧ କ'ଣ, ଏଗୁଡ଼ା ସବୁ।
କେମିତି ଲାଗିଲା, କେମିତି ଲାଗିଲା?
ସାର୍, ସବୁ ଠିକ୍ ଥିଲା।
ମାନେ କ'ଣ ଲାଗିଲା ଆପଣଙ୍କୁ ମିସାଇଲ୍ ଯେତେବେଳେ ଆକାଶରେ ଦେଖିଲେ? କାରଣ ମିସାଇଲ୍ ଜେନେରାଲି ଆମେ ଦେଖୁନା ଆକାଶରେ ଯାଉଥିବା, ଏରୋପ୍ଲେନ୍ ଦେଖିଛୁ।
ସିମ୍ପଲ, ଯେମିତି ରକେଟ୍ ଯାଏ ନା, ଯେମିତି ଗୋଟେ ଦାଗ କରି, ଧଳା ଧଳା ଦାଗ କରିକି ଯାଏ, ସେଇଭଳିଆ ଯାଉଥିଲା।
ତାକୁ ଯେତେବେଳେ ଡିଫ୍ୟୁଜ୍ କରୁଥିଲା, ସେଇଟା ଡର ଥିଲା। ଡିଫ୍ୟୁଜ୍ କରେ ଯେଉଁ ଇଣ୍ଟରଫେସ୍ କରୁଥିଲେ, ସେଇଗୁଡ଼ା ସେଇଠି ବ୍ଲାଷ୍ଟ କରିଯାଉଥିଲା, ସିଏ ଉପରେ ଏୟାରରେ ହିଁ ବ୍ଲାଷ୍ଟ କରୁଥିଲା।
ଉପରେ। ସେଇଟା ବି ଦେଖାଯାଉଥିଲା।
ହଁ, ସେଇଟା ଦେଖାଯାଇଛି, ସେଇଟା ସବୁ ଲାଇଭ୍ ଦେଖିଛୁ। କିନ୍ତୁ ବେଶୀ ଡେଞ୍ଜର ଥିଲା ଯେତେବେଳେ 19 ତାରିଖ ଦିନ ରାତିରେ LNG ଟର୍ମିନାଲଟାକୁ ଫୁଲି ଉଡ଼େଇ ଦେଲା। ସେତେବେଳେ ଆମେ ପାଖରେ ଅଛୁ, 10-12 କିଲୋମିଟର ଦୂରରେ ଅଛୁ। ତାର ଇମ୍ପାକ୍ଟରେ ମୋ ସିପ୍ଟା ପୁରା ହଲି ଯାଇଥିଲା, ଦୋହଲି ଯାଇଥିଲା। ସେଇଟା ବହୁତ
ମାନେ 10-12 କିଲୋମିଟର ପର୍ଯ୍ୟନ୍ତ ଭାଇବ୍ରେସନ ଆସିଥିଲା।
ଭୟଙ୍କର ଭାଇବ୍ରେସନ୍ ଆସିଥିଲା ସାର୍। ପୁରା ପୁରା ଷ୍ଟାଫ୍ ଆମେ ସବୁ ଡରି ଯାଇଥିଲୁ ସେଇ ସମୟ।
କେତେ ଖଣ୍ଡେ ସେଥିରେ ନଷ୍ଟ ହେଇଥିବ ଇନ୍ଧନ, ମାନେ ଯେଉଁ ଷ୍ଟୋରେଜରେ ଥିଲା, ଏଗୁଡ଼ା ସବୁ ନଷ୍ଟ ହିଁ ତ ହେଇଯାଉଥିବ।
LNG terminal ପୁରା ନଷ୍ଟ ହେଇଯାଇଛି LNGଟା। ତାକୁ ମୋର ଯୋଉ
ତ କେତେ କେତେ ମେଟ୍ରିକ୍ ଟନ୍ ପାଖାପାଖି ଥିବ ତା ଭିତରେ?
ସେ ବିଷୟରେ ତ ଆଇଡ଼ିଆ ନାହିଁ। ବହୁତ ବଡ଼ ବଡ଼ ଟ୍ୟାଙ୍କ ଗୁଡ଼ା ସେଠି, ବହୁତ ବଡ଼ ବଡ଼ ଷ୍ଟୋରେଜ।
ତାମାନେ ଏଇ ଯାହା କିଛି ନଷ୍ଟ ହେଇଛି, ନଷ୍ଟ ପୁରା।
ପୁରା ନଷ୍ଟ। ସେ ଯେଉଁ ଆମର ଲୋଡ଼ିଂ ବେଳେ ତାଙ୍କର ଯେଉଁ ଆସନ୍ତି ରିପ୍ରେଜେଣ୍ଟେଟିଭ୍, ଯେମିତିକି ଆମର ଇଏ କ'ଣ ଲୋଡ଼ିଂ ମାଷ୍ଟର ବା ସର୍ଭେୟର, ସେମାନେ ଯେଉଁ କାଲକୁଲେସନ୍ ପାଇଁ ଆମ ସହିତ ଜଣେ ଥର୍ଡ଼ ପାର୍ଟି ଆସିବ ସର୍ଭେୟର, କାଲକୁଲେସନ୍ କରିବା ପାଇଁ କେତେ କାର୍ଗୋ ଆସିଲା। ତ ସିଏ ଯେଉଁ ଆସନ୍ତି, ସେମାନେ ତ ଆମର ସହିତ କ୍ଲୋଜ୍ ହେଇଗଲାଣି, ରେଗୁଲାରଲି ଆମେ ଯାଉଛୁ। ତ ସେ ମୋତେ ଫୋନ୍ କରି କହୁଛନ୍ତି, ସାର୍, ମିନିମମ୍ 2 ବର୍ଷ ଲାଗିବ ଏଟା ଠିକ୍ କରିବାକୁ, LNG ଟର୍ମିନାଲକୁ ଠିକ୍ କରିବାକୁ 2 ବର୍ଷ ଭଳିଆ ଲାଗିଯିବ। ଅଲଦୋ ସେମାନେ ବହୁତ ଆଡ଼ଭାନ୍ସ, ସେମାନେ କରିବେ, ବଟ୍ ସେ ତାଙ୍କର ଗୋଟେ ମୌଖିକ ଅନୁମାନରେ କହିଗଲେ, କମ୍ ସେ କମ୍ ସାର୍ 2 ବର୍ଷ ଲାଗିଯିବ ଠିକ୍ ହେବା ପାଇଁ। ତ ସେଇଭଳିଆ ସାର୍, କେଉଁଟା 2 ବର୍ଷ ଲାଗିପାରେ, କେଉଁଟା 6 ମାସ ଲାଗିପାରେ, କେଉଁଟା ବର୍ଷେ ଲାଗିପାରେ। ସାଉଦି ମିନାଲ ମଧ୍ୟ, କତାର, କୁଏତରେ ମିନାଲ ମଧ୍ୟ, ସରି, କୁଏତରେ ମିନାଲ ମଧ୍ୟ, ସେ ପୋର୍ଟରେ ତ ବହୁତ ଗୁଡ଼ିଏ ଡ୍ୟାମେଜ୍ କରିଛି। ତାକୁ ମେ ବି ବର୍ଷେ 2 ବର୍ଷ ଲାଗିପାରିବ। ପେଟ୍ରୋଲିୟମ୍, ସ୍ପେଶାଲି ପେଟ୍ରୋଲିୟମ୍ ଗୁଡ଼ା ବହୁତ ଡ୍ୟାମେଜ୍ କରିଛି। ମିନାଲ ମଦି ଯେଉଁ ପୋର୍ଟ ନାଁଟା ହେଲା ମିନାଲ ମଦି କୁଏତ, ସେଠି ବହୁତ ଡ୍ୟାମେଜ୍ କରିଛି।
ଗୋଟେ ସମୟ ଥିଲା, ଆମେ ସମସ୍ତେ ଆଲୋଚନା କରୁ Middle East is the safest place on earth। ଖାସ କରି UAE, Dubai କଥା ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, କତର କଥା ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ଆମେ ସବୁବେଳେ କହନ୍ତି ବହୁତ ସେଫ୍। ଆପଣ ଯେବେ ଆଗରୁ ବି ଯାଉଥିବେ, ବହୁତ ଭାରି ମଜା ଲାଗୁଥିବ, କିନ୍ତୁ ଏଥର ସଜା ହେଇଗଲା ଆପଣଙ୍କର ସେଇ ଯେଉଁ ଯିବାଟା।
ଡର ଲାଗୁଛି ଯିବାକୁ ଏବେ।
ଏବେ ତ ଡର ଲାଗୁଛି।
କାହିଁକିନା ସାର୍, ଲୋକ ଦେଖନ୍ତୁ, ଏଇଟା ତ ସଲ୍ୟୁସନ୍ ନୁହଁ ଯେ
ନା, ଆଗରୁ କ'ଣ ଲାଗୁଥିଲା? ଆଗରୁ ଯେବେ ବି ଜାହାଜ ନେଇ ଯାଉଥିଲେ, ମାନେ ରୋମାଞ୍ଚ ଆସୁଥିବ ଯେ ଆମେ କତର ଯାଉଛୁ। ବାହାରକୁ ଆଲାଉ ଥାଏ? କେବେ କେବେ ଯାଆନ୍ତି ଭିତରକୁ?
ନାଇଁ, ବାହାରକୁ ଆଲାଉଡ଼ ଥାଏ କିଛି ପୋର୍ଟରେ। ଗଲ୍ଫ କଣ୍ଟ୍ରିରେ ଟିକେ କମ୍ ଥାଏ, ମାନେ ସବୁ ପୋର୍ଟରେ ଆଲାଉଡ଼ ନଥାଏ, ଯେହେତୁ ସେଗୁଡ଼ା ସବୁ ଟାପୁ ଟାଇପ୍ର। ରୁଏସ୍ ହେଇଗଲା, ମାନେ ଦୁବାଇ ହେଇଗଲା, ଏସବୁ ଟାପୁ ଟାଇପ୍ର ସେଗୁଡ଼ା, ସେ ଯାଇକି ବି କିଛି କରିହେବନି। ନର୍ମାଲି ଆଲାଉଡ଼ ନଥାଏ, ବହୁତ କମ୍ ପୋର୍ଟରେ ଆଲାଉଡ଼ ଥାଏ ଗଲ୍ଫ କଣ୍ଟ୍ରିରେ, ଯେହେତୁ ଅଏଲ୍, କେମିକାଲ, ଗ୍ୟାସ୍ ଏଗୁଡ଼ା ସବୁ ଗୋଟେ ଆଇଲ୍ୟାଣ୍ଡ ବା ଟାପୁ ଏଇ ଟାଇପ୍ର ଟିକେ ଦୂରରେ ପୋର୍ଟ ଭିତରେ ବନିଥାଏ, for the safety reason of the ମାନେ ସିଭିଲ ସୋସାଇଟି ତାଠୁ ଟିକେ ଡିଷ୍ଟାନ୍ସରେ ଥାଏ, ନର୍ମାଲି 7-8
ବାକି ସିଭିଲ ସୋସାଇଟି। ମାନେ ଆପଣ ଦୁବାଇରେ ଗଲେ ବି ଦୁବାଇ ସିଟି ଯାଇପାରିବେ?
ସିଟି ଯାଇପାରିବନି। 12-13 କିଲୋମିଟର, 15 କିଲୋମିଟର ଭିତରେ ପାଣି ଭିତରେ ପାଇପ୍ ଲାଇନ୍ ବିଛାଇକି ପୁରା କନଷ୍ଟ୍ରକ୍ସନ୍ ହେଇଥାଏ। ସେଇଠି ଯିବ ସିପ୍, କନେକ୍ଟ ହେବ, ଲୋଡ଼ କରିବ, ବାହାରି ଯିବ। ତ ବହୁତ ରେୟାରଲି ଅପରଚ୍ୟୁନିଟି ମିଳେ ଗଲ୍ଫ କଣ୍ଟ୍ରିରେ ବାହାରକୁ ଯିବା ପାଇଁ। ଅନ୍ୟ country easy, but golf country ଯିବା ରେୟାରଲି ଅପରଚ୍ୟୁନିଟି ମିଳେ ତ।
ଆପଣ ଆ ଭିତରେ କହିସାରିଲେଣି ବହୁତ ଥର ଯେ ଆମେ ଗୋଟେ ଜାଗାରେ ରହିଲୁ, ସେଠି 2 ଦିନ ରହିଲୁ, କେଉଁଠି 5 ଦିନ ରହିଲୁ, କେଉଁଠି 10 ଦିନ ରହିଲୁ, ସପ୍ତାହେ ସପ୍ତାହେ ଧରି ରହିଲୁ। ଗୋଟେ ଚିଫ୍ ଅଫିସର ହିସାବରେ ବା ଧରାଯାଉ କୌଣସି କ୍ୟାପ୍ଟେନସିପ୍ର, ସେମାନଙ୍କର ଡେ କେମିତି ଥାଏ ଗୋଟେ ସିପ୍ ଭିତରେ? କ'ଣ କରନ୍ତି ସେମାନେ ସିପ୍ ଭିତରେ? ଏବେ କ'ଣ କଲେ ସେଇଟା ଗୋଟେ ଭିନ୍ନ ଜିନିଷ, ସେଇଟା ତ ମୁଁ ତ ଜାଣିବି ସେ ବାବଦରେ, କିନ୍ତୁ ଇନ୍ ଜେନେରାଲ କ'ଣ ଗୋଟେ ଦିନ କେମିତି କଟେ? ବୋରିଂ ଲାଗେ ନା ଠିକ୍ ଠାକ୍?
ନାଇଁ, ବହୁତ ହେକ୍ଟିକ୍ ସେଡ୍ୟୁଲ୍ ଥାଏ। ରିଆଲିଟି ସମସ୍ତେ କ'ଣ ଦୂର ଦୂର ପାହାଡ଼ ସୁନ୍ଦର, ତ ସମସ୍ତେ ଭାବନ୍ତି ହ୍ୱାଇଟ୍ କଲର୍ ଜବ୍। ଏମିତି କିଛି ନାହିଁ, ବହୁତ ହି ଟଫ୍ ଲାଇଫ୍। ସମସ୍ତଙ୍କର ଇଣ୍ଡିଭିଜୁଆଲ ର୍ୟାଙ୍କ। ତ ତାକୁ ଟିକେ ଡେସ୍କ୍ରାଇବ୍ କରିବାକୁ ହେଲେ ତ ଆପଣଙ୍କୁ ପ୍ରଥମେ ର୍ୟାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ହେଲା, ସିପ୍ରେ ତିନି ପ୍ରକାର ଡିପାର୍ଟମେଣ୍ଟ ଥାଏ। ଗୋଟେ ହେଲା ଡେକ୍ ସାଇଡ଼୍, ଗୋଟେ ହେଲା ଇଞ୍ଜିନ୍ ସାଇଡ଼୍, ଗୋଟେ ହେଲା କ୍ୟାଟରିଂ ସାଇଡ଼୍। ତ ଡେକ୍ ସାଇଡ଼୍ରେ ଗୋଟେ ପିଲା ଗୋଟେ ଷ୍ଟାର୍ଟିଂ ତା କ୍ୟାରିୟର କରେ କ୍ୟାଡେଟସିପ୍ରୁ। କ୍ୟାଡେଟ୍ ଯେଉଁମାନେ ଥାଆନ୍ତି, BSc nautical science, ଆଜିକାଲି ହେଲାଣି diploma in nautical science or BSc nautical science, ସେମାନେ କରିକି କ୍ୟାଡେଟସିପ୍, ତାପରେ ପୁଣି ଏକ୍ଜାମ୍ ଦେବେ ସେକେଣ୍ଡ ଅଫିସର, ଥର୍ଡ଼ ଅଫିସର, ପୁଣି ଏକ୍ଜାମ୍ ଦେବେ ଚିଫ୍ ଅଫିସର, ପୁଣି ଏକ୍ଜାମ୍ ଦେବେ captain. Every stage having a exam. ସେ ଏକ୍ଜାମ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରେ। ଆପଣଙ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, DG shipping ଅଣ୍ଡରରେ ସେ ଏକ୍ଜାମ୍ ଦେବାକୁ ପଡ଼ିବ। MMD market, MMD ଅଣ୍ଡରରେ, DG shipping ଅଣ୍ଡରରେ ଆପଣଙ୍କୁ ସେ ଏକ୍ଜାମ୍ ଗୁଡ଼ା ଦେବାକୁ ପଡ଼େ। ତ ସେସବୁ ଦେଲା ପରେ ଆପଣ ଏଣ୍ଡରେ କ୍ୟାପ୍ଟେନ୍ ବନିବେ। ଆଣ୍ଡ ସେମ୍ ଇଞ୍ଜିନ୍ ସାଇଡ଼୍ରେ ଇଞ୍ଜିନ୍ କ୍ୟାଡେଟ୍, ମେକାନିକାଲ ଇଞ୍ଜିନିୟର ଯିଏ, ସେ ଇଞ୍ଜିନ୍ କ୍ୟାଡେଟ୍ ଯିବ। ଇଞ୍ଜିନ୍ କ୍ୟାଡେଟ୍, ତାପରେ ସେ ହେବ third engineer, fourth engineer, third engineer।
ତାର ଦାୟିତ୍ୱ, ତାର ଦାୟିତ୍ୱ।
ସମସ୍ତଙ୍କର ଟିକେ ବ୍ରିଫ୍ କରିବାକୁ ପଡ଼ିବ। Fourth engineer, third engineer, ତାପରେ ସେକେଣ୍ଡ ଇଞ୍ଜିନିୟର, ତାପରେ ଚିଫ୍ ଇଞ୍ଜିନିୟର। ତାପରେ କ୍ୟାଟରିଂରେ କ'ଣ ଥାଏ ନା ଗୋଟେ ଚିଫ୍ କୁକ୍ ଥାଏ, ଯେ କୁକ୍ ରୋଷେଇ କରିକି ଦେବ ସମସ୍ତଙ୍କୁ, ପ୍ଲସ୍ ତା ସହିତ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଷ୍ଟିୱାର୍ଡ଼ ଥାଏ। ଇଏ ହେଲା ଏତିକି।
ତା ସହିତ ସିପ୍ରେ ଷ୍ଟାଫ୍ ଥାନ୍ତି, deck crew, engine crew। Deck ଅଣ୍ଡରରେ 8ଟା କି 10ଟା ପିଲା ଥିବେ, ଇଞ୍ଜିନ୍ ଅଣ୍ଡରରେ 8ଟା କି 10ଟା କ୍ରୁ ଥାନ୍ତି। Those are doing the maintenance job. ତ ଏମାନଙ୍କର ସମସ୍ତଙ୍କର individually, specially for the officers, hectic life. କ୍ୟାପ୍ଟେନ୍ର duty ଗୋଟେ ପ୍ରକାର କହିବାକୁ ଗଲେ ତା ଆଖିଟା ଗୋଟେ ଚିଲା ଆଖି ଭଳିଆ, ସବୁ ଜିନିଷ ହେଉଛି କି ନାହିଁ ସେଫଲି, ସବୁ policy ହେଉଛି କି main person.
He is the main person on the ship.
Yes. ତ ସେ ମେନ୍ କଥା, ସେ କମ୍ପ୍ଲାଏ କରୁଛି କି ନାହିଁ ସବୁ ରେଗୁଲେସନ୍ସ, ରୁଲ୍ସ ସବୁ ପ୍ରପରଲି ଠିକ୍ଠାକ୍ ସବୁ ଠିକ୍ ହେଉଛି କି ନାହିଁ, ଯେଉଁ କାମ ଗୁଡ଼ା ହେବା ଦରକାର ଇନ୍ ଟାଇମ୍ ହେଉଛି କି ନାହିଁ, before arrival port everything is in order not, ସେଇଟା ସେ ଟ୍ରାକ୍ ରଖିବ, ଫଲୋ କରିବ। And of course communication, third party and communication, the main in-charge is the master, along with the other ମାନେ ଲାଇଫଷ୍ଟାଇଲ୍ କେମିତି ରହିବ, କ'ଣ ରହିବ, ସେ he has the direct in charge. But obviously ସବୁ ଡିପାର୍ଟମେଣ୍ଟର ହେଡ଼୍ମାନଙ୍କୁ ଦିଆଯାଇଥାଏ ଅଲଗା ଅଲଗା ଦାୟିତ୍ୱ। ତାପରେ ଆସିଯାଉଛି ଡେକ୍ ଡିପାର୍ଟମେଣ୍ଟର ଚିଫ୍ ଅଫିସର। ତା ଅଣ୍ଡରରେ ଆସିବ completely cargo. Whole and sole responsible is the chief officer for the cargo and entire maintenance of the ship. Deck department, engine ଅଲଗା, ଇଞ୍ଜିନ୍ଟା ଗୋଟେ ଅଲଗା ତଳେ ଥାଏ ଟିକେ ସେଟା। ସେଠି ସେ second engineer is the in-charge for the entire engine ଡିପାର୍ଟମେଣ୍ଟର maintenance.
ମାନେ ବେସିକଲି ମୁଁ ଯାକୁ ତିନି ଭାଗରେ ବିଭକ୍ତ କରିବି, ଗୋଟେ ହେଉଛି ଖାଇବା ଡିପାର୍ଟମେଣ୍ଟ, ଗୋଟେ ହେଉଛି ବୁହା ଡିପାର୍ଟମେଣ୍ଟ, ଯେଉଁ ଜିନିଷ ଆସିବ, ଆଉ ଗୋଟେ ଡିପାର୍ଟମେଣ୍ଟ ହେଉଛି ଗାଡ଼ିର ଇଞ୍ଜିନ୍ ଯିଏ ଚଲେଇକି ନେଇକିରି ଯିବ।
ବାସ୍। ଗାଡ଼ିର ଇଞ୍ଜିନ୍ ଚଲେଇକି ନେବା, ସାଧାରଣ ଭାଷାରେ।
ସାଧାରଣ ଭାଷାରେ।
ଆଜ୍ଞା।
ଆଚ୍ଛା, ତିନିଟା ଡିପାର୍ଟମେଣ୍ଟ।
ତ ତାର
ଆପଣ ଥିଲେ ଯେଉଁ ଡିପାର୍ଟମେଣ୍ଟ, ବୁହା ଡିପାର୍ଟମେଣ୍ଟ, ଅର୍ଥାତ୍ ଯିଏ ଲୋଡ଼ିଂ ଅନଲୋଡ଼ିଂ କରିକି ନେଉଥିଲା ଜିନିଷ।
ହଁ, ଜାହାଜର ହଁ, ଲୋଡ଼ିଂ, ଅନଲୋଡ଼ିଂ ଆଣ୍ଡ ଜାହାଜର କମ୍ପ୍ଲିଟ୍ ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ।
ବଟ୍ ଜାହାଜର ଡେକ୍ ଉପରେ ଯେଉଁ ବି ମେସିନାରୀ ଅଛି, ତାର ଇନଚାର୍ଜ ଇଞ୍ଜିନିୟର୍ସ ମାନେ they will take care. ଆମେ କିଛି ଅସୁବିଧା ହେଲେ ଆମେ ଟେକ୍ନିକାଲି ସେମାନେ ଆସିକି।
ବଟ୍ ଦେନ୍ ସମସ୍ତେ ରିପୋର୍ଟ କରିବେ to the captain the ship.
Basically captain is the looking for everything, but chief engineer ଯିଏ ଥାଏ, ସେ ସବୁ ତାର ଇଞ୍ଜିନ୍ ଡିପାର୍ଟମେଣ୍ଟର ପିଲାମାନେ ତାକୁ ରିପୋର୍ଟ କରିବେ। କିଛି ଯଦି ଅସୁବିଧା ସୁବିଧା ହେଲା, ସେମାନଙ୍କଠୁ ଆଡ଼ଭାଇସ୍ ନେଇକି।
But last call ସବୁବେଳେ କ୍ୟାପ୍ଟେନ୍ ହିଁ ନେଉଥିବେ।
ଲାଷ୍ଟର in-charge is the master definitely.
master.
ତ ଏଇ ଟାଇପ୍ର ଥାଏ। ତାପରେ ସେକେଣ୍ଡ ଅଫିସର, ଚିଫ୍ ଅଫିସର ହେଲା responsible for the cargo and entire maintenance of the vessel. ତା ତଳକୁ ଆସିବ ସେକେଣ୍ଡ ଅଫିସର। ସେକେଣ୍ଡ ଅଫିସର କ'ଣ କରିବ? ରୁଟ୍ ବନେଇବ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସେ ରୁଟ୍ ବନାଏ। ତ ତାକୁ ବି ଆପ୍ରୁଭ୍ କରିବ, ଦେଖିବ, ଚେକ୍ କରିବ ମାଷ୍ଟର। ତ ସେ ରୁଟ୍ ବନେଇବ, ତା ପାଇଁ ଆମର ସ୍ପେଶାଲ ଚାର୍ଟସ୍ ଥାଏ, ସର୍ଭେଡ୍ ଚାର୍ଟ। ସେ ନର୍ମାଲ ଚାର୍ଟ ନଥାଏ। ତା ପାଣି ଭିତରେ କ'ଣ ଅଛି, କେଉଁଠି ସବମେରିନ୍ କେବଲ୍ସ ଅଛି, କେଉଁଠି କ'ଣ ଡେଞ୍ଜର ଅଛି, ଯାହା ବି ଇନ୍ ଡିଟେଲରେ ସବୁକିଛି ସେ ଚାର୍ଟରେ ଥାଏ। ସେ ଚାର୍ଟ ଦେଖିକି କେଉଁ ପଟେ ସେଫ୍ ରୁଟ୍, ଆମର ରୁଟ୍ ବି ସେଫ୍ ରୁଟ୍ ବି ଆମର ଗୋଟେ କିଛି ସ୍ପେଶାଲି ବୁକ୍ସ ଥାଏ, ଚାର୍ଟସ୍ ଥାଏ, ତାକୁ ବି ଫଲୋ କରୁ କରିକି ଗୋଟେ ପ୍ରପର୍ ରୁଟ୍ ବନାଯାଏ। ମାନେ ଇଣ୍ଡିଆରୁ ଧର କତାର ଗଲୁ, ତ ତାର ଗୋଟେ ସ୍ପେଶାଲ ରୁଟ୍ ବନେଇବ ସିଏ, ତାକୁ ଆପ୍ରୁଭାଲ୍ କରିବ।
ପାଣି ଭିତରେ ବି ବହୁତ ଜିନିଷ ଥାଏ। ଲୋକ ଭାବନ୍ତି ଯେ ପାଣିରେ ତ ଜାହାଜ ଚାଲୁଛି, କିଛି ଅସୁବିଧା ନାହିଁ, ଯୁଆଡ଼େ ବାଟ ସିଆଡ଼େ ଚାଲି ପଳେଇବ।
ବହୁତ ଜିନିଷ। ନା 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 ନା, ସେମିତି ନୁହେଁ। ଆପଣଙ୍କୁ ସ୍ପେସିଫିକ୍ ସେ ଚାର୍ଟ।
ଆଚ୍ଛା, ଜାହାଜ କେତେ ସ୍ପିଡ଼ରେ ଚାଲେ?
ମ୍ୟାକ୍ସିମମ୍ 12 ଟୁ 18 ଭିତରେ, depend, Nautical miles.
nautical miles. ତାକୁ ଯଦି ଆମେ ଆମ ଭାଷାରେ କହିବା?
କନଭର୍ଟ କରିବା ତାହେଲେ ପାଖାପାଖି 22-23 kilometre per hour.
Per hour.
Per hour. One nautical mile is 1.85 kilometer, 82 actually, 85, ମାନେ ପାଖ approximately 2 kilometre, approximately close to. ତ ୱାନ୍ ନଟିକାଲ ତ ଆପଣ 12 ନଟିକାଲ ହେଲେ ଧରି ନିଅନ୍ତୁ 20-22 ଭିତରେ ହେବ। ତ ଏଇ ଟାଇପ୍ର ଚାଲିଥାଏ। ତ ତାପରେ ଆସିଯିବ ଆପଣଙ୍କର ଥାର୍ଡ଼ ଅଫିସର। ସେକେଣ୍ଡ ଅଫିସର ହେଇଗଲା ରୁଟ୍ ଇନଚାର୍ଜ ଆଣ୍ଡ ବ୍ରିଜ୍ରେ ଯେତେ ନାଭିଗେସନ୍ ଇକ୍ୱିପମେଣ୍ଟସ୍ ଅଛି, ସିଏ ତାର ଇନଚାର୍ଜ। ସିଏ ଅପ୍ ଟୁ ଡେଟ୍ ରଖିବ, ଯେମିତି ୱେଦର ରିପୋର୍ଟସ୍ ଆସିବ ବା କମ୍ୟୁନିକେସନ୍ ଇକ୍ୱିପମେଣ୍ଟସ୍ ହେଇଗଲା ବା ଆପଣଙ୍କର ଅଣ୍ଡର କିଲ୍ କ୍ଲିୟରାନ୍ସ, ମାନେ ସିପ୍ର ତଳେ କେତେ ପାଣି ଅଛି, ତାକୁ ତାର ଗୋଟେ ମେସିନ୍ ଥାଏ, ତାକୁ ମେଣ୍ଟେନାନ୍ସ କରିବ, କୋର୍ସ ରେକର୍ଡ଼, ମାନେ ବହୁତ ସାରା ଇକ୍ୱିପମେଣ୍ଟସ୍ ଥାଏ ନାଭିଗେସନ୍ ରିଲେଟେଡ଼, ବହୁତ ସାରା, କମ୍ ସେ କମ୍ 20-30ଟା ଇକ୍ୱିପମେଣ୍ଟ ଥାଏ।
ଶୋଇବାକୁ କେତେ ସମୟ ମିଳେ ଜାହାଜରେ? ଆପଣ କେତେ ସମୟ ଶୁଅନ୍ତି?
ଗୋଟେ ଅଫିସର ପାଇଁ ଟିକେ ହେକ୍ଟିକ୍ ଥାଏ ସାର୍। ମାନେ ଏମିତି କହିବିନି ଯେ ସମସ୍ତଙ୍କ ଲାଇଫ୍ ସେୟା। ଯେହେତୁ ଗଲ୍ଫ ଇଣ୍ଡିଆ ରୁଟ୍ଟା ବହୁତ ବିଜି ସେଡ୍ୟୁଲ୍, 3-4 ଦିନ ପୋର୍ଟ ଆସିଯାଏ, ତ ବହୁତ ହେକ୍ଟିକ୍ ରୁହେ। ସ୍ପେଶାଲି ପୋର୍ଟରେ ମୋ ପାଇଁ ତ ବହୁତ କଷ୍ଟ। ପୋର୍ଟରେ ଆସିକି ପହଞ୍ଚିଗଲା ମାନେ ମୁଁ ବହୁତ ଗୁଡ଼ିଏ ଆମର ଗାର୍ବେଜର ଇନଚାର୍ଜ ଚିଫ୍ ଅଫିସର, କାର୍ଗୋର ଇନଚାର୍ଜ ଚିଫ୍ ଅଫିସର, store ଆସିବ ଚିଫ୍ ଅଫିସର। ତ ସେତେବେଳେ ପୋର୍ଟରେ ମୋତେ ଶୋଇବା ଟିକେ କଷ୍ଟ ହେଇଯାଏ।
ଆଚ୍ଛା, ଏ କଥା ସମସ୍ତେ ଜାଣିବା ବି ଦରକାର ଯେ ଗାର୍ବେଜ ଆପଣ ଥ୍ରୋ ବି କରିପାରିବେନି ପାଣି ଭିତରେ।
ହଁ, ଜାହାଜ ଆଜ୍ଞା ଚାରିଟା ପିଲର ଥାଏ। ଆଇଏମ୍ଓ, ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍, ସେଇ ସବୁ ତାର ମାନେ ତାର ଅଣ୍ଡରରେ ସିପ୍ ଚାଲେ। ଆଇଏମ୍ଓ, ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ୍, ତା ଅଣ୍ଡରରେ ଚାରିଟା କନଭେନସନ୍ ଅଛି, ଯେଉଁଟାକି ଆପଣଙ୍କର ଚାରିଟା ପିଲର କହିପାରିବେ, ତା ଦ୍ୱାରା ହିଁ ଜାହାଜ ଚାଲେ।
ଚାରିଟା ରୁଲ୍, ଚାରିଟା ପିଲାର।
ପ୍ରଥମେ ଆପଣ ଟାଇଟାନିକ୍ ଯେଉଁ ବୁଡ଼ିଲା, ଇମିଡ଼ିଏଟଲି ଆସିଲା SOLAS, safety of life at sea.
ସେ ଗୋଟେ ବିରାଟ ମୋଟା ବହି, ତା ଦେହରେ ସବୁ ରୁଲ୍ ଅଛି। ସେଇ ଗୁଡ଼ାକ ଆପଣ ହଁ, ବହୁତ ରୁଲ୍ ଅଛି ଯେଉଁଟାକି ଆପଣ ଫଲୋ କରିବାକୁ ପଡ଼ିବ।
SOPs ଗୁଡ଼ାକ।
ଏମିତି ହେବା ଦରକାର, ସେମିତି ହେବା ଦରକାର, ଏଇ ଜିନିଷ ହେବା ଦରକାର, ନହେଲେ ଜାହାଜ ଡିଟେଣ୍ଡ ହେବ ବା ଆରେଷ୍ଟ ହେବ ବା ଏଇ ଟାଇପ୍ର ଥାଏ। ତାପରେ ଆସିଲା ମାର୍ପୋଲ। ମାର୍ପୋଲ ମାନେ prevention from ship, pollution prevention from ship। ପାଣି ଭିତରକୁ କିଛି ଯିବ ନାହିଁ। ଆପଣ ସି ବିଚ୍ରେ ଗଲେ, ପାଣି ପିଇ ଦେଇକି ପ୍ଲାଷ୍ଟିକ୍ ବୋତଲ ପକେଇ ଦେଉଛନ୍ତି ପାଣିରେ, ଆରାମସେ ଘରକୁ ପଳେଇ ଆସୁଛନ୍ତି, କେହି ଆପଣଙ୍କୁ କିଛି କହିବାକୁ ନାହାନ୍ତି। କିନ୍ତୁ ଆମେ ଯଦି ଏତିକି ପକେଇଦେବୁ, ଫାଇନ୍ ହେବ, ହେଭି ଫାଇନ୍, ତାପରେ ମେ ବି ଆରେଷ୍ଟ ବି ହେଇପାରୁ, may be depend upon the investigation and all. Specially ତେଲ ହେଲେ, ଯଦି ତେଲ ଗୋଟେ ଡ୍ରପ୍ ପାଣିରେ ପଡ଼ିଯିବ।
କି ତେଲ?
କୌଣସି ବି ସିପ୍ର କ୍ରୁଡ୍ ଅଏଲ୍ ବା ଡିଜେଲ ଅଏଲ୍, ଯେଉଁଟା ଜାହାଜ ଚାଲୁଛି, ସେଇଭଳିଆ ତେଲ, କୌଣସି ଜିନିଷ ତ ପାଣି ବାହାରକୁ ଯିବା ଦରକାର ନାହିଁ, ମାନେ ସିପ୍ରୁ ବାହାରକୁ ଯିବନି, ଫାର୍ଷ୍ଟ ଅଫ୍ ରୁଲ୍। ଯଦି ବି ତେଲ ଗୋଟେ ଡ୍ରପ୍ ପାଣିରେ ପଡ଼ିଗଲା, ଫାର୍ଷ୍ଟ କ୍ୟାପ୍ଟେନ୍ ଆଉ ଚିଫ୍ ଇଞ୍ଜିନିୟରକୁ ଆରେଷ୍ଟ ହେବେ। ତାପରେ ଇନଭେଷ୍ଟିଗେସନ୍ ହେବ, କ'ଣ ହେବ କ'ଣ ନାହିଁ, that is different, very danger. ତେଲ ପାଣିରେ ଯଦି ଚାଲିଗଲା, ତାହେଲେ ସରିଲା, ଖେଳ ଖତମ। ତ ତେଲ ପାଣିକି ଯିବନି, ପ୍ଲାଷ୍ଟିକ୍ ଯିବ ନାହିଁ, ତେଲ କୌଣସି ଆଲାଉଡ଼ ନାହିଁ, only food waste. Food waste ଯିବ, that two ପୁଣି ତାର ବି ରେଗୁଲେସନ୍ସ ଅଛି। କ'ଣ ନା 12 ନଟିକାଲ ମାଇଲ୍ ପାଣି ବାହାରେ ଥିବ, ମାନେ ଲ୍ୟାଣ୍ଡରୁ, ସରି, ଲ୍ୟାଣ୍ଡରୁ ପାଣି ଭିତରେ 12 ନଟିକାଲ ମାଇଲ୍ସ ଦୂରରେ ଥିବ, ତାହେଲେ ଏନରୁଟ୍ ଥିବ, ମାନେ ସିପ୍ର ସ୍ପିଡ୍ ଥିବ, ତାହେଲେ ସେ ପକାଇ ପାରିବ। ନହେଲେ ପାଣିରେ ଆପଣ ଫୁଡ୍ ୱେଷ୍ଟ ବି ପକାଇ ପାରିବେ ନାହିଁ, ଯଦି ପୋର୍ଟ ପାଖାପାଖି ଥିବ। ଏମିତି ବହୁତ ସାରା ଅନେକ ରୁଲ୍ ଅଛି। ତ ସେଇଟା ଆସିବ।
ମାନେ ଏମିତି ନୁହେଁ ଯେ ଆପଣ ସମୁଦ୍ରରେ ଅଛନ୍ତି ତ ଖାଇଦେଲେ, ଫୋପାଡ଼ି ଦେଲେ।
ନା।
ସେମିତି ହେଇପାରିବ?
ସାଧାରଣ ଗୋଟେ ଚକୋଲେଟ୍ ଜରି ପକେଇ ପାରିବେନି ଆପଣ। ଯଦି ପକେଇଦେଲେ ଆଗେ ଯିବ କ୍ୟାପ୍ଟେନ୍, ଚିଫ୍ ଅଫିସର ଆଗେ ଯିବ, ମାର୍ପଲ in charge, garbage in charge, chief officer, ସିଏ ଆଗେ ଧରା ହେବ। ତୁ କ'ଣ କରୁଥିଲୁ, ତୁ କାହିଁକି, ମାନେ ଆରେ କିଏ କ'ଣ କେଉଁଠି ପକେଇବ, କ'ଣ କରିବ ମଣିଷ? ବଟ୍ ସେଥିପାଇଁ ଆମକୁ ଫ୍ରିକ୍ୱେଣ୍ଟଲି ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ ବୁଝାଯାଏ, ମିଟିଂ ହୁଏ, ନୂଆ ପିଲାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଏ କିଛି ଫୋପାଡ଼ିବନି ବାହାରେ। କିନ୍ତୁ ଆପଣ ଯଦି ସି ବିଚ୍ରେ ବସୁଛନ୍ତି, କେତେ କ'ଣ କଚରା ପକେଇ ଦେଇକି ପଳେଇ ଆସୁଛନ୍ତି। ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ସିପ୍ରେ, ଦୁନିଆ ଭରକା ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ସିପ୍ ଉପରେ। ତ ସିଏ ଗୋଟେ ଗଲା, ଗୋଟେ ହେଲା ଆପଣଙ୍କର ସୋଲାସ୍, ଗୋଟେ ହେଲା ମାର୍ପୋଲ। ତାପରେ ଆସିଯିବ ଆପଣଙ୍କର STCW, ମାନେ କେଉଁ ପାଠ କେଉଁ କୋର୍ସ ଆପଣ କରିଛନ୍ତି, ସବୁ ଠିକ୍ଠାକ୍ କରିଛନ୍ତି କି ନାହିଁ, ସବୁ ସାର୍ଟିଫିକେଟ୍ ଆପଣଙ୍କର ଅପ୍ ଟୁ ଡେଟ୍ ଅଛି, ସେଇଟା ତା ଅଣ୍ଡରରେ ଯିବ। ସେଇଟା ନହେଲେ ଯାହା ଚାଲିପାରିବନି। ସବୁ ଡକୁମେଣ୍ଟ ଅପ୍ ଟୁ ଡେଟ୍। ତାପରେ ଆସିଯିବ ଆପଣଙ୍କର MLC, law convention, sorry, labour convention। ତ ଲେବର କନଭେନସନରେ କ'ଣ ନା ଆପଣଙ୍କର ଯେଉଁ ମୌଳିକ ସୁବିଧା ଅଛି, ସେଇଟା ଆପଣଙ୍କୁ ନ ମିଳିବା ଦରକାର। ଯଦି ନ ମିଳିଥିବ, ତାହେଲେ ବି ଜାହାଜ ରିଟର୍ନ ହେବ।
ମାନେ kind of human rights.
Human rights.
ଆପଣ
ମାନେ ଆପଣ ଖାଇବା ଠିକ୍ ଟାଇମ୍ରେ ମିଳୁଛି, ସବୁ ଠିକ୍ ଠାକ୍ ଯାହା ଫୁଡ୍ ମିଳିବା ଦରକାର, ଆପଣଙ୍କ କ୍ୟାବିନରେ ସବୁ ଗରମ ପାଣି, ଥଣ୍ଡା ପାଣି ଅଛି କି ନାହିଁ, ବେସିନ୍ ଅଛି କି ନାହିଁ, ବେଡ୍ ଠିକ୍ ଅଛି କି ନାହିଁ, ଯାହା
ଜାହାଜରେ କ'ଣ ଖାଇବା ପାଇଁ ମିଳେ?
ସବୁ ଯେମିତି ଘରେ ଖାଉଛନ୍ତି ଆପଣ, ସବୁ କିଛି।
ସବୁ କିଛି ଖାଇପାରିବେ?
ସବୁ କିଛି।
ମାନେ କିଛି ଅଲଗା ପ୍ୟାଟର୍ନ ନାହିଁ?
କିଛି ପ୍ୟାଟର୍ନ ନାହିଁ। କିନ୍ତୁ ହଁ, ଯାହା ସପ୍ଲାଏ ହେବ, ଏମିତି ନୁହେଁ ଯେ କାଲି ଯଦି ଆପଣ ସିରେ ଅଛନ୍ତି, ମାଛ ଧରି ଖାଇଦେଲେ, କାଲି ଫୁଡ୍ ପଏଜନ୍ ହେଇଗଲା, ଆପଣଙ୍କ ଇନ୍ସୁରାନ୍ସ କଭର ହେବନି ଯେତେବେଳେ ଇନଭେଷ୍ଟିଗେସନ୍ ହେବ, କାହିଁକିନା ସେଇଟା ସେମାନେ ସପ୍ଲାଏ କରିନାହାନ୍ତି ଆପଣ।
କେତେ ଇନ୍ସୁରାନ୍ସ ମିଳେ ଜାହାଜରେ, ନା ର୍ୟାଙ୍କ ହିସାବରେ ଅଲଗା ଅଲଗା ଥାଏ?
ର୍ୟାଙ୍କ ହିସାବରେ ଅଲଗା ଅଲଗା, ସବୁ ର୍ୟାଙ୍କରେ। କ୍ୟାପ୍ଟେନ୍ ହାତ କଟିଗଲେ ବା ଡିସେବିଲିଟି ହେଲେ କ'ଣ ହେବ, ମରିଗଲେ।
ଆପଣ ଯେଉଁ ଜାହାଜ ନେଇ ଯାଇଛନ୍ତି, ସବୁଠୁ ହାଏଷ୍ଟ ଇନ୍ସୁରାନ୍ସ କୋଉ ଜାହାଜରେ? ଜାହାଜର ବି ତ ଇନ୍ସୁରାନ୍ସ ଥାଏ।
ଡେଫିନେଟଲି।
ଏବେ ଇନ୍ସୁରାନ୍ସ ବଢ଼ି ଯାଇଥିବ ହରମୁଜ ପାଇଁ।
ୱାର୍ ଜୋନ୍ରେ ତ ସହଜରେ ମିଳିବ ବି ନାହିଁ ଇନ୍ସୁରାନ୍ସ। ଏଇ ଯେଉଁ ଜିନିଷଟା ହେଲା, ଆପଣଙ୍କର ଇଣ୍ଡିଆନ୍ ନେଭି ଆଣିଲା, ଇନ୍ସୁରାନ୍ସ କ୍ଲିୟର କଲା, ତାପରେ ଯାଇକି ଆସିଲା ନା। ନହେଲେ ତ ଇନ୍ସୁରାନ୍ସ ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଥିପାଇଁ ବାହାରେ ସେପଟେ ଜାହାଜ ଗୁଡ଼ା ଠିଆ ହେଇଛି ନା। ଇନ୍ସୁରାନ୍ସ ଦେବନି, କାର୍ଗୋ ଅଛି, ଏତେ କାର୍ଗୋ, କୋଟି କୋଟି ଟଙ୍କାର କାର୍ଗୋ, ଜାହାଜ କୋଟି କୋଟି ଟଙ୍କାର, ଆପଣ ହରମୁଜ ପାସ୍ କରିବେ, କେଉଁ ଇନ୍ସୁରାନ୍ସ ଆପଣ ଦେବ? ଜାଣୁଛି ତ ମୁଁ ସେଠି ମାନେ ମତ ଠିଆ ହେଇଛି, ସେଠି ଆପଣ ପାସ୍ କରିବେ, ମିସାଇଲ୍ ପଡ଼ି, ଇନ୍ସୁରାନ୍ସ ଆପଣ ଦେବେ?
କୋଉ ଇନ୍ସୁରାନ୍ସ ଜାହାଜ ପାଇଁ ଥାଏ? କୋଉ କୋଉ ଇନ୍ସୁରାନ୍ସ?
ବହୁତ ଅଛି, P and ମାନେ ବହୁତ ବଡ଼ ବଡ଼।
International.
International P&I ଅଛି, ମେସିନାରୀ ହଲ୍ ଇନ୍ସୁରାନ୍ସ ଅଛି।
ଗୋଟେ ଜାହାଜର କେତେ ଇନ୍ସୁରାନ୍ସ ଥାଏ ପାଖାପାଖି, ମାନେ ହାର୍ଡଲି କେତେ କୁହାଯାଇପାରିବ?
ସେଇଟା ତ ମାନେ ଏକ୍ଜାକ୍ଟଲି ତ କହିପାରିବିନି, କିନ୍ତୁ it's ଶହ ଶହ କୋଟି ଟଙ୍କା।
ଶହ ଶହ କୋଟି ଟଙ୍କା।
ମାନେ ଆପଣ କାର୍ଗୋ ଖାଲି ହେଲାଣି 400 କୋଟି ଟଙ୍କାର, ଜାହାଜ ହେଲାଣି 250 କୋଟି ଟଙ୍କାର, ତ ତା ଉପରେ ସବୁ ଆଜ୍ଞା।
ତା ଉପରେ insurance ଥିବ।
ସବୁ ମାନେ ଆର୍ବିଟର୍ସ ଅଛନ୍ତି, ଲଣ୍ଡନରେ ଆର୍ବିଟର୍ସ ଅଛନ୍ତି।
ଏବଂ ଅଫିସର ମାନଙ୍କ ପାଇଁ?
ହଁ, ସେଇଟା କମ୍ପାନୀର ଇନ୍ସୁରାନ୍ସ ଥାଏ, ଯେଉଁଟାକି ର୍ୟାଙ୍କ ୱାଇଜ୍ ଥାଏ। ଯେମିତି ଗୋଟେ କ୍ୟାପ୍ଟେନ୍ କିଛି ମାନେ ଡିସେବିଲିଟି ହେଲା ବା ଡେଥ୍ ହେଇଗଲା, ତାହେଲେ ତା କେସ୍ରେ ଅଛି 2 କ୍ରୋର୍ସ ଅଛି, 1 କ୍ରୋର୍ସ ଅଛି, ଏଇ ଟାଇପ୍ର ଥାଏ। ତା ତଳେ ଚିଫ୍ ଅଫିସର, ତା ତଳେ ସେକେଣ୍ଡ ଅଫିସର, ତା ର୍ୟାଙ୍କ ୱାଇଜ୍ ଥାଏ, ଏଇ ଟାଇପ୍ର।
ସମୁଦ୍ର ଶାନ୍ତ ଥିଲେ ବଡ଼ ସୁନ୍ଦର ଲାଗେ ବେଳେବେଳେ।
ବହୁତ ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଗିବ, ଆପଣ ଭାବିବେ ଓଫ୍, କି ବଢ଼ିଆ ଜାଗାରେ ଆସିଛି। ପୁରା ଶାନ୍ତ ଥିବ, ମାନେ ବିଲକୁଲ ହଲିବନି ଜାହାଜ। ଆଉ ସେଇଟା ବି ପର୍ଟିକୁଲାର ସମ୍ ପିରିୟଡ଼, ମାନେ ଏଇ ଟାଇପ୍।
ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଅଛନ୍ତି, ବହୁତ ଲୋକ ଯିବା ପାଇଁ ତ ଚାହାନ୍ତି, ସେମାନଙ୍କ ପାଇଁ ଏଗୁଡ଼ା ଗୋଟେ ରଙ୍ଗୀନ ରଙ୍ଗୀନ ସ୍ୱପ୍ନ, କିନ୍ତୁ ଯାଇପାରନ୍ତିନି। ଆପଣଙ୍କୁ ଲାଗେ ଆପଣ ସେଠି ପହଞ୍ଚିଛନ୍ତି, ଯେବେ ପ୍ରଥମ ଥର ସିପ୍ ଚଢ଼ିଥିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ, ଯେତେବେଳେ ସ୍ଥିର ଜଳରାଶି ଥିବ, ନୀଳ ଜଳରାଶି ଥିବ, ସମୁଦ୍ର ମଝିରେ ଆପଣ ଅଛନ୍ତି, କେହି କୁଆଡ଼େ ଦୂର ଦୂର ପର୍ଯ୍ୟନ୍ତ ନାହାନ୍ତି, ଚନ୍ଦ୍ରମା ଉପରେ ଅଛି, ସୁନ୍ଦର ତାରା ପଡ଼ିଛନ୍ତି।
ସାର୍, ନୂଆ ନୂଆ ବହୁତ ସୁନ୍ଦର ଲାଗିଥିଲା। ତାପରେ ସାର୍, ପରିବାର ଛାଡ଼ିକି, ଫ୍ୟାମିଲି ଛାଡ଼ିକି, ସାଙ୍ଗସାଥି ଛାଡ଼ିକି, କଟକର ଚା ଖଟି ଛାଡ଼ିକି ଯିବା ଭାରି କଷ୍ଟ।
କଷ୍ଟ ଲାଗେ,
ସେତେବେଳେ ମନେ ପଡ଼ୁଥିବ, ଆରେ ସାଙ୍ଗମାନେ ବସି ସଣ୍ଡେରେ ଚା ଖଟି କରୁଥିବେ, ମୁଁ ଏଠି କ'ଣ।
କିନ୍ତୁ ସାଙ୍ଗମାନଙ୍କୁ ଲାଗୁଥିବ ଯାହା କି ଲାଇଫ୍।
ସେମାନେ ବହୁତ, ହଁ ହଁ, ଜାହାଜରେ ଅଛି, ଆରେ କି କଷ୍ଟ ଲାଇଫ୍, ସେ ସେତେବେଳେ ଜାଣିବି ଯେତେବେଳେ ଯିବୁ। କେବଳ ଆମ ଚାକିରିରେ ମୁଁ ସାର୍ ସତ୍ୟଟା କହୁଛି, ଏତେ ଡିଫିକଲ୍ଟ ଯଦି ମୁଁ ଡେସ୍କ୍ରାଇବ୍ କରିବି, ମାନେ କାମ ରିଲେଟେଡ଼, ଆପଣ ମାନେ ଦିନ ଚାଲିଯିବ। କେବଳ ମାସ ଶେଷରେ ଗୋଟେ ଟୁ ଟୁ ମେସେଜ୍ ଆସେ ସାର୍, ସେଇ ମେସେଜଟା ଶୁଣିଲା ପରେ ଟିକେ ଶାନ୍ତି ଲାଗେ। ସେଇ ଗୋଟେ ବାସ୍ ଗୋଟାଏ ଟୁ ଟୁ ଯେଉଁ SMS ମେସେଜଟା ଆସେ, ସେତିକି ବେଳେ ଟିକେ ଶାନ୍ତି ମିଳେ।
ଦରମା କଥା କହୁଛନ୍ତି। ହଁ,
ନହେଲେ ଆଉ ସାର୍ କେଉଁ ମୋମେଣ୍ଟରେ ଏମିତି କେଉଁ ମୋମେଣ୍ଟ ନାହିଁ ଯେଉଁଥିରେ କି ହେକ୍ଟିକ୍ ନାହିଁ, ପ୍ରେସର୍ ନାହିଁ, ଷ୍ଟ୍ରେସ୍ ନାହିଁ। ମାନେ ବର୍ତ୍ତମାନ
କିନ୍ତୁ ମୁଁ ଯେତିକି ଶୁଣିଛି ମୋ ସାଙ୍ଗମାନଙ୍କ ଭିତରେ ବି ସେମାନେ କହନ୍ତି ଯେ ମର୍ଚେଣ୍ଟ ନାଭି ହେଇଯାଉ, ଏସବୁ ଜିନିଷ ହେଇଯାଉ, ଏଥିରେ ଯିବା ପାଇଁ ବା ସିପିଂରେ ଯିବା ପାଇଁ ଆମକୁ ଭାରି ଆଗ୍ରହ, କାରଣ ବହୁତ ପଇସା ମିଳେ, ବଢ଼ିଆ ଲାଇଫ୍, 6-6 ମାସ ଘରୁ ବାହାରେ ରହିଲୁ, କେହି ଟେନସନ୍ ଦେବାର ନାହିଁ।
ସାର୍ ସେଇଟା ପୁରା କହିଲି, ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛନ୍ତି ସାର୍? ଅବିକା ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛନ୍ତି ସାର୍? ଅବିକା ଆମେ ଆସିଲୁ, ଆସିଲା ପରେ ଆମର କିଛି ଅଫିସିଆଲି କାମ ନାହିଁ ଅବିକା। ଏବେ ଖାଲି ଘରେ ବସିବୁ, ବୁଲିବୁ, ଖାଇବୁ, ଗାଡ଼ି ଧରିଲୁ, ବୁଲିଲୁ, ଆଜି ଏଠି ଗଲୁ ଫଟୋ ଛାଡ଼ିଦେଲୁ, କାଲି ସେଠି ଗଲୁ ଫଟୋ ଛାଡ଼ିଦେଲୁ। ଲୋକ କ'ଣ ଭାବିଲେ, ମର୍ଚାଣ୍ଟ ନେଭିରେ ଅଛି, ଏତେ ଲକ୍ଷ ପାଉଛି, ଏଇଟା ବୁଲୁଛି, ସାଡ଼େ ବୁଲୁଛି, ଫ୍ୟାମିଲି ନେଇକି ଇଆଡ଼େ ଯାଉଛି, ସାଡ଼େ ଯାଉଛି। ବଟ୍ ସେଇ ଯେଉଁ 6 ମାସ ପାଣି ଭିତରେ ଯେଉଁ ଟୋଟାଲି ଜଳବନ୍ଦୀ, ଗୋଟେ ପ୍ରକାରର ପାଣି ଭିତରେ ଜେଲରେ ରହୁଥିଲୁ, ସେଇ ଲାଇଫଟା ସେଇଟା ଜାଣିପାରେନି। କାହିଁକିନା ଦୁନିଆ ଦେଖେ ଯେଉଁଟା ସେଇଥିରେ, जो बिकता है वो दिखता है, जो दिखता है वो बिकता है। ଆମେ ଆସିଲା ପରେ ଗୋଟେ ଗାଡ଼ି ଧରିଲୁ, ବାହାରିଗଲୁ, ବୁଲିଗଲୁ, ଏଟା କିଣିଦେଲୁ, ସେଟା କିଣିଦେଲୁ। କାହିଁକିନା ଯେହେତୁ ଆମେ ସେଠି ପୁରା ଲକ୍, ଆମେ ଟଙ୍କାଟେ ଖର୍ଚ୍ଚ କରୁନୁ, ଗୋଟାଏ ଟଙ୍କା ସେଠି ଆମର ଖର୍ଚ୍ଚ ହେବାର ନାହିଁ, ଆମର କାହା ସହିତ ସୋସିଆଲ ଲାଇଫ୍ ନାହିଁ। ସକାଳୁ ଉଠିଲୁ, ସେଇ କାମ, ଲୋଡ଼ିଂ, ଡିସଚାର୍ଜ।
ମେଣ୍ଟାଲି ବହୁତ ଷ୍ଟ୍ରେସଫୁଲ୍ ହେଉଥିବ ସେ ସମୟରେ।
ସ୍ପେଶିଆଲି ଅଫିସରମାନଙ୍କ ପାଇଁ ବହୁତ ଷ୍ଟ୍ରେସ୍ ସାର୍, କାହିଁକିନା ଯେଉଁ ପିଲାମାନେ ଆମର ମେଣ୍ଟେନାନ୍ସ ପାଇଁ କ୍ରୁରେ ଥାଆନ୍ତି, ସେମାନେ 8 to 5 କଲେ, 8 to 5 କଲେ ବା 8 to 6 କଲେ, ସେ ତାଙ୍କର ଯାଇକି କ୍ୟାବିନରେ ଶୋଇପଡ଼ିଲେ ବା ମୁଭି ଦେଖିଲେ। ବଟ୍ ସେଇ ଜିନିଷଟା ଆଜିର ଡେଟ୍ରେ ଅଫିସରମାନଙ୍କ ପାଇଁ ବହୁତ ହେକ୍ଟିକ୍। ଅଫିସରଙ୍କ ପାଇଁ ମାନେ କିଛି ଟାଇମିଂ ନାହିଁ, କେତେବେଳେ କ'ଣ କଲ୍ ଆସିବ।
ଫୋନ୍ ଚାଲେ ତା ଭିତରେ,
ସାଟେଲାଇଟ୍ କଲ୍, ଇଣ୍ଟରନେଟ୍ ଆମକୁ ମିଳିଥାଏ ବର୍ତ୍ତମାନ।
ମାନେ ଫେସବୁକ୍, ୟୁଟ୍ୟୁବ୍,
ହଁ, ଆଜିକାଲି ଏବେ ଖୋଲିଲେଣି। ଆଗରୁ ତ ମୁଁ ନୂଆ ନୂଆ ଯେତେବେଳେ ସେଇ ସାଟେଲାଇଟ୍ ଫୋନ୍ରୁ ଫୋନ୍ କରିବି ସଣ୍ଡେ ଟୁ ସଣ୍ଡେ, ମା ଅନେଇ ବସିଥିବ କେତେବେଳେ କଲ୍ ଆସିବ, ସଣ୍ଡେ ହେଇଯିବ ମାନେ ଆଜି ଆସିବ କଲ୍ ତାର। ସେ ଏବେ ତ ଭିଡ଼ିଓ କଲ୍ ହେଇଯାଉଛି।
ଏ ଭିଡ଼ିଓ କଲ୍ ବି ହେଇଯାଉଛି।
ସମୟ ଅନୁସାରେ ସବୁ ପରିସ୍ଥିତି ସବୁ ଚେଞ୍ଜ ହେଇଯାଇଛି ବର୍ତ୍ତମାନ ବହୁତ ସାରା କମ୍ପାନୀ।
ଆଚ୍ଛା, ଆମେ ବହୁତ ଦେଖୁଛେ ବହୁତ ଗୁଡ଼ିଏ ଯେଉଁମାନେ ସିପ୍ରେ ଅଛନ୍ତି କି କ୍ୟାଟରିଂରେ ଅଛି କି ଆଉ କୌଣସି ଦାୟିତ୍ୱରେ ଅଛନ୍ତି, ସେମାନେ ବି ଭଲ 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 ରିଲ୍ସ କରୁଛନ୍ତି ଏବଂ ସେମାନେ ବି ଭଲ ରିଲ୍ ମାଷ୍ଟର ସବୁ ସାଜିଗଲେଣି ସୋସିଆଲ ମିଡ଼ିଆରେ। ଆପଣ ଡିଲ୍ କରନ୍ତିନି?
ଏକ୍ଜାକ୍ଟଲି ସେମିତି ସାର୍, ମୁଁ କହିଲି ଅନଫର୍ଚୁନେଟଲି ଗୋଟେ ଭାଇରାଲ ହେଇଗଲା ବୋଲି ଏତେ ବଡ଼ ମାନେ ସବୁ କିଏ କ'ଣ ମୋତେ ଏସବୁ ଜିନିଷ। ଆମେ ସାଧାରଣ ଲୋକ ଚାକିରି କରି ଘରେ ବସି, ମୋ ସାଙ୍ଗସାଥି କଟକ ଲୋକ ଆପଣ ଜାଣିଛନ୍ତି, ଖଟି ନହେଲେ ଆମ ଦିନ ଯିବନି, ଆମର ସେଇଟା ଟାର୍ଗେଟ୍ ଥାଏ। ତ ଇଏ ସବୁ ରିଲ୍ ଫିଲ୍ ଏଗୁଡ଼ା ନାହିଁ, ମୋତେ କିଛି ଜଣା ଥିଲା ନା କିଛି ଥିଲା, କିନ୍ତୁ ଗୋଟେ ଏମିତି ଭାଇରାଲ ହେଇଗଲେ ଆପଣମାନେ ଟାଣି ନେଲେ ଆଉ ତା ଭିତରେ ମୁଁ ପଶିଯାଇଛି।
ନାଇଁ ନାଇଁ, ଆପଣଙ୍କ ଠାରୁ ବହୁତ ଗୁଡ଼ିଏ ତଥ୍ୟ ସମସ୍ତଙ୍କୁ ମିଳୁଛି। ମୁଁ କହିଲି ଯେ ସମୁଦ୍ର ଶାନ୍ତ ଥିଲେ ବଡ଼ ସୁନ୍ଦର, କିନ୍ତୁ ସମୁଦ୍ର ଯେବେ ଅଶାନ୍ତ ହୁଏ ଭାରି ଭୟାନକ।
ଆଜ୍ଞା,
ସେ ଅଶାନ୍ତ ସମୁଦ୍ରର ସାମ୍ନା କେବେ କରିଛନ୍ତି? କେବେ ବାତ୍ୟାକୁ ଫେସ୍ କରିଛନ୍ତି?
ଯେତେବେଳେ ପ୍ରଥମେ ଜଏନ୍ କରିଥିଲି, ଆପଣ ଯେମିତି କହିଲେ ନୂଆ ନୂଆ ଶାନ୍ତ ଲାଗେ, ଦୁର୍ଭାଗ୍ୟବଶତଃ ମୁଁ ଯାଇଥିଲି ଆଣ୍ଟାର୍କଟିକ୍ ଓସନ୍ରେ।
ଆଚ୍ଛା,
ମୋର ଫର୍ଷ୍ଟ ଭଏଜ୍ ଥିଲା ମାଲେସିଆରୁ କାନାଡ଼ା, ଆରାଉଣ୍ଡ ସେତେବେଳେ ମୋର ମନେ ପଡ଼ୁଛି around 30 days approximately continue Malaysia to Canada. ତା ଦେହରେ ସିପ୍ ରଫ୍ ସି ଆସିଲା। ମୋର ନୂଆ ନୂଆ ଯାଇଛି, ବାନ୍ତି ହେଲା। ବାନ୍ତି ହେବ ଯେତେବେଳେ ଆପଣ ନୂଆ ନୂଆ ଯିବେ, ପେଟଟା ଘାଣ୍ଟି ଦେବ।
କାହିଁ ଖାଲି ହଲୁଥିବେ ଆପଣ?
ଥାଏ ବହୁତ କିଛି ଥାଏ, ରୋଲିଂ ଥାଏ, ପିଚିଂ ଥାଏ, ୟଇଂ ଥାଏ, ସେଗୁଡ଼ା ସବୁ ନେଇ ୟଇଂରେ ପୁରା ଜାହାଜଟା ଏଇ ଟାଇପ୍ର ହଲିବ, ମାନେ ଦୋହଲିବ ପୁରା ପୁରା ଚାରିକଡ଼ୁ, ତ ପେଟଟା ପୁରା ଘାଣ୍ଟି ଦେବ, ତ ବାନ୍ତି କରିବ। ଇଭିନ୍ ବ୍ଲଡ଼ ବି ଆସେ ସେ ବାନ୍ତିରେ, ରକ୍ତ ବାନ୍ତି ବି ହୁଏ ବହୁତ ପିଲାଙ୍କର ହୁଏ, କିନ୍ତୁ ଧୀରେ ଧୀରେ ସେଇଟା ପୁଣି ଠିକ୍ ହେଇଯାଏ, ଆଡ଼ିକ୍ଟେଡ଼ ହେଇଯାଉ। ତ ଧୀରେ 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 ସେଇଟା ମୁଁ ନୂଆ ନୂଆ ଯାଇଥିଲି, ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ମୋତେ ମୋ କ୍ୟାପ୍ଟେନ୍ ଡାକିଲା, କହିଲା, "Is this your first vessel?" ହରିୟାଣାର captain ଥିଲା, ଗର୍ଜନ ଭଏସ୍ ତାର, ହେଭି ଲୋକଟା। ମୋତେ କହିଲା, "Is it your first vessel, last vessel?" ମୁଁ କହିଲି, ନାଇଁ ସାର୍, ନୋ ନୋ ସାର୍। ନୂଆ ନୂଆ ଯାଇଛି, ଡର ଲାଗୁଛି, ଠିଆ ହେଇଛି, ଜାହାଜ ଏତେ ଜୋର ହଲୁଛି, କ'ଣ ହେବ କ'ଣ, ମାନେ ଭାରି ଛାନିଆ ଲାଗୁଥିଲା। "Is this your last vessel?" "No, no sir, I'll stay sir, I'll stand properly." ମୁଁ କହିଲି, "Yes sir." ମୁଁ ସେଇଠି ଗୋଟେ ରଡ଼୍ ଧରିକି ବହୁତ କଷ୍ଟରେ ଠିଆ ହେବାକୁ ଚେଷ୍ଟା କଲି, ବହୁତ ଜୋରରେ ରଡ଼୍ଟାକୁ ଧରିଛି ସାର୍, 5 ମିନିଟ୍ ଠିଆ ହେଇଛି, ଓ କିଟା ବାନ୍ତି କଲି, ଗଳି ପଇଲି। ଗୋଟେ କ୍ୟାପ୍ଟେନ୍ କହିଲା, ଏଟାକୁ ନେଇକି ଯା, କ୍ୟାବିନ୍ ଫୋପାଡ଼ି ଦେଇକି ଆସ। ତ ମୋତେ ନେଇକି କ୍ୟାବିନ୍ରେ ଶୋଇଗଲା। ତାପରେ ମୋତେ ପିଲାମାନେ ସେ ଅଛନ୍ତି, ଗାଇଡ଼ କରନ୍ତି ସେମାନେ, ଅରେଞ୍ଜ ଖାଅ।
ଡକ୍ଟର ବି ଥାନ୍ତି ତା ଭିତରେ?
ନାଇଁ, ଡକ୍ଟର ନଥାନ୍ତି, ଆମେ ହିଁ ଟ୍ରେନ୍ ଥାଉ ସାର୍।
ସିପ୍ରେ ଯଦି କୌଣସି ଯଦି ପ୍ରୋବ୍ଲେମ୍ ହୁଏ, ଇମିଡ଼ିଏଟ୍ ଆଟେଣ୍ଡ କରିବା ପାଇଁ ଡକ୍ଟର ନଥାନ୍ତି?
ନା, ଇମିଡ଼ିଏଟ୍ ନା, ଆକ୍ଚୁଆଲି କ'ଣ ହୁଏ ନା, ଫାଷ୍ଟ ଏଡ୍ ମାନେ ସବୁ ପ୍ରକାର ମେଡ଼ିସିନ, ଏଇ ଯେତିକି ବଡ଼ ରୁମ୍ ଏଇଟା, ସେତିକି ବଡ଼ ରୁମ୍ରେ ସବୁ ପ୍ରକାର ମେଡ଼ିସିନ୍ସ ଥାଏ।
ଫାଷ୍ଟ ଏଡ଼୍ କିନ୍ତୁ ଥାଏ।
ବହୁତ ସବୁ ୱେଲ୍ ମେଣ୍ଟେନ୍ ଥାଏ, ୱେଲ୍ ମେଣ୍ଟେନ୍ ଥାଏ, ସବୁ ମେଡ଼ିସିନ୍ସ ଥାଏ ତା ଦେହରେ।
ବଟ୍ ଦେନ୍ ଜଣେ ଜଣକୁ ଯଦି ସିଭିୟର କିଛି ପ୍ରୋବ୍ଲେମ୍ ହୁଏ, ଯଦି ଷ୍ଟ୍ରୋକ୍ ହୁଏ,
ସେ ହଁ, ସେଇଟା ମୁଁ ଆପଣଙ୍କୁ କହୁଛି। କରେକ୍ଟ। ତ ଆମକୁ ସବୁ ମେଡ଼ିସିନ୍ସ ଥାଏ। ଆମ କତିରେ ଗୋଟେ ବହି ଅଛି, ମେଡ଼ିକାଲ ଗାଇଡ଼। ତା ସହିତ ଆମକୁ ବେସିକ୍ ଟ୍ରେନିଂ ଦିଆଯାଇଥାଏ। ଏଇ ଯେଉଁ ଅଫିସର ମାନେ ଥାଆନ୍ତି, captain, chief officer, second officer, third officer, ଏମାନଙ୍କୁ ବେସିକ୍ ଟ୍ରେନିଂ ଦିଆଯାଇଥାଏ। ଆଣ୍ଡ ସ୍ପେଶାଲି କ୍ୟାପ୍ଟେନ୍ ଆଉ ଚିଫ୍ ଅଫିସରକୁ ମେଡ଼ିକାଲ ଉପରେ ଆଉ ଟିକେ ଏକ୍ସଟ୍ରା 15 ଦିନ ଟ୍ରେନିଂ ଦିଆଯାଇଥାଏ। ମେଡ଼ିକେୟାର କରିକି ଗୋଟେ କୋର୍ସ ଥାଏ, ସେଇଟା ଆମକୁ ଦିଆଯାଇଥାଏ। ତ କୌଣସି medicine, medical in-charge second officer, ସେ ରୁଟ୍ ଯେଉଁ କହିଥିଲି, ସେ ରୁଟ୍ ବନାଏ ପ୍ଲସ୍ ମେଡ଼ିସିନ ମେଡ଼ିକାଲର ଇନଚାର୍ଜ। କିନ୍ତୁ କୌଣସି ମେଡ଼ିସିନ ଦେବା ଆଗରୁ ଆମେ ସେ ବୁକ୍ଟାକୁ ଫଲୋ କରୁ, ମେଡ଼ିକାଲ ଗାଇଡ଼। ସେଥିରେ ଇଚ୍ ଆଣ୍ଡ ଏଭ୍ରି କ'ଣ ସିମ୍ପଟମ୍ସ ଅଛି, କ'ଣ ନାହିଁ, ସେଇଟା ଲେଖା ହେଇଥାଏ। ତା ଏଗେନଷ୍ଟରେ କ'ଣ ମେଡ଼ିସିନ ଦିଆହେବ, ସେଇଟା ଲେଖା ହେଇଥାଏ। ଆମେ ଅଲଦୋ ଟିକେ ଗାଇଡ଼ ଥାଉ, ଆମ କତିର କିଛିଟା ଆଇଡ଼ିଆ ଥାଏ, ସେଇ ବୁକ୍ଟା ଆମ ପାଇଁ ଗୋଟେ କାଇଣ୍ଡ ଅଫ୍ ବାଇବେଲ୍। ତ ସେଇଟାକୁ ଆମେ ଫଲୋ କରୁ। ଫଲୋ କଲା ପରେ ଆମେ ତାକୁ ସେଇ ମେଡ଼ିସିନଟା ଦେବୁ। କିନ୍ତୁ ମେଡ଼ିସିନ ଦେବା ପୂର୍ବରୁ କ୍ୟାପ୍ଟେନ୍ କନସର୍ନ ରହିବା ଜରୁରୀ। କ୍ୟାପ୍ଟେନ୍ ସାଇନ୍ କରିବ ଯେ ଏଇ ମେଡ଼ିସିନ ଏକୁ ଦିଆହେଇଛି, ଆଣ୍ଡ ସେଟାକୁ ଲଗ୍ ବୁକ୍ରେ ଏଣ୍ଟ୍ରି ହେବ। ଗୋଟେ ସ୍ପେଶାଲ ଲଗ୍ ବୁକ୍ ଥାଏ, ମେଡ଼ିକାଲ ଲଗ୍, ସେଥିରେ ଏଣ୍ଟ୍ରି ହେବ। ସେ ତାପରେ ଯାଇକି ଆମେ ସେ ପିଲାକୁ ମେଡ଼ିସିନ ଦିଆହେବ। ତାପରେ ଯଦି କିଛି ମେଜର ହେଲା, ଷ୍ଟିଚିଂ ବି ଅଛି, ସବୁକିଛି ଅଛି, ତା ବି ଆମକୁ ଶିଖା ହେଇଛି। ମେଜର କିଛି ହେଲା, ଇଭେନ୍ ମୋର ସହିତ ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଥିଲା, ମୁଁ କହି ସେଇଟାକୁ ଏକ୍ସପ୍ଲେନ୍ କରୁଛି। ଏ ହାତରେ ଏଇ ଜାଗାରେ ଗୋଟେ ଜାଗାରେ ମାଡ଼ ହେଇଥିଲା, ବହୁତ ସିଭିୟର ମାଡ଼ ହେଇଥିଲା, ମାନେ ଏଇ ଶିର ଗୁଡ଼ା ଦେଖାଯାଉଥିଲା। ତ ସେଇ ଜାଗାରେ ଆମେ ତ ଷ୍ଟିଚିଂ କେଉଁ ଧୁରନ୍ଧର କି କିଛି ନାହିଁ ନା, ତ ଯେମିତି ବି ଯାହା ବି ଟ୍ରେନିଂ ଦିଆଯାଇଥିଲା, ସେଇ କେସ୍ରେ ଆମେ ସୂତା ପୁରେଇକି ତ ଷ୍ଟିଚିଂ କରିଦେଲୁ। ତ ଆମକୁ ନେକ୍ସଟ ସିଙ୍ଗାପୁର ଯିବାର ଥିଲା 2 ଦିନ ପରେ। ତ 2 ଦିନ ପରେ ସେଠି ପହଞ୍ଚିଲା ପରେ ତାକୁ ଆମେ ଓହ୍ଲେଇ ଦେଇଥିଲୁ ପୋର୍ଟ, ମାନେ କମ୍ପାନୀ ତାକୁ ଇମିଡ଼ିଏଟଲି ଓହ୍ଲେଇ ଇଭାକୁଏଟ୍ କରିଦେଇଥିଲା, କରିକି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆହେଲା। ବଟ୍ ଅନ୍ the spot ସେଇ ଯେଉଁ ସିଲେଇ କରିକି ତାକୁ ବେଡ଼୍ ରେଷ୍ଟ ଦେଇକି, ଗୋଟେ ହସ୍ପିଟାଲ ଥାଏ, ପ୍ରପର୍ ହସ୍ପିଟାଲ ଥାଏ ଆମର, ସବୁ କିଛି ଇକ୍ୱିପମେଣ୍ଟ ତା ଦେହରେ ଅଛି, ସିଲେଇ କରି।
କେବଳ ଡାକ୍ତର ନଥାନ୍ତି।
କେବଳ ଡାକ୍ତର ନଥାନ୍ତି। ଜଷ୍ଟ ଆମେ little trained with the help of the book ଆମେ କିଛିଟା ଦଉ, ସର୍ଭାଇଭ୍ କରିକି ଗୋଟେ ପୋର୍ଟ ପାଖକୁ ନଉ। ତା ସହିତ ଅତି ସିରିୟସ୍ ହେଲା, ଆମେ କମ୍ପାନୀର ଡକ୍ଟର ସହିତ କଣ୍ଟାକ୍ଟ କରୁ। ସେମାନେ ଯାହା ଆଡ଼ଭାଇସ୍ କରିବେ ଯେଉଁ ମେଡ଼ିସିନ ଦେବା ପାଇଁ, ହାର୍ଟ ଆଟାକ୍ ହଉ ବା କିଛି ହଉ, ତା ପାଇଁ ବି ଥାଏ, ହାର୍ଟ ଆଟାକ୍ ପାଇଁ ବି ଥାଏ। ତ ସେ ଯେଉଁ ଇମିଡ଼ିଏଟଲି ସେ ଯାହା ଆଡ଼ଭାଇସ୍ କରିବ, ସେଇଟା ଆମେ ଦେଇଥାଉ till the time to reach the port or reachable। ମାନେ ୟା ତ ଜାହାଜ ବି ଡେଭିଏଟ୍ କରାଯାଏ, ଗୋଟେ ନିୟରେଷ୍ଟ ପୋର୍ଟକୁ ଜାହାଜ ବି ଡେଭିଏଟ୍ କରାଯାଏ।
ତ ଅଶାନ୍ତ ସମୁଦ୍ରର କଥା ଆପଣ କହୁଥିଲେ।
ଅଶାନ୍ତ ସମୁଦ୍ର। ତାପରେ ସେଠୁ ସାର୍ ସେଦିନ ସେ ମୋତେ କହିଲେ, କ୍ୟାପ୍ଟେନ୍ କହିଲେ।
ଆଟଲାଣ୍ଟିକରେ।
ଆଟଲାଣ୍ଟିକ୍, ସେଠି ତ ରେଗୁଲାରଲି ସାର୍ ଅଶାନ୍ତ ସାର୍, ଆପଣ ଜାଣିଛନ୍ତି। ତ ସେଠି କ'ଣ ହୁଏ ନା, ସିପ୍ଟା ତ ବହୁତ ରୋଲିଂ, ପିଚିଂ, ବହୁତ ଡେଞ୍ଜର ମାହୋଲ ଥାଏ। ଜାହାଜର ଫରୱାର୍ଡ଼ ପାର୍ଟ ଅଲମୋଷ୍ଟ ପାଣି ଭିତରକୁ ପଳେଇବ।
ମାନେ ପୁରା ନୋଜ ଡିପ୍ କରୁଥିଲା,
ନୋଜ୍ଟା ପୁରା ଡିପ୍ କରୁଥିବ, ପୁଣି ଉଠୁଥିବ। ସେଇ ସମୟରେ ଡେଫିନେଟଲି ପୁରା ଜୋରରେ ମାରିବ, ପୁରା ନୋଜ୍ଟା ଡିପଲି ତାକୁ
ପାଣି ବି ଆସି ଯାଉଥିବ ଜାହାଜ ଭିତରକୁ। ସେଠି ତ ରକ୍ତବାନ୍ତି କ'ଣ, ସେଠି ତ ଅବସ୍ଥା ପୁରା ଖରାପ ହେଇଯାଉଥିବ।
ବହୁତ। ସେତେବେଳେ ଆମେ ସେଇ ପିରିୟଡ଼ ଗୁଡ଼ା ଖାଇବା ଠିକ୍ ସେ ହେଇପାରେ ନାହିଁ, ମୁଣ୍ଡ ଚକ୍କର ଆସିବ, ଇଚ୍ଛା ହେବନି ଖାଇବା ପାଇଁ, ପୁରା ଲେଜି ଲାଗିବ, ମାନେ ମୁଡ଼ଟା ଭଲ ରହିବ ନାହିଁ, କାରଣ ପେଟଟା ପୁରା ଘାଣ୍ଟି ହେଉଥିବ, ତା ସହିତ ମାଇଣ୍ଡଟା ଚକ୍କର କାଟୁଥିବ ଟିକେ ଟିକେ, ତ କାମ କରିବାକୁ ଇଚ୍ଛା ହେଉନଥିବ। ତା ଦେହରେ ଜାହାଜ ହଲୁଥିବ, ଠିଆ ହେଇପାରିବୁନି ଗୋଟେ ଜାଗାରେ। ଡ୍ୟୁଟି ତ କରିବାକୁ ପଡ଼ିବ, ତମେ ତମ ଡ୍ୟୁଟି କରିବାକୁ ପଡ଼ିବ, ନୋ ସବଷ୍ଟିଟ୍ୟୁଟ୍। ତ ଠିଆ ହେଇକି କରିବାକୁ ପଡ଼ିବ। ତ ମାନେ ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍, ଗୋଟେ କ୍ୟାପ୍ଟେନ୍, ତାର କୌଣସି ୱାଚ୍ ନଥାଏ, ସିଏ ଓନ୍ଲି ମାନେ କମ୍ୟୁନିକେସନ୍ ଦେଖେ, ମେଲ୍ ଦେଖେ, ଏଗୁଡ଼ା ସବୁ ଦେଖେ। ଚିଫ୍ ଅଫିସର ତାର ଗୋଟେ ଡ୍ୟୁଟି ଥାଏ, ଏଇଟା ଇଣ୍ଟରନ୍ୟାସନାଲି ଫିକ୍ସ ଟାଇମ୍ ତାର, କେଉଁ ଟାଇମ୍ରୁ କେଉଁ ଟାଇମ୍ ୱାଚ୍ ଥାଏ ନା, ରାତି 4ରୁ 8, morning 8 o'clock, then 8 to 12 ତାର ଜଷ୍ଟ ନର୍ମାଲ୍ ପିଲାମାନଙ୍କୁ ଯାହା କାମ ଦେଇଥିବ, କ'ଣ ଦେଇଥିବ, ପେପର ୱାର୍କ, ସେଗୁଡ଼ା ସବୁ କରିବ। ତାପରେ 12ରୁ 4 ଆଫ୍ଟରନୁନ୍ ଅଫ୍ ଥାଏ, ପୁଣି 4ରୁ 8। ତ ଏଇ ଟାଇପ୍ର ଥାଏ। ସେମିତି ଚିଫ୍ ଅଫିସର 4ରୁ 8, 8ରୁ 12 ହେଲା ଥାର୍ଡ଼ ଅଫିସର, 12ରୁ 4 ହେଲା ସେକେଣ୍ଡ ଅଫିସର। ଏଇ ଇଣ୍ଟରନ୍ୟାସନାଲ୍ ଟାଇମିଂ ସବୁ ଜାହାଜରେ ଏଇଟା ନିୟମ, ଏଇ ଟାଇପ୍ର ସିଫ୍ଟ ଡ୍ୟୁଟି ଥାଏ। ତ ତେଣୁକରି ତୁମକୁ ଠିଆ ହେବାକୁ ପଡ଼ିବ। ତମ ଭରସାରେ 25 ଜଣ, 28 ଜଣ, 30 ଜଣ ଶୋଇଛନ୍ତି, you have to stand.
So India କୋଷ୍ଟରେ ବେ ଅଫ୍ ବେଙ୍ଗଲ ହେଇଯାଉ, ଇଣ୍ଡିଆନ୍ ଓସନ୍ ହେଇଯାଉ, ଆରବିଆନ୍ ସିଆରେ, ଏଠି ଫେସ୍ କରିନାହାନ୍ତି କେଉଁଠି ବାତ୍ୟା ବା ଘୂର୍ଣ୍ଣିଝଡ଼?
ଲାଷ୍ଟ 3-4 ବର୍ଷ ତଳରେ, I think 3 ବର୍ଷ ତଳରେ, ଜଗ ବସନ୍ତ ଯେଉଁ ଜାହାଜଟା ଏବେ ଆସିଲା, ସେଇଥିରେ ମୁଁ ଥିଲି chief officer. Second officer normally ଏସବୁ ଜିନିଷ ସେକେଣ୍ଡ ଅଫିସର ମାଷ୍ଟର ଦେଖନ୍ତି, ଯେହେତୁ ରୁଟ୍ ବନାନ୍ତି। ତ ସେକେଣ୍ଡ ଅଫିସର କହୁଛି, ମୁଁ କାର୍ଗୋ ଡିସଚାର୍ଜ ସରିଗଲା, ସବୁ ରେଡ଼ି ହେଇଗଲା, ଆମେ ବାହାରିବୁ, ଡିପାର୍ଟ କରିବୁ, ସବୁ ପ୍ୟାକଅପ୍, ସବୁ ଏଭ୍ରିଥିଙ୍ଗ ରେଡ଼ି ଫର୍ ସି। ତ ସେକେଣ୍ଡ ଅଫିସର, ସାର୍, ଗୋଟେ ସାଇକ୍ଲୋନ୍ ଆସିଲାଣି, କୃଷ୍ଣପଟ୍ଟନମ ସାମ୍ନାରେ ଅଛି, ତା ଆଇଟା ଆମେ ସେପଟେ ଆମକୁ ମେସେଜ ଆସିଯାଏ, ୱେଦର ମେସେଜ।
କିଏ କୋଅର୍ଡିନେଟ୍ କରେ ସେ ବାବଦରେ?
ଆମର ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ କି ଇନ୍ ଆଡ଼ଭାନ୍ସ ଆମକୁ ଆସିଯାଏ ମେସେଜ ଯେ ଏଇ ଜାଗାରେ ସାଇକ୍ଲୋନ୍ ଆସୁଛି, ଏଇ ଜାଗାରେ ପ୍ରେସର ବଢ଼ୁଛି। ୱାର୍ଲଡ ୱାଇଡ୍ ଯେଉଁଠି ଯାହା ହେବ ସେଇଥିରେ ଆସିଯିବ। ତା ଦେହରେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଆମେ କେଉଁ ଏରିଆରେ ଦେଇକି ପାସ୍ କରୁଛୁ। ସେ ମେସିନ୍ରେ ସିଲେକ୍ଟ କରିବାକୁ ପଡ଼େ। ତ କେଉଁ ରିଜନ୍ ପାସ୍ କରୁଛୁ, ସେଇ ରିଜନ୍ ମେସେଜ ଗୁଡ଼ା ଆସିଯିବ। ତ କୃଷ୍ଣପଟ୍ଟନମ ପାଖରେ ଗୋଟେ ସାଇକ୍ଲୋନ୍ ଆସିବାର ଥିଲା। ତ ସେକେଣ୍ଡ ଅଫିସର କହିଲା କ୍ୟାପ୍ଟେନକୁ, ସାର୍, କୃଷ୍ଣପଟ୍ଟନମ ପାଖରେ ଗୋଟେ ସାଇକ୍ଲୋନ୍ ଆସୁଛି। ସେଠୁ କ୍ୟାପ୍ଟେନ୍ ଟିକେ ଓଭର କନଫିଡେନ୍ସ ହେଇଗଲେ। ତ କହିଲେ, ନାଇଁ, ଠିକ୍ ଅଛି, ଆମେ ପଳେଇବା, ତା ଭିତରେ ସେ ପାସ୍ କରିଯିବ। We'll do this much of speed and all, we'll pass it as early pass, we'll try to pass as it possible. ତ ଏଇ ଟାଇପ୍ର କହିକି ସେ ଜାହାଜ ବାହାର କରିଦେଲେ। ମୋତେ ସେକେଣ୍ଡ ଅଫିସର ବି ଆସି କହିଲେ, ସାର୍, ମୋତେ ସେଫ୍ ଲାଗୁନି। ମୁଁ କହିଲି, ଆରେ କ'ଣ କରିବା, ଡିସିସନ୍ ତ ତାର ନା, ଆମେ ତ କିଛି କହିପାରିବାନି। ଆଡ଼ଭାଇସ୍ କରିପାରିବା, ବଟ୍ ଡିସିସନ୍ ତ ଚେଞ୍ଜ କରିହେବନି। ସେଠୁ ମୁଁ ବି ଯାଇକି ସାର୍ଙ୍କ ସହିତ ଡିସ୍କସ୍ କଲି। କହିଲେ, ନାଇଁ ରେ ଅଶୋକ, ଆମେ ବାହାରି ଯିବା, we'll go like this, like this, ଆମେ ଟିକେ ଡେଭିଏଟ୍ କରିକି ବାହାରି ଯିବା। Sir, you won't believe, sir ଯେଉଁ ଡେଭିଏଟ୍ କଥାଟା କହିଲେ ନା, ଡେଭିଏଟ୍ କରିକି ଆମେ ଆଇ ଭିତରେ ଠିଆ ହେଇଛୁ। Ship engine stop, engine stop ହେଇଗଲା। ଜାହାଜ ଆହୁରି ସିଭିୟରଲି ରୋଲ୍ କଲା। ସେଇ ମୋମେଣ୍ଟରେ ସାର୍
କେମିତି ଦେଖାଯାଏ ସେ ଜାଗା, ସମୁଦ୍ର ଭିତରେ ପାଣି?
ମାନେ ହେଭି ୱିଣ୍ଡ ସ୍ପିଡ୍ ଥାଏ। ଆଇ ଭିତରେ ଯେତେବେଳେ ରହିବେ ନା, ମାନେ ସିପ୍ଟା ଭୟଙ୍କର ରୋଲ୍ କରିବ, ଭୟଙ୍କର ରୋଲ୍, ଭୟଙ୍କର ପିଚିଂ, ଯେତେବେଳେ ଆଇ ମଝିରେ ଆମେ ଠିଆ ହେଇଛୁ। ସେଇଟା ସାର୍ଙ୍କର ଗୋଟେ ଭୁଲ ଡିସିସନ୍ ହେଇଗଲା। ତ ସେ ଯେଉଁ ଡେଭିଏଟ୍ କଲେ, ଆକ୍ଚୁଆଲି ଡେଭିଏଟ୍ ନ କରି ଯଦି ଆମେ ସିଧା ଆସିଥାନ୍ତୁ, ମେ ବି ଆଇଟା ପାସ୍ କରିଯାଇଥାନ୍ତା ମେ ବି। କିନ୍ତୁ ସାର୍ କହିଲେ, ନାଇଁ, ଆମେ ଡେଭିଏଟ୍ କରି ଏପଟେ ପଳେଇବା। ତ ଡେଭିଏଟ୍ କଲୁ ମାତ୍ର 50 ନଟିକାଲ।
ସେ ଜାଗାରେ ଆପଣ ଚାହିଁଥିଲେ ବି ସମୁଦ୍ର ଭିତରେ ଅଟକି ପାରିନଥାନ୍ତେ, ରହିପାରିନଥାନ୍ତେ?
ନାଇଁ, ୱାନ୍ସ ଅର୍ଡ଼ର ଆସିଗଲା ମାନେ you have to move. Once company order ଆସିଗଲା, ଡିସଚାର୍ଜ ସରିଗଲା, you have to move, but you have to move with safely. ସେଥିପାଇଁ ମାଷ୍ଟର
ଯଦି ଆପଣ କୌଣସି ଜାଗାରେ ରହିଯିବା ପାଇଁ ଚାହିଁବେ, ରହିପାରିବେନି?
ହଁ, ରହିପାରିବୁ definitely. For safety master can bypass.
ସମୁଦ୍ର ଭିତରେ ଜାହାଜ ରୁହେ କେମିତି? ମାନେ ବନ୍ଦରରେ ତ ଠିକ୍ ଅଛି, ଆମେ ବୁଝିପାରିଲୁ ବନ୍ଦର ସେ ଜାଗାରେ ରହିପାରେ, କିନ୍ତୁ ମଝି
ମଝି ସମୁଦ୍ରରେ ଡ୍ରିଫ୍ଟିଂ କରାଯାଏ। ଇଞ୍ଜିନ୍ ବନ୍ଦ କରାହେଇକି ଡ୍ରିଫ୍ଟିଂ କରାଯାଏ।
ଖାଲି ଏମିତି ହଲୁଥିବ ସେଇଠି?
ଖାଲି ହଲୁଥିବ, ଜଷ୍ଟ ଦୋଲୁଥିବ, ଟିକେ ଟିକେ ହାଲକା ହାଲକା ହଲୁଥିବ। ସେଇଟା କେତେ କିଛି ଇମ୍ପାକ୍ଟ ପଡ଼େନି, ନର୍ମାଲ, ସେ ଲାଇଫଟା ନର୍ମାଲ। କିନ୍ତୁ ଯେତେବେଳେ ସାର୍ ଏଇ ଯେଉଁ ଡେଭିଏସନ୍ କରିବା ପାଇଁ କହିଲେ, ଡେଭିଏସନ୍ଟା ଟିକେ ବ୍ରୋଡ଼ କରିବାର ଥିଲା, ବଡ଼ କରିବାର ଥିଲା। ଆରାଉଣ୍ଡ 50 ନଟିକାଲ ମାଇଲ୍ସ କଲେ। ସେତେବେଳକୁ ଆଇ ଭିତରେ ଆମେ ସେ ପହଞ୍ଚି ସାରିଲୁଣି। ସେଇ ସମୟରେ ସାର୍ ଆରାଉଣ୍ଡ ତା ଭିତରେ ଅଧଘଣ୍ଟା ଭିତରେ ଜାହାଜ ସ୍ପିଡ଼ ରିଡ୍ୟୁସ୍ ହେଲା। It comes to 12 to 11, 10. ଜାହାଜର ଗୋଟେ ଇଞ୍ଜିନ୍ର ଗରମ ଥାଏ, ସେ ଟେମ୍ପରେଚର୍ ସାଫ୍ଟ, ଇଞ୍ଜିନ୍ର ସାଫ୍ଟଟା ବହୁତ ଗରମ ହେବା ଷ୍ଟାର୍ଟ ହେଲା। ଧୀରେ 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 it goes to high, then ଆପଣଙ୍କର ଜାହାଜ ଇଞ୍ଜିନ୍ ଷ୍ଟପ୍। ଆଉ ଜାହାଜ ଇଞ୍ଜିନ୍ ଷ୍ଟପ୍ ହେଲା ପରେ ଆହୁରି ସିଭିୟର ରୋଲିଂ ହେଲା। ଯେଉଁ ଉପରେ ସବୁ ଆଣ୍ଟିନା ଗୁଡ଼ା ଲାଗିଥିଲା ନା, ଗୋଟା ପରେ ଗୋଟା ଗଳିଲା, ଗୋଟା ପରେ ଗୋଟା ଭାଙ୍ଗି ଗଳିଲା। ଆମେ ଦେଖୁଛୁ ଗୋଟା ପରେ ଗୋଟା, ମାନେ କମ୍ୟୁନିକେସନ୍ ବ୍ରେକ୍ଡାଉନ୍ ହେବାକୁ ଯାଉଛି। ମାନେ ଖାଲି ଗୋଟିଏ କମ୍ୟୁନିକେସନ୍ ହେଲା ଯେ ବାକି ଦୁଇଟା ଯେଉଁ ଡୋମ୍ ଥାଏ, ସାଟେଲାଇଟ୍ ଡୋମ୍ସ ଗୁଡ଼ା, ସେଟା ସବୁ ଭାଙ୍ଗି ଗଳୁଛି। ନର୍ମାଲି କେବେ ଭାଙ୍ଗେନି ନର୍ମାଲି। ଏତେ ସିଭିୟର ଥିଲା। ଯାହା ବି ସବୁ ଟେବଲ୍ ଥିଲା ବ୍ରିଜ୍ ଉପରେ, ମାନେ ଫିକ୍ସଡ ଅବଜେକ୍ଟ ଥିଲା, ଟେବଲ୍ ସ୍ପେଶାଲି, ସବୁଗୁଡ଼ା ଉଖୁଡ଼ିକି ଆସିଗଲା। ମାନେ ସେଇ 2 ଘଣ୍ଟା ପିଲାମାନେ ଲିଟରାଲି ଡରି ଯାଇଥିଲେ, ଲିଟରାଲି। ଖାଇବା ତ ଛାଡ଼ି ଦିଅନ୍ତୁ, କିଛି ତ ରୋଷେଇ ଫୋଷେଇ କରିହେବନି, କାହିଁକିନା ଆମର ସେଠି ହଟ୍ ପ୍ଲେଟ୍ ଥାଏ, ହଟ୍ ପ୍ଲେଟ୍ରେ ରୋଷେଇ ହୁଏ। ଗ୍ୟାସ୍ ଫ୍ୟାସ୍ ନଥାଏ। ସେଠି ଇଲେକ୍ଟ୍ରିକ୍ ଚୁଲା ଗୁଡ଼ା, ହଟ୍ ପ୍ଲେଟ୍, ତା ଉପରେ ରୋଷେଇ ହୁଏ। ସେଟା ପ୍ଲେନ୍ ସର୍ଫେସ୍ ଟାଇପ୍ର ଥାଏ, ତ କିଛି ବି ରଖିବ ସିଧା ଓଲଟ ପଲଟା ହେବ। ତ ସେ ଜାଗାରେ ଜଷ୍ଟ ମାନେ ଖାଇବା ପିଇବା ବନ୍ଦ ବନ୍ଦ କରିକି ସବୁ ଠିଆ ହେଇଛି, ପ୍ରେ କରୁଛି କେମିତି ଏଠୁ ବାହାରି ଯିବାର ଅଛି। ତ ସେ 2 ଘଣ୍ଟା ପରେ engineers, they put a really hard work, they did really hard work. ତ ତାପରେ ସେମାନେ ସମହାଉ କେମିତି ଟେମ୍ପରେଚର୍ କୁଲ୍ ଡାଉନ୍ କରିକି, ଦେନ୍ ଇଞ୍ଜିନ୍ ଷ୍ଟାର୍ଟ କରିକି ପୁଣି ଧୀରେ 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 ମୁଭ୍ କରିଥିଲୁ। ଆରାଉଣ୍ଡ 6 ଟୁ 8 ଆୱାର୍ସ ଲାଗିଥିଲା ସେ ଆଇଟା ପାସ୍ କରିବା ପାଇଁ। ସେଇ 8 ଆୱାର୍ସ ମାନେ ହେଲ୍ ହେଇଯାଇଥିଲା ଲାଇଫ୍, ଡର ଭୟଙ୍କର ହେଇଯାଇଥିଲା। ମୁଁ ଏତେ ବର୍ଷ ସି ଲାଇଫ୍ ଆଣ୍ଟାର୍କଟିକ୍ ଦେଇକି ପାସ୍ କରିଛି, କିନ୍ତୁ କୃଷ୍ଣପଟ୍ଟନମ ଇଣ୍ଡିଆ ପାଖରେ ମୋତେ ଏତେ ଭୟଙ୍କର ସେଦିନ ଥିଲା।
ମାନେ
ସେଦିନଟା ସେଇ 8 ଆୱାର୍ସ, 10 ଆୱାର୍ସ ପୁରା ଭୟଙ୍କର ଥିଲା। ତାପରେ ସେଇଟା ତାର ଇମ୍ପାକ୍ଟ ରହିଲା, ପୁରା ଗୋଟେ ଦିନ ପୁରା ରହିଲା। ତାପରେ ଆମେ ଶ୍ରୀଲଙ୍କା ବର୍ଡ଼ରକୁ ଆସିଲା ପରେ ସେଟା ମାନେ ତା ଇମ୍ପାକ୍ଟଟା କମିଲା, ବଟ୍ ସେଇ ଯାଏ ବହୁତ ଇମ୍ପାକ୍ଟ ଥିଲା।
ସବୁଠାରୁ ସୁନ୍ଦର ପୋର୍ଟ ଆପଣଙ୍କୁ କ'ଣ ଲାଗିଛି ଆଜି ପର୍ଯ୍ୟନ୍ତ? ଇଣ୍ଡିଆରେ କିଛି ଅଛି?
ଇଣ୍ଡିଆରେ ତ ବେଷ୍ଟ ପୋର୍ଟ ସମସ୍ତଙ୍କର ମୁଁ ଜାଣିଛି ନ୍ୟୁ ମ୍ୟାଙ୍ଗଲୋର। ସେଇ ପୋର୍ଟରେ ଆମେ ଟିକେ ବାହାରକୁ ଯାଇପାରୁ, ବୁଲିପାରୁ ଆଉ ବହୁତ କନଭିନିଏଣ୍ଟ ରୁହେ, କାହିଁକିନା ଆମକୁ ପୋର୍ଟରେ ବାହାରକୁ ଯିବା ପାଇଁ ଆମକୁ ଇମିଗ୍ରେସନ୍ କ୍ଲିୟରେନ୍ସ ଦରକାର, ତ ସେଇ ଡକୁମେଣ୍ଟେସନ୍ ବହୁତ ଟାଇମ୍ ଯାଏ।
ତ ବାହାରେ ଇଣ୍ଟରନ୍ୟାସନାଲି?
ଇଣ୍ଟରନ୍ୟାସନାଲି ତ ବହୁତ ଯାଇଛି। ସ୍ପେଶାଲି ବହୁତ ଭଲ ଲାଗେ ସାଉଥ ଆମେରିକା।
କୋଷ୍ଟାରିକା ହେଇଗଲା, ପାନାମା ହେଇଗଲା, ତାପରେ ଆପଣଙ୍କର ଭେନେଜୁଲା ହେଇଗଲା, ତାପରେ ଆପଣଙ୍କର ସ୍ପେନ୍ ବି। ୟୁରୋପରେ ବି ସ୍ପେନ୍ଟା ବହୁତ ସୁନ୍ଦର ଲାଗିଥିଲା। ସ୍ପେନ୍ ମୁଁ 3-4 ଥର ଯାଇଛି ବୁଲିବାକୁ, ବହୁତ ସୁନ୍ଦର। ଆଉ ସାଉଥ ଆମେରିକା ପଟଟା କ'ଣ ଯେମିତି ଲାଗେ ଇଣ୍ଡିଆନ୍ କଲଚର୍ ଟିକେ, ଇଣ୍ଡିଆନ୍ ଷ୍ଟାଇଲ୍ ଟିକେ, ତ ମାନେ ଟିକେ ମାନେ Europe is very neat and clean and everything spick and fine, ତ ବହୁତ ସୁନ୍ଦର ଦେଖାଯାଉଥାଏ। କିନ୍ତୁ ଏଇଟା କ'ଣ ଗୋଟେ ଆପନାପନ ଲାଗେ, ମାନେ ଯେମିତି ଆମ ଗଳି ଥିବ, ଘର ଛୋଟ ଛୋଟ ଥିବ, କୋଉଠି ଘର ରଙ୍ଗ ହେଇନଥିବ, ପୁରୁଣା ଟାଇପ୍ର ଘର ଥିବ, ରୋଡ଼ ଥିବ, ତ ନଈ ପାଖରେ ସବୁ ଚଣା ବୁଟ ଏଇସବୁ ବିକ୍ରି ହେଉଥିବ, ମାନେ ଏଇ ଯେଉଁ ଆପଣଙ୍କ ମକା ଫକା ବିକ୍ରି ହେଉଥିବ। ତ ସେଇ ଟାଇପ୍ର ଫିଲିଙ୍ଗସଟା ଅଛି ଏପଟେ ସାଉଥ ଆମେରିକା।
ତ ଇଣ୍ଡିଆରେ ବି ଯେଉଁ ଏଲପିଜି ଯେଉଁ ଗୁଡ଼ାକ ସବୁ ଅନଲୋଡ଼ ଲୋଡ଼ ହେଉଛି, ଇଏ କୋଉ କୋଉ ଇଏରେ ହେଉଛି? ଓଡ଼ିଶାରେ କୋଉଠି, ଓଡ଼ିଶାର ପାରାଦୀପରେ କ'ଣ ହେଉଛି?
ପାରାଦୀପରେ ଆରମ୍ଭ ହେଇଗଲାଣି, ପାରାଦୀପରେ ଆରମ୍ଭ ହେଇଗଲା। ମୋର କମ୍ପାନୀର ଦୁଇଟା ସିପ୍ ବି ଆସୁଛି regularly, but not frequently, but ଆସିବା ଷ୍ଟାର୍ଟ ହେଇଗଲାଣି ହୋପଫୁଲି।
ପାରାଦୀପରେ ଆମେ କୋଉଠି ଷ୍ଟୋର କରି ରଖୁଛନ୍ତି ତାକୁ?
ଷ୍ଟୋରେଜ୍ ଅଛି, ପାରାଦୀପ ପୋର୍ଟ ପାଖରେ ଷ୍ଟୋରେଜ୍ ତିଆରି ହେଇଛି, ବଟ୍ ସ୍ଲୋ ଡିସଚାର୍ଜିଂ, ଅଳ୍ପ ଷ୍ଟୋରେଜ୍ ଅଛି, ଟାଇମ୍ ଲାଗୁଛି ଗୋଟେ ସିପ୍କୁ ଖାଲି କରିବା।
ଏପଟେ ଇଷ୍ଟରେ ସବୁଠାରୁ ବଡ଼ ବିଶାଖାପଟ୍ଟନମ।
ବିଶାଖାପଟ୍ଟନମ, ହଳଦିଆ, କାଲକାତାର।
ଏ ଦୁଇଟା।
ବହୁତ ଫାଷ୍ଟ ନିଅନ୍ତି କାର୍ଗୋ। ହଳଦିଆ ସବୁଠୁ ଅଧିକା ଫାଷ୍ଟ। ଏଇ ଆପନା ଆମର ଭାଇଜାଗର ଟାଙ୍କି ଗୁଡ଼ାକ ଏଠି ଅଛି, ପାହାଡ଼ ଉପରେ ଅଛି ଟିକେ, ତ ଟିକେ ସ୍ଲୋ ଡିସଚାର୍ଜିଂ, ବଟ୍ ହଳଦିଆରେ ବହୁତ ଫାଷ୍ଟ, ଗୋଟେ ଗୋଟେ ଦିନ।
ଆଉ କୋଉ କୋଉ ଜାଗାରେ ଅଛି ଇଣ୍ଡିଆରେ?
ଇଣ୍ଡିଆରେ ଏପଟେ ଆପଣଙ୍କର ଆସିଲା ଇଷ୍ଟ କୋଷ୍ଟରେ ହଳଦିଆ, ତାପରେ ଆସିବ ଭାଇଜାଗ, ତାପରେ ଚେନ୍ନାଇ, କୃଷ୍ଣପଟ୍ଟନମ, ତାପରେ ବୁଲିଯିବେ ଆପଣ, ଏପଟୁ ବାହାରିବେ କୋଚିନ୍, ତାପରେ ଆସିଯିବ ଆପଣଙ୍କର ମ୍ୟାଙ୍ଗଲୋର, ତାପରେ ଆସିଯିବ ଗୁଜୁରାଟ, ମୁମ୍ବାଇ, ଦେନ୍ ଗୁଜୁରାଟ। ତ ଏ ସବୁ ଅଛି। ଆଉ ବହୁତ ଜ୍ୟାଦା ଆସେ ମ୍ୟାଙ୍ଗଲୋର, ଗୁଜୁରାଟ ଆଣ୍ଡ ଏପଟେ ଭାଇଜାଗ, ହଳଦିଆ, ମାନେ ହାଇ ଡିମାଣ୍ଡ ଏଗୁଡ଼ା। ଏଇ ପୋର୍ଟ ଗୁଡ଼ା ବହୁତ ବିଜି, ବହୁତ ବିଜି ପୋର୍ଟ ଗୁଡ଼ା ଏଗୁଡ଼ା। ଚେନ୍ନାଇ, କୋଚିନ୍ ଏଗୁଡ଼ା ଟିକେ।
ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ନେକ୍ସଟ କେବେ ଯାଉଛନ୍ତି?
Big question. ମୁଁ ଆକ୍ଚୁଆଲି ଫ୍ରାଙ୍କଲି ଷ୍ଟ୍ରେଟ୍ ଅଫ୍ ହରମୁଜ ମୋତେ ତ ମାନେ ସେମିତି କିଛି ପ୍ଲାନ୍ ନଥିଲା। ବାପା ଯେଉଁଦିନଠୁ ଦେହ ଖରାପ ହେଇଥିଲା, ପଡ଼ିଯାଇଥିଲେ, ଯେହେତୁ ଗଲ୍ଫ ଇଣ୍ଡିଆ ରୁଟ୍ରେ କ'ଣ ନା ସୁବିଧା ଯେ ଇଣ୍ଡିଆ ମୁଁ ଆସେ, ଇଣ୍ଡିଆରେ ନର୍ମାଲ ନେଟୱାର୍କ, ଏୟାରଟେଲ୍, ଜିଓ ସବୁ ପଳେଇ ଆସେ। ତ ସେଥିପାଇଁ ମୁଁ ମୋ କମ୍ପାନୀ କହିଥିଲି ମୋତେ ଏଇ ରୁଟ୍ରେ ଲାଷ୍ଟ 6-7 ଇୟର୍ସ, 8 ଇୟର୍ସ ହେଲାଣି ମୁଁ ଏଇଠି ଅଛି। ଯେହେତୁ ବାପାଙ୍କ ଦେହଟା ଖରାପ ହେଇଗଲା, ରିଟାୟାର୍ଡ଼ ହେଲେ ବାପା, ରେଭେନ୍ସା ଗାର୍ଲସ ସ୍କୁଲରେ ରିଟାୟାର୍ଡ଼ କରିଥିଲେ, ତାପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ମୁଁ କହିଲି ନାଇଁ, ପାଖାପାଖି ରହିବି, କେତେବେଳେ କ'ଣ ହେବ କ'ଣ ନାହିଁ, ପାଖାପାଖି ରହିବି। ତ ସେଇଥିପାଇଁ ମୁଁ ଏଇ ଆଖପାଖରେ ରହିଥିଲି। ତ ତାପରେ ତ ଇଏ ୱାର୍ ହେଇଗଲା ଆଉ।
ଘରେ ଆଉ ଛାଡୁଛନ୍ତି ନା ଛାଡୁନାହାନ୍ତି?
ଘରେ ବି ମନା କଲେଣି, କହି ସବୁ କରିବୁ, ସେଇ ରୁଟ୍ରେ ଯିବୁ ନା। ମୁଁ କହିଲି ଆରେ ସେଇଟା କ'ଣ ସଲ୍ୟୁସନ୍ ଯେ ସବୁଦିନ ଥୋଡ଼ି ଯୁଦ୍ଧ ରହିବ ନା, ସବୁଦିନ ଏମିତି କରିକି ଆମେ ପୁରା ଦେଶବାସୀ ପାଗଳା ହେଇକି ବୁଲିବେ, ସବୁ କ୍ରାଇସିସ୍ ଚାଲିବ, ମାନେ ହାହାକାର ମଚିଯିବ। ସେମିତି ତ ହେବନି, ଦିନେ ନା ଦିନେ ସଲ୍ୟୁସନ୍ ବାହାରିବ। ଆଉ ସମସ୍ତେ ତ ଦେଶର କେତେ ପିଲା, କେତେ ପୁଅ ସେଠି ଅଛନ୍ତି।
ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ ଏବଂ ସବୁ କଥାକୁ ପୁରା ବିସ୍ତୃତ ଭାବରେ ଖୋଲିକି ରଖିଲେ। କହିବା ଲୋକ ବହୁତ କିଛି କହିବେ, କିନ୍ତୁ ଯିଏ ତାକୁ ଅଙ୍ଗେ ନିଭେଇଛି ସେ ତାକୁ ବୁଝିଛି ନିଶ୍ଚୟ। ଏବଂ ଆପଣଙ୍କ କଥା ଆଜି ଯେଉଁମାନେ ଶୁଣିଥିବେ, ସେମାନେ ନିଶ୍ଚୟ ତାକୁ ବୁଝିପାରିଥିବେ ଯେ ପ୍ରକୃତରେ ସେ କଷ୍ଟ ଏବଂ ତା ସହିତ ସେ ଦାୟିତ୍ୱ, କଷ୍ଟ ଅପେକ୍ଷା ବେଶୀ ଦାୟିତ୍ୱର କଥା ଏଠି ଆସୁଛି। ଏବଂ ଯେମିତି ଆପଣ କହିଲେ ଯେ ଯଦି ଗୋଟେ ଘରର ଟାଙ୍କି ବି ମୁଁ ଫୁଲ୍ କରି ଆଣି ଦେଇପାରିଛି, ତାହେଲେ ସେଇଟା ବି ମୁଁ ନିଜକୁ ଭାଗ୍ୟବାନ ମନେ କରେ ନିଶ୍ଚୟ। କାରଣ ଆମେ ଦେଖୁଛେ ଯେ ଗୋଟେ ଗ୍ୟାସ୍ ଟାଙ୍କି ପାଇଁ ଲୋକଟେ କେତେ ଖରା ତରାରେ କେତେ ସମୟ ଅପେକ୍ଷା କରୁଛି। ଆପଣ ତ ମେଟ୍ରିକ୍ ମେଟ୍ରିକ୍ ଟନ୍ ଆଣିକିରି ଦେଉଛନ୍ତି ବୋଲି ଲୋକଙ୍କ ପାଇଁ ସେ ଚ୍ୟାନେଲ୍ ଏବେ ବି ଖୋଲା ଅଛି। ଏବେ ବି ଏତେ କ୍ରାଇସିସ୍ ଭିତରେ ଇଣ୍ଡିଆରେ ମାନେ ସରକାର ମ୍ୟାନେଜ୍ କରିକିରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସେ ପରିସ୍ଥିତି ଆସିନି ଯେ ପୁରା ହାହାକାର ଭଳି ପରିସ୍ଥିତି। ଆମେ ଦେଖୁଛେ ପାକିସ୍ତାନରେ କ'ଣ ସ୍ଥିତି, ବାଂଲାଦେଶରେ କ'ଣ ସ୍ଥିତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା ପାଇଁ, ବହୁତ ଧନ୍ୟବାଦ।